ଫ୍ରେଣ୍ଡସ୍, ମୁଁ ସୁଜିତ। ଯଦି ଭଏସ୍ ପହଞ୍ଚି ପାରୁଛି ତାହେଲେ ୟେସ୍ ଲେଖିଦିଅ ଫଟାଫଟ, ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଭଏସ୍ ପହଞ୍ଚି ପାରୁଛି କି? ଭଏସ୍ ପହଞ୍ଚି ପାରୁଛି କି? ୟେସ୍ ଲେଖିଦିଅ, ୟେସ୍। ବହୁତ ବଢ଼ିଆ, ଖତରନାକ। ଠିକ୍ ଅଛି, ଆମେ କ'ଣ ପଢ଼ୁଥିଲେ? ଆମେ ଇଏ ହେଉଛି ଜିଓଗ୍ରାଫି କ୍ଲାସ୍ ହେଉଛି କେତେ? ଇଏ ହେଉଛି କ୍ଲାସ୍ ଜିଓଗ୍ରାଫି କ୍ଲାସ୍ ନମ୍ବର ଇଏ ହେଉଛି 7। ଠିକ୍ ଅଛି, ଓକେ। ଯେଉଁଥିରେ କି ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟେ ଟପିକ୍ସ, ନୂଆ ଟପିକ୍ସ। ତା ପୂର୍ବରୁ ମୁଁ ଖାଲି କୋଶ୍ଚିନ୍ ଆନ୍ସର୍ ଯୋଉଟା ଯୋଉଟା ତୁମେ ପଢ଼େଇଥିଲି ମୁଁ ତୁମକୁ, ତାର କେତେ ତୁମେ ପଢ଼ିଛ ସେଇଟା ପାଇଁ ଟିକେ ଖାଲି ମୁଁ 10ଟା 15ଟା କୋଶ୍ଚିନ୍ କରିଦେବା, ତାପରେ ଆମେ ଯିବା ସବଜେକ୍ଟିଭ ଉପରକୁ, ହେଲା। ଓକେ, ଠିକ୍ ଅଛି, ରେଡି ତ? ଦେଖାହେଉଛି କି ନାହିଁ? ବହୁତ ବଢ଼ିଆ, ଖତରନାକ। ଅନୁପମା, ସୁନୀଲ, ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ଦେଇଦିଅ। ଦେଖ, କୋଶ୍ଚିନ୍ ନମ୍ବର 1 କହୁଛି ଦ ହିମାଳୟ ମାଉଣ୍ଟେନ୍ସ, ହେଲା, okay, system belongs to which one of the following, ହେଲା, ଫୋଲ୍ଡ ମାଉଣ୍ଟେନ୍, ଭୋଲକାନିକ ମାଉଣ୍ଟେନ୍ ନା ବ୍ଲକ୍ ମାଉଣ୍ଟେନ୍ ନା ନନ୍ ଅଫ୍ this. ଠିକ୍ ଅଛି, ମୁଁ କହିଥିଲି ତମକୁ ଫୋଲ୍ଡ କ'ଣ, ବ୍ଲକ୍ କ'ଣ, ଭୋଲକାନିକ କ'ଣ। ଠିକ୍ ଅଛି, ଓକେ। ଖାଲି ଯେତେବେଳେ ହିମାଳୟନ ମାଉଣ୍ଟେନ୍ ଆସୁଛି ମାନେ ତୁମେ ଖାଲି ହିମାଳୟନ ଭାବିବନି, ହେଲା, ଆରାବଳି କଥା ଭାବିବ, ବିନ୍ଧ୍ୟାଞ୍ଚଳ ବା ବିନ୍ଧ୍ୟ କଥା ଭାବିବ, ନାଗା, ଗାରୋ, ଖାସି ସେଇଟା ବି ସବୁ ଭାବିବ, ମିଜୋ ହିଲ୍ସ, ଗାରୋ, ଖାସି, ଜନ୍ତିଆ ସେଗୁଡ଼ା ବି ଭାବିବ, ହେଲା, ଓକେ। ପୁରା ସବୁ ଯେମିତି ତମକୁ ଭିଜୁଆଲାଇଜ ହଉଥିବ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହବ? ହିମାଳୟ ମାଉଣ୍ଟେନ୍ ମାନେ କାହାର କରେକ୍ଟ ଆନ୍ସର ଦେଖା। ବହୁତ ବଢ଼ିଆ, ଫୋଲ୍ଡ ମାଉଣ୍ଟେନ୍ ସମସ୍ତଙ୍କର କରେକ୍ଟ ଆନ୍ସର। ଷ୍ଟକ୍ ହଉଛି କି? ଭିଡ଼ିଓ ରହି ରହିକି ଚାଲୁଛି କି? ଭିଡ଼ିଓଟା ରହି ରହିକି ଚାଲୁଛି କି ନା କ୍ଲିଅର ଅଛି ତ? ସବୁ କ୍ଲିଅର ତ? ୟେସ୍ ଲେଖିଦିଅ, ସବୁ କ୍ଲିଅର ଅଛି ବୋଲି। ବହୁତ ବଢ଼ିଆ। ତ ଏହାର କରେକ୍ଟ ଆନ୍ସର କ'ଣ ନା ଫୋଲ୍ଡ ମାଉଣ୍ଟେନ୍ ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ଓକେ। ତା ଭିତରୁ ବି ତମେ ଭାବିବ ୟଙ୍ଗ ଫୋଲ୍ଡ, ଓଲ୍ଡ ଫୋଲ୍ଡ, ହେଲା, ଓକେ, ସେଇ ହିସାବରେ। ଠିକ୍ ଅଛି, କ୍ଲିଅର ତ? ଓକେ, ବହୁତ ବଢ଼ିଆ, ୟେସ୍ କ୍ଲିଅର। ତାପରେ ଦେଖ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ହେଉଛି which of the following passes lies in the Sutlej Valley? ଠିକ୍ ଅଛି, ଓକେ। ଏଇ କ୍ୱେଶ୍ଚିନ୍ଟାକୁ ମୁଁ ଆଜି ବୁଝେଇବି ତମକୁ, ଆଜି ଆମେ ପଢ଼ିବା ଯେତେବେଳେ ଏ ବିଷୟରେ, ହେଲା, ଓକେ। ତ ଏଇ କ୍ୱେଶ୍ଚିନ୍ଟାକୁ ମୁଁ ଲାଷ୍ଟକୁ କରିବି, ହେଲା, ଏଟାକୁ ଛାଡ଼ିଦିଅ, ତ ମୁଁ ଲାଷ୍ଟକୁ କରିବି, ଦେଖିବ ତମେ କରିଦେଇପାରିବ, କିଛି ଘୋଷିବା ଦରକାର ନାହିଁ, ମୁଁ ଏଇନେ କହିବି, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦଉଛି the new alluvial deposits found in the Gangetic plain are known as dash. ଠିକ୍ ଅଛି, ଓକେ। କ'ଣ ଦେଇଛି ଅପସନ୍? ଭାବର, ଭାଙ୍ଗର, ଖଦର ନା ତେରାଇ। ଚାରିଟାଙ୍କୁ ତମକୁ ମୁଁ ପୁରା ଇମେଜ ଦେଖେଇ ବୁଝେଇଥିଲି, ତମେ ଆରାମସେ ମାନେ ଭାବି ଦେଇପାରିବ ଯେ ପୁରା ମୁଁ ଯୋଉ ଇମେଜଟା ଦେଇଥିଲି, ଓକେ, ଠିକ୍ ଅଛି। ଇଏ ହେଲା ମାଉଣ୍ଟେନ୍, ଠିକ୍ ଅଛି, ଓକେ। ମାଉଣ୍ଟେନର ତଳେ ଯୋଉଟା ହେଲା, ଓକେ, ବଡ଼ ବଡ଼ ଶ୍ରେଣୀ, ଠିକ୍ ଅଛି, ତାକୁ କ'ଣ କୁହାଯାଏ? ତାର ଯୋଉ ରେସିଡୁଆଲ ସେଟାକୁ କ'ଣ କୁହାଯାଏ? ତାପରେ ଇଏ ଯଦି ହଉଛି ରିଭର ବେସିନ୍, ହେଲା, ଓକେ, ଠିକ୍ ଅଛି, ତାହେଲେ ଏଠି ଯୋଉ ଗୁଡ଼ା ପଡ଼େ ସେଟା ହଉଛି କ'ଣ, ହେଲା, ଓକେ। ତାପରେ ଏଟା ହଉଛି କ'ଣ, ନୂଆଟାକୁ କ'ଣ କୁହାଯାଏ, ପୁରୁଣାଟାକୁ କ'ଣ କୁହାଯାଏ, ସବୁ ଲେଖିଦିଅ। ଭାବର, ଭାଙ୍ଗର, ଖଦର, ତେରାଇ। ତ କାହାର କରେକ୍ଟ ଆନ୍ସର ଲେଖିଦେବା ଆମେ। ବହୁତ ବଢ଼ିଆ, ଖତରନାକ, ଠିକ୍ ଅଛି। ଓଲ୍ଡ ଆଲୁଭିଆଲକୁ ନାନୀ ଗୋପାଳ ଜେନା ଭାଙ୍ଗର, ଠିକ୍ ଅଛି। ତ ନୂଆଟାକୁ କ'ଣ କୁହାଯିବ? ଖଦର କୁହାଯିବ, ଓକେ। ବହୁତ ବଢ଼ିଆ, ଖତରନାକ, ଠିକ୍ ଅଛି, ଓକେ। ତାପରେ ଆମେ ଯିବା, ତାପରେ ଏଟା ହଉଛି ଭାବର, ଏଟା ହଉଛି ତେରାଇ, ହେଲା। ତେଣୁ ଏହାର କରେକ୍ଟ ଆନ୍ସର କ'ଣ? ବହୁତ ବଢ଼ିଆ, ପ୍ରାୟତଃ ପିଲାଙ୍କର କରେକ୍ଟ ଆନ୍ସର, ଠିକ୍ ଅଛି, ଓକେ। ବହୁତ ବଢ଼ିଆ, ହିମାଙ୍ଗିନୀ ଦେ, ଖତରନାକ, ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହେଲା? ନ୍ୟୁ ହେଲା ଖଦର, ଶୁଭଶ୍ରୀ ମହାପାତ୍ର, ବହୁତ ବଢ଼ିଆ, ଠିକ୍ ଅଛି। କନଫିଡେନ୍ସ ଆସିବ ଯେମିତି, ତାପରେ ତମେ ସବୁ କରିପାରିବ, ହେଲା। The Himalayas are generally divided into three range which do not include dash, ହେଲା, ଇଏ ବି ବେସିକ୍ କ୍ୱେଶ୍ଚିନ୍। ତ ଦେଖ ଶିୱାଲିକ, ଗ୍ରେଟର ହିମାଳୟ, କାରାକୋରମ ନା ଲେସର ହିମାଳୟ। ଦେଖ ଆଉ ଗୋଟେ ଛୋଟିଆ କଥା କହି ରଖୁଛି, ଏଇ କ୍ୱେଶ୍ଚିନ୍ ତମେ ଯଦି ଆମେ ଯେମିତି ସବଜେକ୍ଟିଭ ପଢିଛନ୍ତି, ଯଦି ତମେ ସବଜେକ୍ଟିଭ ନ ପଢିଥାନ୍ତ ଏଇଟା ବି ତମକୁ କଷ୍ଟ ଲାଗିଥାନ୍ତା। ଯେହେତୁ ତମେ ଏବେ ସବଜେକ୍ଟିଭ ପଢିଦେଇଛ, ତମେ କହିବ ଏଇଟା କ'ଣ ଏତେ ଇଜି କ୍ୱେଶ୍ଚିନ୍ ଆମକୁ ପଚାରୁଛନ୍ତି, ଏଇଗୁଡ଼ା ପରୀକ୍ଷାରେ ଆସିବ ନା? ଏଇଟା ହିଁ ଆସିବ ପରୀକ୍ଷାରେ, ହେଲା, ଓକେ। ପିଲା କରିପାରନ୍ତିନି। ତ ଦେଖ ଶିୱାଲିକ, ଗ୍ରେଟର ହିମାଳୟ, ହେଲା, କାରାକୋରମ ନା ଲେସର ହିମାଳୟ, ଆ ଭିତରୁ କୋଉଟା ନୁହଁ? ତିନିଟା ରେଞ୍ଜ ନୁହଁ। ଆଜି ପର୍ଯ୍ୟନ୍ତ ବହୁତ ତମେ କନଫ୍ୟୁଜ ଥିବ ହିମାଳୟ ଉପରେ, ଠିକ ଅଛି। ଆଜି କିନ୍ତୁ କ୍ଲିୟର, ଏବେ ସବୁ କ୍ଲିୟର ହଉଥିବ ତମର, ହେଲା, ଓକେ। କାରାକୋରମଟା କୋଉଠି? ଏଟା ହଉଛି କ'ଣ ଆମେ ଜାଣିଛନ୍ତି, ଏଟା ଟ୍ରାନ୍ସ ହିମାଳୟରେ, ହେଲା, ସିଏ ବି ଟ୍ରାନ୍ସ ହିମାଳୟର ଗୋଟେ ପାର୍ଟ। ଆମେ ପଚାରୁଛନ୍ତି ହିମାଳୟର ତିନିଟା ରେଞ୍ଜ, ହେଲା, ଗ୍ରେଟର ହିମାଳୟ, ଲେସର ହିମାଳୟ, ଶିୱାଲିକ। ଏଇଠି ହବା କଥା ଟ୍ରାନ୍ସ ହିମାଳୟ, ଓକେ। ଖାଲି କାରାକୋରମ ନୁହଁ, ସିଏ ହଉଛି କରେକ୍ଟ ଆନ୍ସର ପ୍ରାୟତଃ ପିଲାଙ୍କର। ବହୁତ ବଢିଆ, ଅବିନାଶ, ହେଲା, ଶ୍ରଦ୍ଧାଞ୍ଜଳି, ବହୁତ ବଢିଆ, ଖତରନାକ, ହେଲା। ଆଜି ଆମେ ସବଜେକ୍ଟିଭ ପଢିବା, ମୁଁ ଖାଲି ତମକୁ ଗୋଟେ ଫ୍ଲୋକୁ ଆଣିବା ପାଇଁ କ୍ୱେଶ୍ଚିନ୍ସ କରୁଛି। Which one of the following is the junction point of Eastern Ghat and Western Ghat? ହେଲା, ଏ କ୍ୱେଶ୍ଚିନ୍ କେତେ ଥର ପରୀକ୍ଷାରେ ଆସି ସାରିଛି। ହେଲା, କୋଉଟା ହଉଛି ଗୋଟେ ଜଙ୍କସନ ପଏଣ୍ଟ ଯୋଉ ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ। ଦେଖ, ମୁଁ ତମକୁ ପୂର୍ବ କ୍ଲାସରେ ପଢେଇଥିଲି, ଠିକ ଅଛି, ଓକେ, ବୁଝିପାରିଲେ କି? ଆମେ ଯଦି ଦେଖିବା ଇଣ୍ଡିଆକୁ, ହେଲା, ଇଏ ହଉଛି କ'ଣ ନା ଇଏ ହେଲା ୱେଷ୍ଟର୍ନ ଘାଟ, ଠିକ ଅଛି, ଓକେ। ଇଏ ହେଲା କ'ଣ ନା ଇଷ୍ଟର୍ନ ଘାଟ। ହେଲା, ଇଏ ହଉଛି କ'ଣ 50ରୁ 150 କିଲୋମିଟର, ଇଏ ହେଲା ୱେଷ୍ଟର୍ନ କୋଷ୍ଟ, ହେଲା, ଇଏ ହେଲା ଇଷ୍ଟର୍ନ କୋଷ୍ଟ। ହେଲା, ସେଇ ହିସାବରେ ଭାବିଦିଅ ଯେ ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟର ଏଇ ଯୋଉ ଜାଗାଟାକୁ କ'ଣ କୁହାଯାଉଥିଲା? ଏଇ ଯେ ଜାଗାଟା କୁହାଯାଉଥିଲା ନୀଳଗିରି ହିଲ୍ସ। ହେଲା, ଓକେ। ସେଭରାଇ ହିଲ୍ସଟା କୋଉଠି ଦେଖିବାକୁ ମିଳେ? ତାମିଲନାଡୁରେ, ଠିକ ଅଛି, ଓକେ। ଆନ୍ନାମଲାଇ ହିଲ୍ସର ମୁଁ କହିଥିଲି, ହେଲା, ଓକେ, ଏଟା ହଉଛି ତାର ହାଇଏଷ୍ଟ ପିକ୍ କ'ଣ? ଆନାଇ ମୁଡି। ହେଲା, ଜାଭେଡି ହିଲ୍ସ କୋଉଠି ଦେଖାଯାଏ? ସେଭରାଇ, ଜାଭେଡି ଏଗୁଡ଼ା ସବୁ ହଉଛି ତାମିଲନାଡୁରେ ଦେଖାଯାଏ। କହିଥିଲି ନା ନାଇଁ ପୂର୍ବ କ୍ୱେଶ୍ଚିନ୍? ସବୁ ଗୁଡ଼ା ବୁଝିପାରୁଛ ନାଇଁ? ଦେଖାଯାଉଛି କି? ତେଣୁ ଆର କରେକ୍ଟ ଆନ୍ସର କ'ଣ? ଏଇଟା ହେଲା ନୀଳଗିରି ହିଲ୍ସ, ହେଲା, ବ୍ଲୁ ମାଉଣ୍ଟେନ ମୁଁ କହିନଥିଲି? ଓକେ, ଡୋଡା ଭେଟା ମୁଁ କହିନଥିଲି? ଓକେ, ସମସ୍ତଙ୍କର କରେକ୍ଟ ଆନ୍ସର ସି। ବହୁତ ବଢିଆ, ସୁଲୋଚନା ପାଣି, ଖତରନାକ। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି in which one of the following island of India is an active volcano found? ହେଲା, ମୁଁ କହିଥିଲି ଆକ୍ଟିଭ ଭୋଲକାନୋ କୋଉଠି ଫାଉଣ୍ଡ ହୁଏ। ତମେ ହିଁ ନିଜେ କହିଥିଲ, କିଛି ପିଲା ଆନ୍ସର ଲେଖି ଦେଇଥିଲେ ସେତେ ଯେତେବେଳେ ଆମେ ସବଜେକ୍ଟିଭ ପଢୁଥିଲେ। ହେଲା, ଓକେ, ଠିକ ଅଛି। ଦେଇଛି କାର ନିକୋବର, ହେଲା, ନାନକୌରି ଆଇସଲ୍ୟାଣ୍ଡ, ବ୍ୟାରେନ୍ ଆଇସଲ୍ୟାଣ୍ଡ ନା ମାୟା ଭଣ୍ଡାର ଆଇସଲ୍ୟାଣ୍ଡ, ମାୟା ବଣ୍ଡାର। ଓକେ, ମୁଁ କ'ଣ କହିଥିଲି? ଆକ୍ଟିଭ ଭୋଲକାନୋ କୋଉଠି ଦେଖାଯାଏ ନା ବ୍ୟାରେନ୍ ଆଇସଲ୍ୟାଣ୍ଡରେ। ଠିକ ଅଛି, ଓକେ, ବୁଝିପାରିଲେ କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the Khasi and Jaintia Hills are located in dash. ଦେଖ, ଇଏ ବି ଇଜି କ୍ୱେଶ୍ଚିନ୍, ତମେ ଏବେ ଆରାମସେ କରିଦେଇ ପାରିବ। ଏଟା ଅରୁଣାଚଳ ପ୍ରଦେଶରେ ନା ମେଘାଳୟରେ ନା ମଣିପୁରରେ ନା ନାଗାଲାଣ୍ଡରେ? ତୁମେ ଏବେ କନଫ୍ୟୁଜ ହଉନଥିବ, ତମକୁ ଆରାମସେ ତମକୁ ଦେଖାଯାଉଥିବ, ଠିକ ନା? ହେଲା, ଗାରୋ, ଖାସି, ଜନ୍ତିଆ ମୁଁ କହିନଥିଲି? ଏଇଠି ହେଲା ଗାରୋ, ଇଏ ହେଲା ଖାସି, ଇଏ ହେଲା ଜନ୍ତିଆ। ହେଲା, ଓକେ। ଇଏ ହେଲା ଗୋଟେ ଷ୍ଟେଟ୍ ଯୋଉଟା ୟା ତଳେ ଅଛି କ'ଣ ନା ବାଂଲାଦେଶ ଅଛି। ହେଲା, ଓକେ। ଏଇ ଯୋଉ ଷ୍ଟେଟଟା ଯୋଉଟା ବର୍ଡର ଭଳିଆ କାମ କରୁଛି, ବର୍ଡର ବି କୁହାଯିବ, border state of Bangladesh in India, ସିଏ ହଉଛି କିଏ ନା border state of India of Bangladesh, ସିଏ ହଉଛି କିଏ ନା ସିଏ ହଉଛି ମେଘାଳୟ। ହେଲା, ବି ହଉଛି ଆର କରେକ୍ଟ ଆନ୍ସର। କାହାର କରେକ୍ଟ ଆନ୍ସର? ଓକେ, ବହୁତ ବଢିଆ। ପୂର୍ବ କ୍ୱେଶ୍ଚିନ୍ ଆନ୍ସର କ'ଣ ଆସିନି ଏଯାଏ? ମେଘାଳୟ, ବହୁତ ବଢିଆ, ଖତରନାକ। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହଉଛି which one of the following higher ground is not the part of Telangana plateau? ମୁଁ ପୂର୍ବ କ୍ଲାସରେ ପଢେଇଥିଲି ପ୍ଲାଟ୍ୟୁ ଉପରେ, ଠିକ ଅଛି। ମୁଁ କ'ଣ ପଢେଇଥିଲି? ମୁଁ ପଢେଇଥିଲି ଟୋଟାଲ ଉପରେ ପେନିନସୁଲାର ପ୍ଲାଟ୍ୟୁ। ହେଲା, ଓକେ। ପେନିନସୁଲାର ପ୍ଲାଟ୍ୟୁକୁ ଆମେ ଡିଭାଇଡ କରିଦଉଛନ୍ତି। ଉପରେ ହେଲା ସେଣ୍ଟ୍ରାଲ ହାଇଲାଣ୍ଡ, ତଳଟା ହଉଛି ଡେକାନ ପ୍ଲାଟ୍ୟୁ। ସେଣ୍ଟ୍ରାଲ ହାଇଲାଣ୍ଡରେ କୋଉଟା କୋଉଟା ରହିଲା ଅଲରେଡି ଆମେ ଡିସ୍କସନ। ତମେ ଭିଜୁଆଲାଇଜ କରିବ, କୋଶ୍ଚିନ୍ଟା ଆସିବ ମାନେ ତମେ ଯେମିତି ସବୁ 14 ଭୁବନ ଦେଖାଉଥିବ ତମକୁ। ହେଲା, ଓକେ, ବୁଝିପାରୁଛ ନା? ଆରାବଳି ପ୍ଲାଟ୍ୟୁ ଆମେ ପଢିଥିଲେ, ମାଲୁଆ ପ୍ଲାଟ୍ୟୁ, ବୁନ୍ଦେଲଖଣ୍ଡ ପ୍ଲାଟ୍ୟୁ, ବାଘେଲଖଣ୍ଡ ପ୍ଲାଟ୍ୟୁ, ଛୋଟା ନାଗପୁର ପ୍ଲାଟ୍ୟୁ। ସିଏ ପଳେଇଲା ଉପରେ। ତା ତଳେ ଆମେ ପଢିଥିଲେ କ'ଣ ନା ତା ତଳେ ଆମେ ପଢିଥିଲେ ମହାରାଷ୍ଟ୍ର ପ୍ଲାଟ୍ୟୁ, କର୍ଣ୍ଣାଟକ ପ୍ଲାଟ୍ୟୁ, ତେଲେଙ୍ଗାନା ପ୍ଲାଟ୍ୟୁ, ଏଟା ସବୁ ପଢିଥିଲେ କି ନାହିଁ? ଓକେ, ଠିକ ଅଛି। ଯଦି ଆମେ ଦେଖିବା ତେଲେଙ୍ଗାନା ପ୍ଲାଟ୍ୟୁ, ହେଲା, ଓକେ, ୟା ଭିତରେ କୋଉଟାରେ ସେ ଯାଉନି? ହେଲା, okay, higher ground is not the part of Telangana. ଆମେ ଦେଖିବା ଆରାବଳି, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ ନା ସତପୁରା। ଆମେ ଜାଣିଛନ୍ତି ଆରାବଳିଟା ହଉଛି କାହାର ପାର୍ଟ? ସିଏ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ପାର୍ଟ। ହେଲା, ଓକେ, ଠିକ ଅଛି। ସିଏ କେମିତି ଯିବ ଡେକାନ ପ୍ଲାଟ୍ୟୁରେ? ହେଲା, ବୁଝିପାରୁଛ ନାହିଁ? ତେଣୁ ଇଏ ହେଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଉପରେ। ତେଣୁ ସତପୁରା ଯାଉଛି, ଇଏ ଯାଉଛି, ସିଏ ଯାଉଛି, ଏଗୁଡ଼ା ସବୁ ଯାଉଛନ୍ତି କୋଉଥିରେ? ଏଗୁଡ଼ା ସବୁ ଯାଉଛନ୍ତି ଡେକାନ ପ୍ଲାଟ୍ୟୁରେ। ହେଲା, ଓକେ, ବୁଝିପାରିଲ? ତେଣୁ ଆର correct answer option number A. କିଏ ଲେଖିଦେଇଛି ଆରାବଳି ବୋଲି? ସବୁ ପିଲା ଲେଖିଦେଇଛ, ବହୁତ ବଢିଆ, ଖତରନାକ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the following groups comprises of state sharing border with Chhattisgarh? ହେଲା, ଓକେ, ଛତିଶଗଡ଼ ସହିତ କୋଉ ଷ୍ଟେଟ୍, କୋଉ ଗ୍ରୁପଟା ସେୟାର କରୁଛି ବର୍ଡର? ଦେଖ, ବଢିଆ କ୍ୱେଶ୍ଚିନ୍, ଠିକ ଅଛି, ଓକେ। ତୁମେ ଏଟାକୁ ଡାଇରେକ୍ଟରେ ଇଏ କରନି, ମୁଁ ତମକୁ ଦେଖେଇବି ଏଇନେ। ହେଲା, ସବୁଦିନ ମୁଁ ତମକୁ ଯୋଉ ଷ୍ଟେଟ୍ ଇଣ୍ଡିଆର ମ୍ୟାପ୍ ଦେଖେଇବାକୁ ଚାହୁଁଛି, ତଥାପି ଏଇଟା ମନେ ରଖିଥାଅ। ହେଲା, ଓକେ। ଛତିଶଗଡ଼ରେ ଆଟଲିଷ୍ଟ ତମେ ଜାଣିଥିବ ଝାଡ଼ଖଣ୍ଡ ଆଉ ଓଡ଼ିଶା, ଇଏ ହେଲା ପାଖରେ। ହେଲା, ଓକେ। ଝାଡ଼ଖଣ୍ଡ ଓଡ଼ିଶା ଦେଖ, ଝାଡ଼ଖଣ୍ଡ ଓଡ଼ିଶା କୋଉଥିରେ ନାହିଁ? ହେଲା, ଓକେ। ତମେ ଯଦି ଆଇଡିଆ ଲଗେଇ ପାରିବ, ତମେ ଯଦି କନଫ୍ୟୁଜ ଅଛ, ପରୀକ୍ଷାରେ ବି ଆଇଡିଆ ଲଗେଇ ପାରିବ। ଦେଖ, ଝାଡ଼ଖଣ୍ଡ ଓଡ଼ିଶା, ଝାଡ଼ଖଣ୍ଡ ଓଡ଼ିଶା ଏଥିରେ ଅଛି କି ନାହିଁ? ଏଇଟା କାଟିଦିଅ, ଏଇଥିରେ ଅଛି। ହେଲା, ଓକେ, ଠିକ ଅଛି। ଆଉ କୋଉଠି ଅଛି? ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର ଏଥିରେ ନାହିଁ, ଏ ଦିଟାକୁ କାଟିଦିଅ। ହେଲା, ତ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଆଣ୍ଡ ଓଡ଼ିଶା। ହେଲା, ଆଉ ଗୋଟେ ହଉଛି କ'ଣ ନା ବିହାର, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶା। ଏଇ ଏ ଆଉ ସି ଭିତରେ କାହାର କରେକ୍ଟ ଆନ୍ସର ଦେଖିବା। ଏ ଆଉ ସି ଭିତରେ କିଛି ପିଲା ଏ ଲେଖୁଛନ୍ତି, କିଛି ପିଲା ସି ଲେଖୁଛନ୍ତି। ହେଲା, ଓକେ, ଜାଣିଛି ଏଇ ହିଁ କନଫ୍ୟୁଜ ହବ, କିନ୍ତୁ ଆର କରେକ୍ଟ ଆନ୍ସର ଦେଖିଦେବା। ହେଲା, ଓକେ, ଠିକ ଅଛି। ତମକୁ ଦେଖେଇଲା ପୂର୍ବରୁ ଆର କରେକ୍ଟ ଆନ୍ସର ହେଉଛି ଏ, ମନେ ରଖିଥିବ, ହେଲା ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଆଣ୍ଡ ଓଡ଼ିଶା। ହେଲା, ତମେ ହିସାବ କର ଦେଖିବ, ହେଲା, ବୁଝିପାରୁଛ କି ନାହିଁ? ଛତିଶଗଡ଼ଟା କୋଉ ପୋର୍ସନରେ ରହୁଛି? ହେଲା, ଆମେ ଯେତେବେଳେ ପଢିଥିଲେ ପ୍ଲାଟୁ ଉପରେ, ଅପସନ ନମ୍ବର ଏ ହବ। ତମକୁ ଯଦି କନଫ୍ୟୁଜକୁ ଦୂର କରିବା ପାଇଁ ମୁଁ ତମକୁ ଏନେ ମ୍ୟାପ୍ ଦେଖେଇ ଦଉଛି। ହେଲା, ଓକେ, ଦେଖେଇ ଦଉଛି, ଦେଖ। ହେଲା, ଓକେ, ତ ଦେଖ, ବହୁତ ବଢିଆ। ଇଏ ହେଲା କିଏ ନା ଇଏ ହେଲା ଛତିଶଗଡ଼। ଦେଖ, ଏଇଟା ହେଲା ଛତିଶଗଡ଼, ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ଠିକ ଅଛି। ୟାକୁ କିଏ ନା ଇଏ ହେଲା ଝାଡ଼ଖଣ୍ଡ, ତାକୁ ଟଚ୍ କରୁଛି। ହେଲା, ଇଏ ଓଡ଼ିଶା ଟଚ୍ କରୁଛି। ହେଲା, ଏପଟର ତେଲେଙ୍ଗାନା ଟଚ୍ କରୁଛି। ଏପଟର ମହାରାଷ୍ଟ୍ରଟା ଦେଖ, ଏତିକି ବାଟ ପର୍ଯ୍ୟନ୍ତ ସିଏ ବି ଟଚ୍ କରୁଛି। ହେଲା, ମଧ୍ୟପ୍ରଦେଶ ଟଚ୍ କରୁଛି। କିନ୍ତୁ ଦେଖ ବିହାର ଉପରେ ରହିଲା। ହେଲା, ବିହାର ଝାଡ଼ଖଣ୍ଡକୁ ଟଚ୍ କରୁଛି। ବହୁତ ପିଲାଙ୍କର କନଫ୍ୟୁଜ ଏଇଟା, ତେଣୁ ଏଇଟା ମନେ ରଖିଥାଅ, ବିହାରଟା ଯେତେବେଳେ ଦେଇଥିବ ଝାଡ଼ଖଣ୍ଡ ସହିତ ସେ ଟଚ୍ କରୁଛି, ନଟ୍ କି ଛତିଶଗଡ଼। ତେଣୁ ଛତିଶଗଡ଼ଟାକୁ ଭିଜୁଆଲାଇଜ କର। ଓଡ଼ିଶା ହେଉଛି ତାର ଇଷ୍ଟର୍ଣ୍ଣ ପାର୍ଟରେ, ତଳେ ରହିଲା ମହାରାଷ୍ଟ୍ର, ତ ଏପଟେ ରହିଲା ମଧ୍ୟପ୍ରଦେଶ, ତଳେ ରହିଲା ତେଲେଙ୍ଗାନା। ଆଜିଠୁ ତୁମର କ୍ଲିୟର ହେଲା କି ନାହିଁ? ଆଉ କେବେ ତମେ ଇଏ ହବ କି? ହେଲା, ଆନ୍ଧ୍ରପ୍ରଦେଶ ବି ଦେଖ, ଏଇଠି ଆନ୍ଧ୍ରପ୍ରଦେଶ ବି ବର୍ଡରରେ ରହୁଛି। ହେଲା, ଓକେ, ଠିକ ଅଛି, ଇଏ ବି ଆନ୍ଧ୍ରପ୍ରଦେଶ ବି ରହୁଛି। ଜାଣିପାରିଲ କି ନାହିଁ? ଆଜିଠୁ କ୍ଲିୟର କି ନାହିଁ? ଓକେ, ତା ଉପରେ ଆମେ ଯଦି ଦେଖିବା, ଇଏ ଦେଖ ୟୁପିର ବି ପୋର୍ସନ ରହୁଛି। ହେଲା, ଓକେ, ଠିକ ଅଛି। ସିଏ ଆମକୁ ଯେତିକି ଅପସନ ଦେଇଛି ଆମେ ସେଇ ହିସାବରେ ଦେଖିବା। ତ ଭିଜୁଆଲାଇଜ କଲ କି ନାହିଁ? କ୍ଲିୟର ହେଲା କି ନାହିଁ? ଆଜିଠୁ ଡାଉଟ କ୍ଲିୟର କି ନାହିଁ? ଦେଖାଯାଉଛି କି ନାହିଁ ସମସ୍ତଙ୍କୁ? ଠିକ ଅଛି, ଓକେ, ବହୁତ ବଢିଆ। ତାପରେ ଯିବା, ଦେଖ ନେକ୍ସଟ। ମୁଁ ଏମିତି ଗୋଟେ ଗୋଟେ ଦେଖେଇକି ତମ ଦେଖିବ ପରୀକ୍ଷା ଗଲା ବେଳକୁ ତମର ପୁରା କ୍ଲିୟର ହେଇଯାଇଥିବ। ହେଲା, ଓକେ, ଡାଇରେକ୍ଟ ଯଦି ପଢିବ କ୍ଲିୟର ହବନି, ଏମିତି ଯଦି ପଢିବ କ୍ଲିୟର ହେଇଯିବ। ହେଲା, ତେଣୁ ଆର କରେକ୍ଟ ଆନ୍ସର ଆନ୍ଧ୍ରପ୍ରଦେଶ ରହିଲା ତଳେ, ହେଲା, ଝାଡ଼ଖଣ୍ଡ ରହିଲା, ମହାରାଷ୍ଟ୍ର ରହିଲା ଓ ଓଡ଼ିଶା ରହିଲା। ହେଲା, ବିହାର ଯେହେତୁ ଦେଇଛି, ହେଲା, ଓକେ, ଯୋଉଟା ଅପସନରେ ସେଟାକୁ କାଟିଦିଅ, ବିହାର କେବେ ନୁହଁ। ହେଲା, ଓକେ, ବହୁତ ପିଲା ବିହାର ମାରିଦେଇ ପଳେଇ ଆସିବ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି which state has the longest coast line? ଆମେ ପଢିଥିଲେ କୋଷ୍ଟ ଉପରେ, ହେଲା, ଇଷ୍ଟର୍ନ କୋଷ୍ଟ, ୱେଷ୍ଟର୍ନ କୋଷ୍ଟ ଆମେ ପଢିଥିଲେ। ହେଲା, ଓକେ, ତା ଭିତରୁ ସବୁଠାରୁ ବଡ଼ କୋଉଟା, ବଡ଼ କୋଷ୍ଟ ଲାଇନ୍ କୋଉଟା? ହେଲା, ଯୋଉଟା ଗୁଜୁରାଟ କୋଷ୍ଟ ଲାଇନ୍। ହେଲା, ଓକେ, ଠିକ ଅଛି। ମୁଁ କହିନଥିଲି ପୂର୍ବ କ୍ଲାସରେ ଗୁଜୁରାଟ ରାନ୍ ଅଫ୍ କଚ୍ଛରୁ ଯୋଉଟା ହେଉଛି ତୁମର କାହା ପର୍ଯ୍ୟନ୍ତ ନା କାହା ପର୍ଯ୍ୟନ୍ତ ରାନ୍ ଅଫ୍ କଚ୍ଛରୁ ପୂର୍ବ କ୍ଲାସରେ କହିନଥିଲି, ଏଟା ହେଲା ଗୁଜୁରାଟ ପ୍ଲେନ୍। ଓକେ, ଠିକ ଅଛି, ମୁଁ ତମକୁ ଫିଗରଟା କରିଦଉଛି, ଫିଗର କରିଦେଲେ ମନେ ପଡ଼ିଯିବ। ଠିକ ଅଛି, ଓକେ। ଇଏ ଯଦି ଆମେ ଦେଖିବା ରାନ୍ ଅଫ୍ କଚ୍ଛ, ହେଲା, ଠିକ ଅଛି, ଇଏ ହେଲା ଡାମନ। ହେଲା, ରାନ୍ ଅଫ୍ କଚ୍ଛରୁ ଯୋଉ ଡାମନ ଯୋଉ ପୋର୍ସନଟା ସେଇଟାକୁ କୁହାଯାଏ କ'ଣ ନା ଯୋଉଟା ହେଲା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ଆମେ ଯେ ଯିବା ଡାମନ ଟୁ ଗୋଆ, ଆମେ ପଢିଥିଲେ, ସେ ଯୋଉ ଗୋଆଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ କୋଙ୍କଣ କୋଷ୍ଟ ଲାଇନ୍। ଠିକ ଅଛି, ଗୋଆରୁ ଆମେ ଯେ ଯିବା ଏଟା କୋଉଠିକି? ମ୍ୟାଙ୍ଗଲୋର, ସେଟାକୁ କୁହାଯାଏ କାନାଡା ବା କାନାରା। ତାପରଟା ହେଲା ମାଲାବାର। କୋଶ୍ଚିନ୍ ଦେଖିବା, ତେଣୁ ଆର କରେକ୍ଟ ଆନ୍ସର ହେଉଛି ସି। ଦେଖ, ଯେତେବେଳେ ବି ମନେ ନ ପଡ଼ିବ ଫିଗରଟାକୁ ଭାବିଦେବ, ମନେ ପଡ଼ିଯିବ। କି ସବୁ ଜିନିଷ ମାଇଣ୍ଡରେ ରଖିବା ଏତେ ସହଜ ନୁହଁ, ଫିଗରରେ ତମେ ଆରାମସେ ମନେ ରହିଯିବ। Duncan Passage is located between dash. ହେଲା, ଓକେ, ଡଙ୍କନ ପ୍ୟାସେଜ କିଛି ନାହିଁ, ଦେଖ ମୁଁ ତମକୁ କହିଥିଲି। ହେଲା, ଓକେ, ଠିକ ଅଛି। ଇଏ ହଉଛି କ'ଣ? ଇଏ ଦେଖ, ଏଇଟା କ'ଣ ହେଲା? ଇଏ ହଉଛି କ'ଣ ନା ଇଏ ହେଲା ଗ୍ରେଟ୍ ଆଣ୍ଡାମାନ। ହେଲା, ମୁଁ କହିଥିଲି ନା ନାଇଁ ଗ୍ରେଟ୍ ଆଣ୍ଡାମାନ? ଇଏ ହଉଛି କ'ଣ ନା ଲିଟିଲ ଆଣ୍ଡାମାନ। ଠିକ ଅଛି, ଗ୍ରେଟ୍ ଆଣ୍ଡାମାନରେ ଇଏ ହେଲା କ'ଣ ନା ନର୍ଥ ଆଣ୍ଡାମାନ, ଇଏ ହେଲା କ'ଣ ନା ମିଡିଲ ଆଣ୍ଡାମାନ, ଇଏ ହେଲା କ'ଣ ନା ସାଉଥ ଆଣ୍ଡାମାନ। ଡଙ୍କନ ପାସେଜଟା କୋଉଟା ନା ଏଇ ମଝିର ଯୋଉଟା ଯାଇଛି। ତେଣୁ ଯଦି କୋଶ୍ଚିନ୍ ଆସେ ତମେ ଲେଖିଦେଇପାରିବ ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନର ଯୋଉଟା ମଝିଟା। ହେଲା, ଓକେ, ଅପସନ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର। ଯଦି କୁହାଯିବ ଆ ଭିତରେ ଯୋଉ NH ଯାଇଛି, ସେ NH ର ନାଁ କ'ଣ? ପୂର୍ବ କ୍ଲାସରେ ମୁଁ କହିଥିଲି, ହେଲା, ଗ୍ରାଣ୍ଡ ଟ୍ରଙ୍କ ରୋଡ ଅଫ ଆଣ୍ଡାମାନ। ହେଲା, ନ୍ୟାସନାଲ ହାଇୱେ କେତେ ନା 233। ଠିକ ଅଛି, ବୁଝିପାରୁଛ କି ନାହିଁ? ତାପରେ ଆମେ ଯଦି ଦେଖିବା, ମୁଁ କହିଥିଲି, ହେଲା, ଅପସନରେ ଲେଖିଦିଅ ମୋତେ ଆଣ୍ଡାମାନରୁ ନିକୋବରକୁ ଡିଫର କରୁଛି ଯୋଉ କେତେ ଡିଗ୍ରୀ ଲାଟିଚ୍ୟୁଡ, ସେଟା ବି ଲେଖିଦିଅ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ତାପରେ ଆମେ ଯିବା ଏଇନେ ଥିଓରିକି। ହେଲା, କେହି ବ୍ୟସ୍ତ ହୁଅନି। Which group of following state shares the boundary with Nagaland? ଦେଖ, ନାଗାଲ୍ୟାଣ୍ଡ ସହିତ କୋଉଟା ବାଉଣ୍ଡ୍ରି ସେୟାର କରୁଛି, ମୁଁ ଆଉ ଥରେ ବି ତମକୁ ଏଇନେ ଦେଖେଇବି, ଯାହାଫଳରେ ତମେ ଆହୁରି କ୍ଲିୟର ହେଇଯିବ। ହେଲା, ଓକେ, ଠିକ ଅଛି। ତ ଦେଖ, ନାଗାଲ୍ୟାଣ୍ଡ ସହିତ କୋଉ ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରୁଛି ଦେଖିଦିଅ। ଆମେ ଏଠି ଆଜିର ଛତିଶଗଡ଼ କ୍ଲିୟର ହେଲା। ଏବେ ଦେଖ, ମୁଁ କହିଥିଲି ଆମର ଯୋଉ କ'ଣ ଯାଇଛି ନା ଯୋଉ ଟ୍ରପିକ୍ ଅଫ୍ କ୍ୟାନ୍ସର, ଠିକ ଅଛି, ଇକ୍ୱାଲି ଡିଭାଇଡ କରୁଛି ଇଣ୍ଡିଆକୁ ଦି ଭାଗରେ। ତା ଭିତରେ ଆମେ ଯଦି ଇଷ୍ଟର୍ନ ସାଇଡ୍ରେ ଦେଖିବା, ଏଟା ହେଉଛି ଗୋଟେ ତ୍ରିପୁରା ଆଉ ଗୋଟେ ହେଲା ମିଜୋରାମ, ଏଇ ଦିଟାକୁ କାଟିକି ଯାଉଛି।
ହେଲା, ଓକେ। ତେଣୁ ତମେ ମନେ ରଖିଦେଇଛ ଯେ ତ୍ରିପୁରା ମିଜୋରାମ ହେଉଛି ତଳେ, ହେଲା। ମୁଁ କହିଥିଲି ତା ଉପରେ ଯେଉଁ କୋଉଟା ନା ଏଟା ହେଲା ମଣିପୁର, ହେଲା, ଓକେ। ଏଇଟା ହେଲା ନାଗାଲାଣ୍ଡ, ବୁଝିପାରୁଛ କି ନାହିଁ? ଓକେ। ତେଣୁ ଆମେ ଯେ ଦେଖିବା ଇଏ ହେଲା କ'ଣ, କୋଉ ଜାଗାଟା ଏଟା? ଏଟା ହେଲା ଆସାମ, ଠିକ ଅଛି, ବୁଝିପାରୁଛ ନା? ଇଏ ହେଲା କ'ଣ ନା ମିଜୋରାମ, ବୁଝିପାରୁଛ? ଓକେ, ଠିକ ଅଛି। ଆମେ ଯଦି ଦେଖିବା, ମୁଁ ତମକୁ କହିଥିଲି ନା ନାହିଁ, ହେଲା, ଓକେ, ଯୋଉ କୋଉ କୋଉ କଣ୍ଟ୍ରି ସବୁ ଟଚ୍ କରୁଛି ତାର ପଡ଼ୋଶୀ ଦେଶ, ଆଉ କୋଉଟା କୋଉଟା କୋଉ କୋଉ ଷ୍ଟେଟଟା ବାହାର ଷ୍ଟେଟ୍, ହେଲା, ବାଉଣ୍ଡ୍ରି ସେୟାର କରୁଛି। ପୂର୍ବ ଆଗରୁ କହିଛି ତମକୁ ସବୁ, ହେଲା, ଓକେ। ଭୁଟାନ ସହିତ, ନେପାଳ ସହିତ, ମିଆଁମାର ସହିତ, ଏଗୁଡ଼ା ସବୁ କହିଥିଲି କି ନାହିଁ? ପାକିସ୍ତାନ ସହିତ, ଆଫଗାନିସ୍ତାନ ସହିତ, ଏଗୁଡ଼ା ବି ଟିକେ ଲକ୍ଷ୍ୟ କରିବ, ହେଲା, ଓକେ। ତ ସେଇ ହିସାବରେ ଆମେ ଯଦି ଦେଖିବା ନାଗାଲାଣ୍ଡ ହେଲା, ଏପଟର ଯୋଉଟା ଏଟା ହେଲା ଅରୁଣାଚଳ ପ୍ରଦେଶ, ଠିକ ଅଛି, ଇଏ ହେଲା ଆସାମ। ତେଣୁ ଆଟଲିଷ୍ଟ ତମେ ମନେ ରଖ, ହେଲା, ଓକେ, ନାଗାଲାଣ୍ଡକୁ କିଏ ଟଚ୍ କରୁଛି? ଅରୁଣାଚଳ ପ୍ରଦେଶ, ଆସାମ, ଏପଟର ହଉଛି ମିଜୋରାମ, ଏପଟର ହଉଛି ମଣିପୁର। ଦେଖିଦବା ଟିକେ ଆମେ, ହେଲା, ଓକେ, ଠିକ ଅଛି, ଓକେ। ତ ଦେଖିଦିଅ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର ଯୋଉଠି ଅଛି ସେଇଠି ଲେଖିଦିଅ, ସଇଲା, ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? ବି ହବ ଆର କରେକ୍ଟ ଆନ୍ସର। ଏଟାକୁ ତମେ ଦି ତିନି ଥର, ଏଇଟା ସମସ୍ତେ କନଫ୍ୟୁଜ ଥାନ୍ତି, କାରଣ ଆମ ଇଷ୍ଟର୍ନ ଷ୍ଟେଟ୍ ସହିତ ଏତେ ଏକ୍ୱେଣ୍ଟେଡ ନୁହନ୍ତି ବା ଏଇଟା ବେଶୀ ନ୍ୟୁଜରେ ଆସେନି। ଧୀରେ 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 ଆମେ ଦେଖିକି ତମେ କନଫ୍ୟୁଜ କ୍ଲିୟର ହେଇଯିବ, ହେଲା। ତାପରେ ଦେଖ ଦେଇଛି the northern part of the west coast is dash. ଏ କୋଶ୍ଚିନ୍ର ଆନ୍ସରଟାକୁ ମୁଁ ଏକ୍ସପେକ୍ଟ କରିବି ସମସ୍ତେ କରିବା ପାଇଁ। ବହୁତ ବଢ଼ିଆ କୋଶ୍ଚିନ୍, 90% ପିଲା ଏ କୋଶ୍ଚିନ୍ ଭୁଲ କରିକି ଆସନ୍ତି। ଯିଏ କହିପାରିବ ମୁଁ ଜାଣିବି ସେ ପିଲା ପୁରା ସିରିୟସଲି ପଢୁଛ ବୋଲି। ମୁଁ ଚାହୁଁଛି, ହେଲା, ଓକେ, ବହୁତ ବଢ଼ିଆ, ହେଲା। ମୁଁ ଚାହୁଁଛି ଏଇ କୋଶ୍ଚିନ୍ର ଆନ୍ସରଟାକୁ, ଠିକ ଅଛି, ଓକେ, ବହୁତ ବଢ଼ିଆ, ଲେଖିଦିଅ। ମୋନାଲିସା ସାହୁ ଖତରନାକ, ହେଲା, ଓକେ, ବହୁତ ବଢ଼ିଆ। ଜ୍ୟୋତ୍ସ୍ନାରାଣୀ ପାତ୍ର ଖତରନାକ। ତୁଳାରାମ ବେହେରା ଖତରନାକ, ବହୁତ ବଢ଼ିଆ। ମୁଁ ତମର କମେଣ୍ଟସ୍ ଗୁଡ଼ା ଏଇଠି ଦେଖୁଛି। ରଶ୍ମିତା ରାଉତ ଖତରନାକ, ବହୁତ ବଢ଼ିଆ। ଗୀତାଞ୍ଜଳି ବେହେରା, ମିଷ୍ଟି ସାହୁ, ଯୋଉମାନଙ୍କୁ ମୁଁ ଖତରନାକ କହିଲି ସେମାନେ ଆନ୍ସରଟା ଭୁଲ କଲ, ହେଲା, ଓକେ, ଠିକ ଅଛି, କିଛି ନାହିଁ, ହେଇଯିବ। ନୂଆ ନୂଆ ଜିଓଗ୍ରାଫି ଡରୁଛ, ମୁଁ ବି ରାଗିବିନି ତମ ଉପରେ, ମୁଁ ଜାଣିପାରୁଛି। ମୁଁ ଏଇ ଟିକିଏ ପୂର୍ବରୁ ତମକୁ କହିଲି, ହେଲା, କ'ଣ ନା ୱେଷ୍ଟର୍ଣ୍ଣ କୋଷ୍ଟ ହେଲା ଏଇପଟଟା, ହେଲା, ଓକେ, ୱେଷ୍ଟର୍ଣ୍ଣ କୋଷ୍ଟ ମୁଁ କାଲି କହିଲି, ଏବେ ସାଙ୍ଗେ ସାଙ୍ଗେ ତମକୁ କହିଲି, ହେଲା। ଏଇଟା ହେଲା ଗୁଜୁରାଟ ପ୍ଲେନ୍, ହେଲା, ଓକେ, ଯୋଉଟା ହେଲା ରାନ୍ ଅଫ୍ କଚ୍ଛରୁ ଯୋଉଟା ଏଇଟାକୁ ଡାମନ ପର୍ଯ୍ୟନ୍ତ ଆସିଛି, ହେଲା। ଡାମନରୁ ଗୋଆ ଯୋଉଟା ସେଇଟା ହେଲା କୋଙ୍କଣ ପ୍ଲେନ୍, ହେଲା, ଓକେ। ଗୋଆରୁ ଯୋଉଟା ହେଲା ମ୍ୟାଙ୍ଗଲୋର ପର୍ଯ୍ୟନ୍ତ ଆସିଛି ସେଟା ହେଲା କାନାଡା ପ୍ଲେନ୍ ବା କାନାରା ପ୍ଲେନ୍। ଏଇଟା ହେଲା ତୁମର ମାଲାବାର ପ୍ଲେନ୍, ଓକେ, କୋଷ୍ଟାଲ ପ୍ଲେନ୍। ଆମେ ଯଦି ଦେଖିବା ସେ ପଚାରିଛି northern part of west coast, ଆମେ ଏତିକି ହିଁ ବୁଝିବା। ତମେ ଏପଟିକି କାହିଁ ପଳଉଛ? ଏପଟଟାକୁ କୁହାଯାଏ କରମଣ୍ଡଳ ବୋଲି, ହେଲା, ଓକେ, ଠିକ ଅଛି। କରମଣ୍ଡଳ ସିମେଣ୍ଟ ସବୁ ପ୍ରକାର କରମଣ୍ଡଳ ନାଁରେ ଅଛି, ଦେଖିବ ତମେ ଏପଟରେ ଯାଅ, ଆନ୍ଧ୍ରପ୍ରଦେଶର, ତାମିଲନାଡୁର ଏପଟରେ, ହେଲା, ଓକେ। ତେଣୁ ତୁମେ ଦେଖ ନର୍ଦର୍ନ ଯଦି ଦେଇଥାନ୍ତା ଗୁଜୁରାଟ ପ୍ଲେନ୍ ତାହେଲେ ସିଏ ହେଇଥାନ୍ତା। ଯେହେତୁ ଗୁଜୁରାଟ ପ୍ଲେନ୍ ଦେଇନି ତାହେଲେ ଆମକୁ ଦେଇଛି କୋଙ୍କଣ ଦେଇଛି, ଆମକୁ ମାଲାବାର ଦେଇଛି। ମାଲାବାରଟା ଯଦି ଦେଇଥାନ୍ତା ଏଠି ସାଉଦର୍ନ ପାର୍ଟ ତାହେଲେ ମାଲାବାର ଲେଖି ଦେଇଥାନ୍ତା। ଯେହେତୁ ଦେଇଛି ନର୍ଦର୍ନ ପାର୍ଟ ତାହେଲେ କୋଙ୍କଣ ହବ। ଇଏ ତ ଟୋଟାଲି ୱେଷ୍ଟର୍ନ କୋଷ୍ଟରେ ଯାଉ ହିଁ ନାହିଁ। କ୍ଲିୟର ହେଲା କି ନାହିଁ? ବୁଝିପାରିଲ? କାହାର କିଛି ଡାଉଟ୍? କ୍ଲିୟର ହେଲା କି ନାହିଁ? ବୁଝିପାରିଲ କି ନାହିଁ? କିଛି ଡାଉଟ୍? ପୁରା 100% କ୍ଲିୟର ତ ହେଲା, okay. So none of these କାଇଁ ମାରିବ? ଉପରେ ବା ଗୋଟେ ଅଛି, ନନ୍ ଅଫ୍ these ବି ନୁହଁ, ହେଲା, ଓକେ, ଉପରେ ଅଛି ନା, ହେଲା, ଓକେ, ଠିକ ଅଛି। ଆମେ ଦେଖିବା, ଆରେ ତୁମର ମ୍ୟାକ୍ସିମମ୍ ତୁମର ୱେଷ୍ଟର୍ଣ୍ଣ କୋଷ୍ଟ କୋଉଠୁ ଷ୍ଟାର୍ଟ ହେଇଛି, ହେଲା, ଓକେ। ତୁମର ଆକ୍ଚୁଆଲ ଦେଖିବାକୁ ଗଲେ ପାଣି ହେଲା ଏଇଠୁ, ହେଲା, ଇଏ ହେଲା, ଇଏ ହଉଛି କୋଉଟା ହେଇଯାଉଛି ଏଟା ତ ଆମେ ଯଦି ଦେଖିବା, ହେଲା, ଓକେ, ଏଇଠୁ ହିଁ ଜଳ ଷ୍ଟାର୍ଟ ବା ଆରବିଆନ ସାଗର ଏଇଠି ଆସିକି ପଡ଼ିଛନ୍ତି ସବୁ। ଏଇନି ମୁଁ ତମକୁ ଦେଖେଇବି, ହେଲା, ନନ୍ ଅଫ୍ these ହବନି, ହେଲା, ଓକେ, ଠିକ ଅଛି, କିଛି ନାହିଁ, ଅସୁବିଧା ନାହିଁ। ତାପରେ ଯିବା ନେକ୍ସଟ, ତାପରେ ଯିବା ଦେଖ ନେକ୍ସଟ ଆଜି ଆମେ ପଢିବା ଡ୍ରେନେଜ ସିଷ୍ଟମ, ହେଲା। ବହୁତ ବଢିଆ ନନୀ ଗୋପାଳ ଜେନା ଖତରନାକ। କାଲି ମୁଁ କହିନଥିଲି, ହେଲା, ଓକେ, ସେଇ ବିଷୟରେ ତମେ ଯୋଉଟାକୁ କହୁଛ ମୁଁ ସେଟାକୁ କ'ଣ କହିଥିଲି, ମୁଁ ତାକୁ କ'ଣ କହିଥିଲି କାଲି? କର୍ଣ୍ଣାଟିକ, ତମେ ନର୍ଦର୍ନ ସାଇଡ୍ରେ ଯୋଉଟା ଇଏଟାକୁ କହୁଛ, ହେଲା, ଓକେ, କର୍ଣ୍ଣାଟିକ ମୁଁ ସେଇଟାକୁ କହିଥିଲି। ଠିକ ଅଛି, ଛାଡ଼ ସେ କଥା। ଏବେ ଆମେ ଷ୍ଟାର୍ଟ କରିବା ଆଜି ଡ୍ରେନେଜ ସିଷ୍ଟମ। ଆମର ଫିଜିଓଗ୍ରାଫିରେ ଆମେ ପଢିଦେଲେ କ'ଣ କ'ଣ ପଢିଦେଲେ?
ଟୋଟାଲ ଉପରେ ଆମେ ପଢ଼ିଲେ ହିମାଲୟନ ରିଭର, ହେଲା। ଆମେ ତାପରେ ନର୍ଦର୍ନ ପ୍ଲେନ୍ ପଢ଼ିଦେଲେ, ତାପରେ ଆମେ ପଢ଼ିଦେଲେ କ'ଣ ପେନିନସୁଲାର ପ୍ଲାଟ୍ୟୁ ପଢ଼ିଦେଲେ, ପେନିନସୁଲାର ପ୍ଲାଟ୍ୟୁରୁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ପଢ଼ିଦେଲେ, ତାପରେ ଡେକାନ ପ୍ଲାଟ୍ୟୁ ପଢ଼ିଦେଲେ, ଆମେ ଇଷ୍ଟର୍ନ ଘାଟ ପଢ଼ିଦେଲେ, ହେଲା, ୱେଷ୍ଟର୍ନ ଘାଟ ପଢ଼ିଦେଲେ, ଆମେ ୱେଷ୍ଟର୍ନ କୋଷ୍ଟ ଇଷ୍ଟର୍ନ କୋଷ୍ଟ ପଢ଼ିଦେଲେ, ଆମେ ଆଇଲ୍ୟାଣ୍ଡ ପଢ଼ିଦେଲେ। ଠିକ ଅଛି। ଆଜି ଆମେ ପଢ଼ିବା ଡ୍ରେନେଜ ସିଷ୍ଟମ। ଡ୍ରେନେଜ ସିଷ୍ଟମ ହେଲା, ଓକେ। ଆଜି ଆମେ କଭର କରିବା ଡ୍ରେନେଜ ସିଷ୍ଟମ। କେହି କିଛି ବି ଡରିବନି, ବହୁତ ଇଜି ଆଉ ବହୁତ ଇଣ୍ଟରେଷ୍ଟିଂ, ହେଲା, ଓକେ। ଡ୍ରେନେଜ ସିଷ୍ଟମ ପଢ଼ିବା ପୂର୍ବରୁ ମୁଁ ତୁମକୁ ଆଉ ଟିକେ ଖାଲି ମ୍ୟାପଟାକୁ ଟିକେ ଦେଖେଇ ଦଉଛି, ଟିକେ ମନେ ରଖିଥ। ଏଇଟା ହେଲା ଲଦାଖ, ବାରମ୍ବାର ବାରମ୍ବାର ମୁଁ କହୁଛି। ଏପଟରେ ହେଲା ଜାମ୍ମୁ କାଶ୍ମୀର, ଏପଟରେ ହେଲା ହିମାଚଳ ପ୍ରଦେଶ, ଏପଟରେ ହେଲା ପଞ୍ଜାବ, ଏପଟରେ ହେଲା ଉତ୍ତରାଖଣ୍ଡ, ହେଲା, ଓକେ। ଏତିକି ମନେ ରଖ ଆଜି ପାଇଁ ଏତିକି, ଆଗରୁ ବି ମୁଁ କହିଛି, ଏତିକି ମନେ ରଖିବ, ହେଲା। ହଁ, ଏଇଟା ବି ଦେଖ, ଏଟା ଉତ୍ତରପ୍ରଦେଶ, ଏଟା ହଉଛି ବିହାର, ହେଲା, ଠିକ ଅଛି। ଇଏ ହଉଛି ୱେଷ୍ଟ ବେଙ୍ଗଲ, ଠିକ ଅଛି। ଏତିକି ମନେ ରଖ ଆଟଲିଷ୍ଟ। କଣ ମନେ ରଖିଲ ହିସାବ କର, ହେଲା, ଓକେ। ମୁଣ୍ଡ ଉପରେ ଲଦାଖ, ଠିକ ଅଛି। ଏପଟେ ରହିଲା ଜାମ୍ମୁ କାଶ୍ମୀର, ହେଲା। ତା ତଳକୁ ଟିକେ ହେଲା ଏଇ ବେକ ପାଖରେ, ହେଲା, ଓକେ। ବେକ ପାଖରେ ହେଲା ହିମାଚଳ ପ୍ରଦେଶ, ବେକର ଏପଟଟା ହିମାଚଳ ପ୍ରଦେଶ, ସେପଟଟାରୁ ଟିକେ ତଳକୁ ହେଲା ପଞ୍ଜାବ, ହେଲା। ତା ତଳକୁ ହେଲା ଏଇ କାନ୍ଧ ପାଖକୁ ସେ ହଉଛି କିଏ ନା ଡେରାଡୁନ, ବା ଉତ୍ତରାଖଣ୍ଡର ରାଜଧାନୀ ହେଲା ଡେରାଡୁନ, ହେଲା, ଓକେ। ତାପରେ ଆମେ ଯଦି ଯିବା ତାପରେ ତଳକୁ ତଳ ହେଲା ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲ, ଏମିତି ହେଲା, ଓକେ। ଏତିକି ମନେ ରଖିଥାଉ, କାରଣ ଏଇଟା ତୁମର ଏବେ କାମରେ ଆସିବ, ଠିକ ଅଛି, ଓକେ। ତ ଏବେ ଆମେ ଷ୍ଟାର୍ଟ କରିବା ତେ ଡ୍ରେନେଜ କ'ଣ, ଠିକ ଅଛି, ଓକେ। ଡ୍ରେନେଜ କ'ଣ, ଡ୍ରେନେଜ କ'ଣ କିଛି ନାହିଁ କୋଶ୍ଚିନ୍। ଡ୍ରେନେଜ ହଉଛି କ'ଣ ନା ୱାଟରର ଯୋଉ ବେସିନଟାକୁ ଆମେ ଚ୍ୟାନେଲାଇଜ କରିବା। ଧର ପାଣି ହେଲା, ଓକେ। ପାଣି ହଉଛି କ'ଣ ନା ଆମେ ଯଦି ପାଣିକୁ ଗୋଟେ ଫ୍ଲୋ ନ ଦବା, ଗୋଟେ ଡିରେକ୍ସନ ଯଦି ନ ଦବା, ପାଣିଟା କ'ଣ ହେଇଯିବ ନା ଚାରିଆଡ଼େ ଖେଳେଇ ହେଇଯିବ। ଖେଳେଇ ହେଇଗଲେ କ'ଣ ହେଇଯିବ? ବନ୍ୟା ହେଇଯିବ। ଏଇଟା ତ ଗୋଟେ ଗ୍ଲାସ ପାଣି ନୁହେଁ ଯେ ଚାରିଆଡ଼େ ପିଇଯିବ, ହେଲା, ବୁଝିପାରୁଛ ନାଇଁ? ପାଣି କୋଉଠୁ ଆସୁଛି? ଆମେ ରିଭର ସବୁ କୋଉଠୁ ଆସୁଛି? ସବୁ ରିଭର ଗୁଡ଼ା ସବୁ କୋଉଠୁ ନା କୋଉଠୁ କୋଉ ଗୋଟେ ପର୍ବତରୁ ଆସୁଛି, ହେଲା, ବାହାରୁଛି, ହେଲା। ହିମାଳୟ ରିଭରଟାକୁ ହେଲା, ସେଠି ହିମାଳୟରୁ କେମିତି ଆସୁଛି ପାଣି ସବୁ? ସେଠି ସବୁ ବରଫ ମେଲ୍ଟ ହଉଛି, ତେଣୁ ସେ ବରଫ ମେଲ୍ଟ ହେଇକି ସବୁ ପାଣି ଆକାରରେ ଆସୁଛି, ହେଲା, ଓକେ। ଯୋଉ ରିଭର ଗୁଡ଼ା ହିମାଳୟରୁ ଆସୁଛି ତାର ନାଁ ଆମେ ପଢିବା ଏଇନେ ସବୁ, ଖାଲି ଗୋଟେ ବେସିକ ଆଇଡିଆ କର ଯେ ପାଣି କ'ଣ ହେଇକିନା ହଉଛି ବରଫଟା ଥଣ୍ଡା ହେଇକି ପାଣି ହେଇକି ଆସୁଛି, ହେଲା, ଓକେ। ପାଣି ହେଇକି ଆସୁଛି, ଆମେ ତାକୁ ଯଦି ଗୋଟେ ଡିରେକ୍ସନ ନ ଦେବା, ତାକୁ ଗୋଟେ ଫ୍ଲୋ ନ କରିବା, ତାର ଯଦି ବନ୍ଧ ନ ବାନ୍ଧିବା, ତାକୁ ଯଦି ଆମେ ଠିକ ଚ୍ୟାନେଲାଇଜ ନ କରିବା, ସେଇଟା ବନ୍ୟା ଆକାରରେ ହେଇଯିବ, ଚାରିଆଡ଼େ ବୁଡ଼ିଯିବ ସବୁ, ହେଲା, ଓକେ। ତ ସେଇଥିପାଇଁ ଆମକୁ ପଢିବାକୁ ପଡିବ ଡ୍ରେନେଜ ସିଷ୍ଟମ, ହେଲା। ଡ୍ରେନେଜ ମାନେ କ'ଣ? The flow of water କ'ଣ କରୁଛି ନା ଥ୍ରୋ ୱେଲ୍ ଡିଫାଇନ୍ଡ ଚ୍ୟାନେଲ, ହେଲା। ତମ ଘର ଆଗରେ ଡ୍ରେନେଜ ଥିବ, ଠିକ ଅଛି, ଓକେ। ତମେ ବାହାରକୁ ବାହାରୁଥିବ, ହେଲା, ତମେ ଦେଖିଥିବ ଯୋଉମାନେ ସିଟିରେ ରହୁଥିବ ତାଙ୍କ ତଳେ ଡ୍ରେନେଜ ଥାଏ, କାହିଁକି ନା ସମସ୍ତଙ୍କ ଡ୍ରେନକୁ କନେକ୍ଟ କରାହେଇଥିବ, ଯାହାଫଳରେ ଡ୍ରେନ୍ ଆଗକୁ ଯିବ, ହେଲା, ଓକେ। ନହେଲେ ସବୁ କ'ଣ ଚାରିଆଡ଼େ ହେଇଯିବ, ରାସ୍ତାଘାଟ ଗାଁ ଗଣ୍ଡା ହେଇଯିବନି କି, ଓକେ। ସେଇଭଳିଆ ଆମେ ଫ୍ଲୋ ଅଫ୍ ୱାଟରଟା ଯଦି ଆମେ ଚ୍ୟାନେଲ ଦେଇକି ଯିବା ତାକୁ କୁହାଯାଏ ଡ୍ରେନେଜ, ହେଲା, ଓକେ। ଏଇଟାରେ ଗୋଟେ ସିଷ୍ଟମ ଅଛି, ସବୁ ପ୍ରକାର କ'ଣ କରାଯାଉଛି ନା ଏଇ ଯୋଉ ନେଟୱାର୍କଟାକୁ ଇଏ ତା ସହିତ କନେକ୍ଟ, ସିଏ ତା ସହିତ କନେକ୍ଟ, ସିଏ ତା ସହିତ ଅଲଗା, ତେଣୁ ଏଇ ଯୋଉ ସିଷ୍ଟମଟାକୁ କୁହାଯାଏ ଡ୍ରେନେଜ ସିଷ୍ଟମ। ଏଇଟା କିଛି ପରୀକ୍ଷାରେ ଆସିବନି, ଖାଲି ତମକୁ ବୁଝିବା ପାଇଁ ମୁଁ ଏଇଟାକୁ ତମକୁ କହିଲି, ହେଲା, ଓକେ। କ'ଣ ନା ଡ୍ରେନେଜ ସିଷ୍ଟମ, ଆମେ ଆଜି ପଢିବା ଡ୍ରେନେଜ ସିଷ୍ଟମ, ହେଲା, ଓକେ, ଠିକ ଅଛି, ବୁଝିପାରୁଛ? ଡ୍ରେନେଜ ସିଷ୍ଟମ ପଢିବା। ଡ୍ରେନେଜ ମାନେ କ'ଣ ଜାଣିପାରିଲ? ଡ୍ରେନେଜ ମାନେ ଆମେ ଫ୍ଲୋ ୱାଟରଟାକୁ ଠିକ ଡିରେକ୍ସନ, ଧର ଏଇଠି ପାଣିଟା ଯାଉଛି, ହେଲା, ଓକେ, ପାଣିଟା ଯାଉଛି, ଆମେ ତାକୁ କହିବା ଯେ ଏଇ ବାଟେ ଦେଇକି ଆମେ ତାକୁ ଗୋଟେ ଚ୍ୟାନେଲ ତିଆରି କରିବା, ହେଲା, ଓକେ। ସେଇଟା ହେଲା କ'ଣ ନା ଡ୍ରେନେଜ। ଯଦି ଆମେ ତା ସହିତ ଆଉ ଗୋଟେ ଜିନିଷ ଆଣି କନେକ୍ଟ କରିବା, ଆଉ ଧର ଏଇଠି ଅଛି, ଆମେ ପୁଣି କ'ଣ ଗୋଟେ ବନେଇବା କି, ସେମିତି ହେଲେ ଦୁନିଆ ସାରା ହେଇଯିବ। ଆମେ କ'ଣ କରୁ ନା ତା ସହିତ କନେକ୍ଟ କରିଦିଅନ୍ତି, ବା ମାନେ ଅନଫର୍ଚୁନେଟଲି କନେକ୍ଟ ହେଇଯାଏ ବା କନେକ୍ଟ ତାକୁ କରାଯାଏ, ହେଲା, ଓକେ। ତ ଏଗୁଡ଼ା ସବୁକୁ କ'ଣ କୁହାଯାଏ ନା ଡ୍ରେନେଜ ସିଷ୍ଟମ କୁହାଯାଏ। ଡ୍ରେନେଜ ସିଷ୍ଟମ ପଢିବା ପୂର୍ବରୁ ବହୁତ ସାରା ୱାର୍ଡକୁ ଆମକୁ ଜାଣିବାକୁ ପଡିବ, ହେଲା, ଓକେ। ଫାର୍ଷ୍ଟ ଆମେ ଜାଣିଲେ ଡ୍ରେନେଜ କ'ଣ, ଡ୍ରେନେଜ ସିଷ୍ଟମ କ'ଣ। ଗୋଟେ ୱାର୍ଡ ଆସେ କ୍ୟାଚମେଣ୍ଟ ଏରିଆ, ଏଇଟା ଯଦି ନ ବୁଝିବ ଆଗକୁ ଯାଇ ତମେ ହଇରାଣ ହବ, ହେଲା, ଓକେ। ସେଥିପାଇଁ ମୁଁ ଫାର୍ଷ୍ଟ ଟିକେ ଏଗୁଡ଼ାକୁ ଖାଲି ବେସିକ ଜିନିଷ କହିଦଉଛି, ହେଲା। କ୍ୟାଚମେଣ୍ଟ ଏରିଆ କ'ଣ ଦେଖ, ହେଲା, ଦେଖ ଧର ସପୋଜ ଗୋଟେ ନଦୀ ଏଇଟା ଆସୁଛି, ହେଲା, ଓକେ, ଠିକ ଅଛି, ଗୋଟେ ନଦୀ ସେ ତାର ବହି ଚାଲିଛି, ଆମେ ଜାଣିଲେ ତା ସହିତ ଶାଖା ନଦୀ ସବୁ ଆସି ମିଶୁଛନ୍ତି, ସବୁ ଶାଖା ନଦୀ ଆସି ମିଶିଲା, ହେଲା, ଓକେ। କ୍ୟାଚମେଣ୍ଟ ଏରିଆ କ'ଣ ନା ଯୋଉଠୁ ବାହାରିଲା, ସପୋଜ ଏଇଟା ଗୋଟେ ପର୍ବତରୁ ବାହାରିଲା, ବୁଝିପାରୁଛ ନା, ଓକେ, ସେଇଠୁ ବାହାରିଲା, ତ ସେଇଟା ସହିତ ଯୋଉ ଏରିଆ ସେ କଭର କରୁଛି, ହେଲା, ବୁଝିପାରୁଛ, ଯେତିକି ଏରିଆ କଭର କରୁଛି, ସପୋଜ ମୁଁ ଏଇଟାକୁ କହିବି ଗଙ୍ଗା ନଦୀ, ହେଲା, ଓକେ। ଗଙ୍ଗା ନଦୀ ଯୋଉଠୁ ବାହାରିଲା, ଯାହା ଯିଏ ତାର ଟ୍ରାଇବ୍ୟୁଟାରିଜ ଆସିଲା, ଟ୍ରାଇବ୍ୟୁଟାରିଜ ମାନେ ଶାଖା ନଦୀ, ହେଲା, ଓକେ। ଯୋଉ ଟୋଟାଲ ଏରିଆ, କ୍ୟାଚମେଣ୍ଟ ଏରିଆ ମାନେ କ'ଣ? ଯେତିକି ଏରିଆ ସେ ଧରିକି ରହୁଛି ସେଇଟାକୁ କୁହାଯାଏ କ୍ୟାଚମେଣ୍ଟ ଏରିଆ, ହେଲା। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? କ୍ୟାଚମେଣ୍ଟ ଏରିଆ କ'ଣ? ଯୋଉଠୁ ବାହାରିଲା ୱିଥ୍ ତା ସହିତ ଯେତିକି ସିଏ ଯୁଆଡ଼େ ଯୁଆଡ଼େ ଯାଇଛି, ହେଲା। ଏଠୁ ବାହାରିଲା ତ ଏଟା ବି ମିଶିବ। ତେଣୁ ଏଇ ଟୋଟାଲି ଏରିଆଟା ଏଠୁ ବାହାରିଛି, ତାର ଗୋଟେ ଶାଖା ନଦୀ, ଏଠୁ ଶାଖା ନଦୀ, ଶାଖା ନଦୀକୁ କୁହାଯାଏ ଟ୍ରାଇବ୍ୟୁଟାରିଜ, ହେଲା, ଓକେ। ତେଣୁ ଏଇ ଏରିଆ ଟୋଟାଲ ଏରିଆଟାକୁ କୁହାଯିବ କ'ଣ ନା କ୍ୟାଚମେଣ୍ଟ ଏରିଆ ବୋଲି କୁହାଯିବ, ଠିକ ଅଛି, ଓକେ। ଆଉ ଗୋଟେ ୱାର୍ଡ ଦେଖ, large river basin. Large river basin ଦେଖ, କ୍ୟାଚମେଣ୍ଟ ଏରିଆକୁ ଦି ଭାଗରେ ବିଭକ୍ତ କରିଦିଆଯାଇଛି, ହେଲା। ଗୋଟେ ହେଉଛି ଲାର୍ଜ ରିଭର ବେସିନ୍, ଆଉ ଗୋଟେ ହେଉଛି sub river basin. Large river basin କ'ଣ? ଧର ସପୋଜ ଗୋଟେ ବଡ଼ ରିଭର ବେସିନ୍ ମାନେ ରିଭର ଆସିଛି, ହେଲା, ବୁଝିପାରୁଛ କି ନାହିଁ? ଓକେ। ଯଦି ଆମେ ଦେଖିବା ବଡ଼ ଏରିଆ, ସେ କ୍ୟାଚମେଣ୍ଟ ଏରିଆଟା ଯଦି ବଡ଼ ହେଉଛି ତାହେଲେ ତାକୁ କୁହାଯିବ ଲାର୍ଜ ରିଭର ବେସିନ୍। ଯଦି ଛୋଟ ହେଉଛି, ହେଲା, ତାକୁ କୁହାଯିବ ସ୍ମଲ ରିଭର ବେସିନ୍ ବୋଲି କୁହାଯାଏ, ବୁଝିପାରୁଛ ନା? ଓକେ। ଆଉ ଗୋଟେ ୱାର୍ଡ ଦେଖ, ୱାଟର ସେଡ୍। ୱାଟର ସେଡ୍ ମାନେ ୱାଟରକୁ ଯେ ଡିଭାଇଡ କରିଦିଏ, ହେଲା, ଓକେ, ବୁଝିପାରୁଛ ନା? ଧର ଏଇନେ ଗୋଟେ ଏଠି ଗୋଟେ ରିଭର, ଏଠି ଗୋଟେ ରିଭର ସିଷ୍ଟମ, ଆଉ ଗୋଟେ ଏଠି ଗୋଟେ ରିଭର ସିଷ୍ଟମ, ତା ମଝିରେ ବା ଆଇଦର କିଛି କନଷ୍ଟ୍ରକ୍ଟେଡ କରାହେଇଛି କିମ୍ବା କୌଣସି ପର୍ବତ ତାକୁ ଅଲଗା କରିଦଉଛି, ହେଲା, ଓକେ। ଯିଏ ଯୋଉ ପର୍ବତ ଯେତେବେଳେ ତାକୁ ଅଲଗା କରିଦିଏ ତାକୁ କୁହାଯାଏ ୱାଟର ସେଡ୍। ସେଡ୍ ମାନେ ହେଲା ଅଲଗା। ତ ଏବେ ଆମେ କ'ଣ ବୁଝିଲେ? ଏଗୁଡ଼ା କିଛି ପରୀକ୍ଷାରେ ଆସିବନି, ଜଷ୍ଟ ମୁଁ ତୁମକୁ ଆଗକୁ ଏଇ ଟର୍ମ ଗୁଡ଼ା ୟୁଜ୍ କରାଯିବ, ସେଇଥିପାଇଁ ମୁଁ ତୁମକୁ ଆଗତୁରା ହିଁ କହିଦେଉଛି, ହେଲା, ଓକେ। ବୁଝିପାରୁଛ ନା? କ'ଣ ବୁଝିଲେ ଏବେ? ଆମେ ଫାଷ୍ଟ ବୁଝିଲେ ଡ୍ରେନେଜ, ଆମେ ଜାଣିଲେ ଡ୍ରେନେଜ ସିଷ୍ଟମ କ'ଣ, ଆମେ ଜାଣିଲେ କ୍ୟାଚମେଣ୍ଟ ଏରିଆ, ଯୋଉ ଏତିକି ଏରିଆ ସେ ଧରିକି ରହୁଛି, ଯୋଉଠୁ ବାହାରିଲା ଯାହା ସବୁ ମିଶିଲା ସେ ହେଲା କ୍ୟାଚମେଣ୍ଟ ଏରିଆ। ଯଦି ସେଟା ବେଶୀ ବଡ଼ ଆକାରରେ ସେ ଯଦି ସେ ଏରିଆଟା କଭର କରିତାହେଲେ ତାହେଲେ ସେଟାକୁ କୁହାଯିବ ଲାର୍ଜ ରିଭର ବେସିନ୍, ହେଲା, ଓକେ। ମେନଲି କ୍ୟାଚମେଣ୍ଟ ଏରିଆକୁ ଦି ଭାଗରେ ବିଭକ୍ତ କରାଯାଏ, ଗୋଟେ ଲାର୍ଜ ରିଭର ବେସିନ୍, ଗୋଟେ ହେଉଛି ସ୍ମଲ୍ ରିଭର ବେସିନ୍। ଆଉ ୱାଟର ସେଡ୍ ହେଉଛି କ'ଣ ନା ୱାଟର ସେଡ୍ ହେଉଛି ଯୋଉଟା କି ଗୋଟେ ଜିନିଷ ବା ଗୋଟେ ପର୍ବତ ହଉ କିମ୍ବା ଯେକୌଣସି ଯାହା ଯୋଉଟା ଅବଷ୍ଟକଲ କରେ ଦିଟା ଡ୍ରେନେଜ ସିଷ୍ଟମକୁ ଅଲଗା କରିବା ପାଇଁ, କିମ୍ବା ଦିଟା ୱାଟର ସେଡ୍ ମାନେ ୱାଟର ଛାଇ, ଛାଇ ମାନେ କ'ଣ ସିଏ ଅଲଗା କରିଦଉଛି, ବୁଝିପାରୁଛ କି ନାହିଁ? ଓକେ, ସେଇଟାକୁ କୁହାଯାଏ ୱାଟର ସେଡ୍। ଫର ଏକ୍ଜାମ୍ପଲ ମୁଁ ଯଦି କହିବି, ଏ ଯୋଉ ତମେ ପଢିଥିଲ କ'ଣ, ଆମେ ଏଇ ଟିକେ ପୂର୍ବରୁ ଏଇ ଯୋଉ କାଲି ନା ପହରଦିନ ଆମେ ପଢିନଥିଲେ, ହେଲା, ଓକେ। ଉପରଟା ରହୁଛି ନର୍ଥ ଇଣ୍ଡିଆ, ହେଲା, ତଳଟା ରହିଲା ସାଉଥ ଇଣ୍ଡିଆ, ହେଲା, ଓକେ। ଗୋଟେ ମାଉଣ୍ଟେନ ଯୋଉଟା ନର୍ଥ ଇଣ୍ଡିଆ ଆଉ ସାଉଥ ଇଣ୍ଡିଆକୁ ଡିଭାଇଡ କରେ, ହେଲା, ଓକେ, ସେଟା କୋଉ ରିଜନ ନା ସେଇଟାକୁ କୁହାଯାଏ ବିନ୍ଧ୍ୟ, ଆମେ ପଢିନଥିଲେ, ଓକେ। ତେଣୁ ବିନ୍ଧ୍ୟଟା ବି କୋଉଠି ନା କୋଉଠି ଡ୍ରେନେଜ ସିଷ୍ଟମ କି ବି ଅଲଗା କରେ, ତେଣୁ ବିନ୍ଧ୍ୟଟା ହେଲା ଗୋଟେ ୱାଟର ସେଡ୍, ଜାଣିପାରୁଛ କି ନାହିଁ? ଓକେ, ତ ଏଇଭଳି ଆମେ ଦେଖିବା ସବୁ, ମୁଁ ଦେଖେଇବି ଏଇନେ ସବୁ ଆହୁରି ବହୁତ ସାରା ଜିନିଷ। ଆହୁରି ଦି ଚାରିଟା ଟର୍ମ ମନେ ରଖିଥ। ଗୋଟେ ହଉଛି ଆଣ୍ଟିସିଡେଣ୍ଟ ରିଭର, ହେଲା, ଓକେ। ଏଗୁଡ଼ା ସବୁ ୱାର୍ଡ ଗୁଡ଼ା ୟୁଜ କରିବ, ହେଲା, ଓକେ। ଆଣ୍ଟିସିଡେଣ୍ଟ ରିଭର ମାନେ ଯୋଉଟା ବହୁତ ପୁରୁଣା ରିଭର, ଯୋଉଟା ବହୁ କାଳରୁ ଚାଲି ଆସୁଛି, ହେଲା, ତାର କିଛି ଅବଷ୍ଟାକଲ୍ସ ନାହିଁ, ତାକୁ କିଛି ଚେଞ୍ଜ କରାହେଇନି, ତାକୁ କିଛି ମୋଡିଫାଏଡ କରାହେଇନି, ସେ ଚାଲି ଆସିଛି, ଏବେ ବି ସେଇଭଳିଆ ଚାଲିଛି, ହେଲା, ଓକେ। ସେଟା କୁହାଯାଏ ଆଣ୍ଟିସିଡେଣ୍ଟ ରିଭର, ଓଲ୍ଡ ରିଭର ବୋଲି ତାକୁ କୁହାଯାଏ, ହେଲା। ପଢିବା ଏଇନେ କୋଉଟା ଆଣ୍ଟିସିଡେଣ୍ଟ କୋଉଟା କ'ଣ, ହେଲା। ଆଉ ଗୋଟେ କୁହାଯାଏ ପେରିନିଆଲ ରିଭର, ହେଲା, ଓକେ। ପେରିନିଆଲ ମାନେ ପେରିନିଆଲ ରିଭର ହଉଛି ଯୋଉ ରିଭରଟା ବର୍ଷ ସାରା ଚାଲିଥିବ, ହେଲା, ଯୋଉଟା କେବେ କ'ଣ ହୁଏ ନାହିଁ ନା କେବେ ହେଲେ ଯୋଉଟା ବନ୍ଦ ହୁଏ ନାହିଁ, ହେଲା, ଓକେ, ଖରାରେ ଶୁଖେ ନାହିଁ, ସେଇଟା କୁହାଯାଏ ପେରିନିଆଲ ରିଭର। ମାନେ ଯୋଉଟା ହିମାଳୟନ ରିଭର ଯେତିକି ସବୁ ସେଇଟା ହଉଛି ପେରିନିଆଲ, କାହିଁକି ନା ସେ ସବୁବେଳେ ସେଠୁ କ'ଣ ହଉଛି ନା ସେଠି ପାହାଡ଼ରେ ସବୁ ଏଇ ଯୋଉ ଇଏ ଗୁଡ଼ା ଯୋଉ ବରଫ ଗୁଡ଼ା ମେଲ୍ଟ ହଉଛି, ତ ବରଫ ସବୁବେଳେ ସେଠି, ତ ସେଇ ହିସାବରେ ସେ ଉପରେ ରହିଲା ହାୟର ଟେମ୍ପରେଚର, ତ ସେଥିପାଇଁ ସବୁବେଳେ ସେ କ'ଣ ହଉଛି ନା ସେଥିରେ ପାଣି ଚାଲିଛି, ତ ସେଥିରେ କୁହାଯାଏ ପେରିନିଆଲ ରିଭର, ହେଲା, ବୁଝିପାରୁଛ ନା? ଓକେ। ଆଉ ଗୋଟେ ହଉଛି ଇନଲ୍ୟାଣ୍ଡ ରିଭର, ମୁଁ କହିନଥିଲି ପୂର୍ବ ଥର। ଇନଲ୍ୟାଣ୍ଡ କ'ଣ ନା ଯୋଉ ରିଭରଟା ସେ ମାନେ ସାଗର ସହିତ ମିଶି ପାରେନି, ସେଇ ଭିତରେ ଭିତରେ ହିଁ ଲିଭିଯାଏ, ସେଇଟା କୁହାଯାଏ ଇନଲ୍ୟାଣ୍ଡ ରିଭର। କାହାର କିଛି ଡାଉଟ୍ ଅଛି? ତ କେତେଟା ଆମେ ଟର୍ମ ପଢିଲେ ଏବେ, ହେଲା, ଓକେ, ବୁଝିପାରୁଛ ନା କ'ଣ ଟର୍ମ ପଢେ? ଏଗୁଡ଼ା କିଛି ବି ପରୀକ୍ଷାରେ ତମର ଆସିବନି, ହେଲା, ଓକେ। କ'ଣ ପରୀକ୍ଷାରେ ଆସିବ କୋଉ ଭଳିଆ ଟାଇପ୍ରେ ମୁଁ କହିଦେଉଛି, ଏଇଟା ଖାଲି ଜଷ୍ଟ ତମେ ପଢିବ ନାହିଁ ନା ଗୋଟେ ଜିନିଷ, ତା ଭିତରୁ ବେସିକ୍ ଜିନିଷ, ହେଲା, okay. Drainage, drainage system, catchment area, large river basin, watershed, antecedent river, perennial river, clear ହେଲା? ଓକେ, ଠିକ ଅଛି। ତ ଦେଖ ନେକ୍ସଟ ଦେଖ, ଆମେ ଯିବା ଡ୍ରେନେଜର। ଏ ଯୋଉ ଡ୍ରେନେଜ ହଉନି, ତାର ଡ୍ରେନେଜର ବହୁତ ପ୍ରକାର ପ୍ୟାଟର୍ନ ଅଛି, ହେଲା, ଓକେ। କିଏ କେମିତି ପ୍ୟାଟର୍ନ ସବୁ ତିଆରି କରେ, ହେଲା। ପ୍ୟାଟର୍ନ ମାନେ କ'ଣ? ତମେ ଏଇନେ ଘର ବନଉଛ, ହେଲା, ଏ ବିଭିନ୍ନ ପ୍ୟାଟର୍ନରେ ତମେ ଘର ବନଉଛ, ସେଇଭଳିଆ ଏ ଯୋଉ ଡ୍ରେନେଜ ଯୋଉ ସିଷ୍ଟମଟା ତାର ବିଭିନ୍ନ ପ୍ରକାର ପ୍ୟାଟର୍ନ ଦେଇକି ଯାଏ, ହେଲା, ଓକେ। ଦେଖ ଏଟା ଗୋଟେ ପ୍ୟାଟର୍ନ, ହେଲା, ଓକେ, ଯୋଉଟା ଗଛ ଭଳିଆ ଦେଖାଯାଏ, ତାକୁ କୁହାଯାଏ ଡେଣ୍ଡ୍ରିକ୍ ପ୍ୟାଟର୍ନ। ଏଇଟା କୋଶ୍ଚିନ୍ରେ ଆସେ, ଏଇଟା ତମେ ପଢ଼ିନଥିବ ଆଉ ପରୀକ୍ଷାରେ ବି ଦେଖିବାକୁ ପାଇବ। ଟିକେ ଭଲ ଭଲ କୋଶ୍ଚିନ୍ ଯେତେବେଳେ ଭଲ ଲେଭେଲର କୋଶ୍ଚିନ୍ ଯେତେବେଳେ ତିଆରି କରାଯିବ, ହେଲା ଓକେ, ବୁଝିପାରୁଛ ନା? ଏଇଟା ହେଉଛି ନର୍ଦର୍ନ ପ୍ଲେନ୍ରେ ମ୍ୟାକ୍ସିମମ୍ ଦେଖିବାକୁ ମିଳେ। ୟାର ନାଁ ହେଉଛି ଡେଣ୍ଡ୍ରିକ୍ ପ୍ୟାଟର୍ନ, ଯୋଉଟା ହେଲା ଟ୍ରି ଲାଇକ୍ ଷ୍ଟ୍ରକ୍ଚର। ଦେଖ, ଇଏ ସପୋଜ ପାହାଡ଼ରୁ ଆସିଲା, ଏ ଯୋଉ ନଦୀଟା ଆସିଲା, ଏଇଟା ହେଲା ମେନ୍ ରିଭର, ବୁଝିପାରୁଛ ନା? ଓକେ, ଠିକ ଅଛି। ଆମେ ଯଦି ଦେଖିବା, ଇଏ ହେଲା ତାର ଟ୍ରାଇବୁଟାରିଜ, ହେଲା ଓକେ, ବୁଝିପାରୁଛ ନା? ଇଏ ତାର ଶାଖା ନଦୀ ସବୁ ହେଲା, ତା ଶାଖା ନଦୀ ଏମିତି ସବୁ ଆସିକି ମିଶିଛନ୍ତି। ତେଣୁ ସିଏ ଗୋଟେ ଦେଖାଯାଉଛି ନା ନାହିଁ କୋଉଠି ଗଛ ଭଳିଆ? ମୁଁ ଯଦି ଏଇଠି ଖାଲି ଫୁଲ କରିଦେବି, ଏଇଟା ଗଛ ଭଳିଆ ଦେଖାଯାଉଛି କି ନାହିଁ? ବୁଝିପାରୁଛ କି ନାହିଁ? ଓକେ, ତେଣୁ ଏଇ ଯୋଉ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ ନା ଡେଣ୍ଡ୍ରିକ୍ ପ୍ୟାଟର୍ନ ବୋଲି କୁହାଯାଏ। ଏଇ ପ୍ୟାଟର୍ନଟା ଡେଣ୍ଡ୍ରିକ୍ ପ୍ୟାଟର୍ନ। କୋଶ୍ଚିନ୍ ଆସିବ ଗଙ୍ଗା ନଦୀଟାର, ହେଲା ଓକେ, ଡ୍ରେନେଜ ସିଷ୍ଟମଟା ହେଉଛି କୋଉ ପ୍ୟାଟର୍ନ ପଚାରି ଦେଇଥିବ, ଡେଣ୍ଡ୍ରିକ୍ ପ୍ୟାଟର୍ନ ନା ତୁମର ରେଡିଆଲ ପ୍ୟାଟର୍ନ ନା ତୁମର ରେକ୍ଟାଙ୍ଗୁଲାର ପ୍ୟାଟର୍ନ ନା ତୁମର ଟ୍ରେଲିସ୍ ପ୍ୟାଟର୍ନ, ହେଲା ଓକେ, ବୁଝିପାରୁଛ ନା? ତେଣୁ ତମେ ଜାଣିବ ଯେ ଏଟା ହେଲା ଡେଣ୍ଡ୍ରିକ୍ ପ୍ୟାଟର୍ନ, ହେଲା ବୁଝି, ଡେଣ୍ଡ୍ରିକ୍ ମାନେ ଟ୍ରି ଭଳିଆ ହେଇଥିବ। କ୍ଲିୟର ହେଲା? ମୁଁ ତୁମକୁ ଦେଖେଇବି, ୱେଟ୍ କର। ତାପରେ ଇଏ ଯୋଉ ପ୍ୟାଟର୍ନ, ହେଲା ଓକେ, ଇଏ କ'ଣ ନା ଆମେ ଯଦି ଦେଖିବା, ଏଟାକୁ କୁହାଯାଏ ରେଡିଆଲ ପ୍ୟାଟର୍ନ। ରେଡିଆଲ ପ୍ୟାଟର୍ନ ଇଏ ସପୋଜ ହେଲା ଗୋଟେ କ'ଣ ନା ଇଏ ହେଲା ପାହାଡ଼ ଉପରେ ଅଛି, ଏ ପାହାଡ଼ରୁ ଇଏ ସବୁ କ'ଣ ନା ରିଭର ସବୁ ବାହାରୁଛନ୍ତି, ହେଲା ଓକେ। ଏଠୁ ଗୋଟେ ବଡ଼ ରିଭର ଏମିତି ହେଇ ପଳେଇ ଆଉଛି, ଏମିତି ହେଇ ପଳେଇ ଆଉଛି, ଏମିତି ହେଇ ପଳେଇ, ତାମାନେ ଉପରୁ ଏସବୁ ଖସୁଛନ୍ତି, ହେଲା ଓକେ। ଏଭଳିଆ ଟାଇପର ରିଭର କୁହାଯାଏ, ଏଇ ଯୋଉ ପ୍ୟାଟର୍ନକୁ କୁହାଯାଏ ଡ୍ରେନେଜ ପ୍ୟାଟର୍ନକୁ, ହେଲା ଓକେ। ସେଟାକୁ କ'ଣ କୁହାଯାଏ ନା କୁହାଯାଏ ରେଡିଆଲ ପ୍ୟାଟର୍ନ ବୋଲି କୁହାଯାଏ, ଠିକ ଅଛି ଓକେ। ଏଇଟା କୋଉଠି ଦେଖିବାକୁ ମିଳେ ମ୍ୟାକ୍ସିମମ୍? ଇଏ ହେଲା ଅମରକଣ୍ଟକ ରେଞ୍ଜରେ ଦେଖିବାକୁ ମିଳେ, ହେଲା। ଏଇଟା ବି କୋଶ୍ଚିନ୍ ମୁଁ ଦେଖେଇବି ନା କୋଉ କୋଉ ନଦୀ କୋଉ କୋଉ ପ୍ୟାଟର୍ନକୁ ଫଲୋ କରେ, ହେଲା ଓକେ। ଦିଟା ଜିନିଷ କହି ରଖୁଛି ତମକୁ, ଗୋଟେ ହେଲା ରିଭର ଆଉ ଗୋଟେ ହେଉଛି ରିଭର ସିଷ୍ଟମ, ହେଲା। ଦେଖ, ଯେତେବେଳେ ମୁଁ କହିବି, ହେଲା ଓକେ, ବୁଝିପାରୁଛନ୍ତି, ଗୋଟେ ନଦୀ ବିଷୟରେ କହିବି, ସେଟା କୁହାଯାଏ ରିଭର। ରିଭର ସିଷ୍ଟମ ମାନେ ସେ ତା ଶାଖା ନଦୀ, ତା ପ୍ରଶାଖା ନଦୀ, ତା ବିଶାଖା ନଦୀ, ତା ସବୁ ନଦୀ ସେ ମିଶେଇଥିବ, ହେଲା ଓକେ, ବୁଝିପାରୁଛ ନା? ଦେଖ, ଦି ପ୍ରକାର ଅଛି କ'ଣ ନା ନଦୀ, ଗୋଟେ ହେଲା ମେନ୍ ରିଭର, ଯୋଉଟା ହେଲା ମେନ୍ ନଦୀ, ଆଉ ଦିଟା ଟାଇପ୍ର ଅଛି, ଗୋଟେ ହେଲା ଟ୍ରାଇବୁଟାରୀ ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟାରୀ। ଟ୍ରାଇବୁଟାରୀ କ'ଣ ଜାଣିଛ? ଟ୍ରାଇବୁଟାରୀ ହେଉଛି ତା ସହିତ ଯିଏ ଆସିକି ମିଶିଛି, ହେଲା। ମୁଁ ଚାଲିଛି ମୋ ବାଟରେ, ହେଲା ଓକେ, ମୁଁ ଚାଲୁଥିଲି ମୋ ବାଟରେ, ଜଣେ ଆସିକି ମୋ ସହିତ ମିଶିଲା, ବୁଝିପାରୁଛ ନା? ସେଟାକୁ କ'ଣ କୁହାଯିବ ନା ଟ୍ରାଇବୁଟାରୀ। କିନ୍ତୁ ମୁଁ ଚାଲିଥିଲି ମୋ ବାଟରେ, ମୁଁ ତାକୁ ଛାଡ଼ିଦେଲି, ବୁଝିପାରୁଛ ନା? ସେଟାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟାରୀ। କୋଶ୍ଚିନ୍ ଆସେ, ଗଙ୍ଗା ନଦୀର ଟ୍ରାଇବୁଟାରୀ କୋଉଟା, ଗଙ୍ଗା ନଦୀର ଡିଷ୍ଟ୍ରିବ୍ୟୁଟାରୀ କୋଉଟା, ହେଲା। ଶୁଣିଥ, ଗଙ୍ଗା ନଦୀର ଟ୍ରାଇବୁଟାରୀ ଆମେ ଏଇନେ ପଢିବା। ସେ ଯାଉଥିଲା ତା ବାଟରେ, ହେଲା ଓକେ, ବୁଝିପାରୁଛ ନା? ଯମୁନା ଆସି ତା ସହିତ ମିଶିଲା, ସିଏ ହେଲା ତାର ଟ୍ରାଇବୁଟାରୀ, ବୁଝିପାରୁଛ ନା? ଓକେ, କ୍ଲିୟର ହେଲା। ସିଏ କିନ୍ତୁ ଯାଉଥିଲା, ଛାଡ଼ିଦେଲା ଜଣକୁ, କୋଉଠି ନା ମୁଜାଫରପୁର ୱେଷ୍ଟବେଙ୍ଗଲ ପାଖରେ। ସେ କ'ଣ ହେଇଗଲା ନା ଡିଭାଇଡ ହେଇଗଲା, ଗୋଟେ ପଳେଇଲା ବାଂଲାଦେଶକୁ ପଦ୍ମା ଆକାରରେ, ଆଉ ଗୋଟେ ଇଣ୍ଡିଆରେ ଯୋଉ ଇଏ ଭିତରକୁ ୱେଷ୍ଟବେଙ୍ଗଲ ଭିତରକୁ ଗଲା, ସେ ହେଉଛି ହୁଗୁଳି ଆକାରରେ। ତେଣୁ ହୁଗୁଳିଟା ହେଉଛି ତାର ଡିଷ୍ଟ୍ରିବ୍ୟୁଟାରୀ। ପଢିବ ସବୁ, ଏ ଉପରେ କୋଶ୍ଚିନ୍ ସବୁ ଆସିବ, ପୁରା କ୍ଲିୟର ହବ, ଆଜି କ୍ଲିୟର ହବ, ହେଲା ଓକେ। ତେଣୁ ଇଏ ଆମେ ଜାଣିଲେ। ଏବେ କ'ଣ ପଢୁଛନ୍ତି ଆମେ? ଆମେ ପଢିଲେ ପ୍ୟାଟର୍ନ। ତେଣୁ ଡେଣ୍ଡ୍ରିକ୍ ପ୍ୟାଟର୍ନ, ଇଏ ହେଲା ରେଡିଆଲ ପ୍ୟାଟର୍ନ, ହେଲା। ଆଉ ଗୋଟେ ଅଛି ଯୋଉଟା କୁହାଯାଏ ସେଣ୍ଟ୍ରିପେଟାଲ ପ୍ୟାଟର୍ନ, ମୁଁ କହିବି ସବୁ ଏନେ, ଓକେ। ଏଟା ଦେଖ, ଇଏ ହେଉଛି କ'ଣ? ଇଏ ହେଉଛି ପାରା, ଏଟାକୁ କୁହାଯାଏ ରେକ୍ଟାଙ୍ଗୁଲାର ପ୍ୟାଟର୍ନ। ଦେଖ, ଇଏ ହେଉଛି ରେକ୍ଟାଙ୍ଗଲ ଟାଇପ୍ରେ ହେଇଛି, ଆୟତ ଚିତ୍ର ଟାଇପ୍ରେ ହେଇଛି, ହେଲା ଓକେ। ଇଏ ମେନ୍ ଚାଲିଛି, ହେଲା ଓକେ, ବୁଝିପାରୁଛ ନା? ଇଏ ଏମିତି ଦେଖାହଉଛି, ହେଲା। ତ ଏଇ ଯୋଉ ପ୍ୟାଟର୍ନକୁ କୁହାଯାଏ ରେକ୍ଟାଙ୍ଗୁଲାର ପ୍ୟାଟର୍ନ। ଆଜ ଆଉ ଗୋଟେ ପ୍ୟାଟର୍ନ କୁହାଯାଏ ଟ୍ରେଲିସ୍, ହେଲା ଓକେ। ଟ୍ରେଲିସଟା କୋଉଠି ଦେଖାଯାଏ ବୋଲି କୋଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ଇଏ ହେଲା ଛୋଟା ନାଗପୁର ପ୍ଲାଟ୍ୟୁରେ ଦେଖାଯାଏ, ହେଲା ଓକେ, ବୁଝିପାରୁଛ ନା? ପୂର୍ବରୁ ଆମେ ପଢିନଥିଲେ ଛୋଟା ନାଗପୁର ପ୍ଲାଟ୍ୟୁ, ଉପରଟାକୁ କୁହାଯାଏ ହଜାରିବାଗ ପ୍ଲାଟ୍ୟୁ, ତଳଟାକୁ କୁହାଯାଏ କ'ଣ ରାଞ୍ଚି ପ୍ଲାଟ୍ୟୁ, ଭୁଲିଗଲଣି ସବୁ, ଠିକ ଅଛି। ତ ଆମେ ଯେ ଦେଖିବା ଯୋଉ ପ୍ଲାଟ୍ୟୁ, ଏ ସରି, ଏଠି ଆମେ କ'ଣ ପଢୁଛନ୍ତି ନା ପ୍ୟାଟର୍ନ ପଢୁଛନ୍ତି, ହେଲା। ଟ୍ରେଲିସ୍ କ'ଣ ନା ଯୋଉ ପ୍ୟାଟର୍ନଟା କ'ଣ କରେ ନା ପାରାଲାଲରେ ଚାଲେ, ପାରାଲାଲରେ। ଦେଖ, ଇଏ ପାରାଲାଲରେ ସବୁ ଚାଲିଛନ୍ତି, ହେଲା। ଦେଖ, ଇଏ ବି ଆ ସହିତ ପାରାଲାଲ, ଇଏ ବି ତା ସହିତ ପାରାଲାଲ, ହେଲା ଓକେ। ତ ଏଇ ପ୍ୟାଟର୍ନଟାକୁ କ'ଣ କୁହାଯାଏ? ଟ୍ରେଲିସ୍ ବୋଲି କୁହାଯାଏ। ଯଦି କ୍ଲିୟର ହେଲା ତେବେ ଆସ, ମୁଁ ତୁମକୁ ନେଇଯାଉଛି, ହେଲା ଓକେ, ଯୋଉଥିରେ ତମେ ଆହୁରି ଟିକେ 3D ପିକ୍ଚରରେ ଦେଖିଦବ, ହେଲା ଓକେ। କୋଶ୍ଚିନ୍ ଏଗୁଡ଼ାକୁ କେବେ ଛାଡ଼ିବନି ପରୀକ୍ଷାରେ, ଗୋଟେ ମାର୍କ ଛାଡ଼ିବନି। ଫାଷ୍ଟ ଦେଖ, ଏବେ ଆମେ ପଢୁଛନ୍ତି କ'ଣ? ଆମେ ପଢୁଛନ୍ତି ଡ୍ରେନେଜ ସିଷ୍ଟମ। ମୁଁ ଯଦି କହିବି ଫାଷ୍ଟ ଇଏ ବାହାରିଲା କୋଉଠୁ ନା ସୋର୍ସ। ସୋର୍ସ ମାନେ କ'ଣ? ଯୋଉଠୁ ବାହାରିଲା, ହେଲା ଓକେ। କୋଶ୍ଚିନ୍ ତା ଉପରେ ପଚାରେ, ଏଇଟା କୋଉଠୁ କୋଉଟା ବାହାରିଛି ବୋଲି, ହେଲା ଓକେ। ତାପରେ ଆମେ ଯେ ଦେଖିବା ଏଇଟା ବେସିନ୍, ଡ୍ରେନେଜ ବେସିନ୍। ମୁଁ କହିଲି ଡ୍ରେନେଜ ବେସିନ୍ କ'ଣ ନା ଲାର୍ଜ ରିଭର ବେସିନ୍। ଯୋଉ ରିଭର ବେସିନ୍ ଯାହା, ଡ୍ରେନେଜ ବେସିନ୍ ସେଇଆ, ହେଲା ଓକେ, ଠିକ ଅଛି। ଦେଖ କେତେ ଏରିଆ ସବୁ କଭର କରୁଛି। ଟ୍ରାଇବୁଟାରୀ କ'ଣ? ତାର ଶାଖା ନଦୀ, ବୁଝିପାରୁଛ?
ବୁଝିପାରିଲେ? ଓକେ, ଟ୍ରାଇବୁଟାରୀ ମାନେ ତା ସାଙ୍ଗରେ ଯିଏ ଆସିକି ମିଶିଛି, ହେଲା। ଇଏ ଦେଖ, ଇଏ ତା ବାଟରେ ଚାଲିଥିଲା, ଇଏ ଆସିକି ମିଶିଲା। ଇଏ ଯେତେ ବାଟ ଏରିଆ ନେଇଛି, ଦେଖ, ଇଏ ପୁରା ଏରିଆ ନେଇଛି, ତ ସେଇଟାକୁ କୁହାଯିବ ଡ୍ରେନେଜ ବେସିନ୍, ହେଲା। ଓକେ, ବୁଝିପାରିଲେ ନା? ଦିଟା ଜାଗା, ଦିଟା ଯେତେବେଳେ ନଦୀ ଗୋଟେ ଜାଗାରେ ଆସିକି ମିଶନ୍ତି, ତାକୁ କୁହାଯାଏ କନଫ୍ଲୁଏନ୍ସ, ହେଲା। ଓକେ, ବୁଝିପାରୁଛ ନା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା କୁହାଯାଏ କନଫ୍ଲୁଏନ୍ସ। ଦିଟା ନଦୀ ସେମ୍ ୱିଡ୍ଥରେ ହେଇଥିବ, ସେମ୍ ୱିଡ୍ଥ ମାନେ ସେମ୍ ପାଖାପାଖି ହେଇଥିବ, ହେଲା। ଓକେ, ଦିଟା ଯେତେବେଳେ ଆସିକି ଦେଖ, ଇଏ ଏଠି ଆସିଲା, ଇଏ ଏଠି ଆସିଲା, ଦିଟାଙ୍କେ ମିଶିକି ଗୋଟିଏ ହେଇଗଲା। ଯେତେବେଳେ ଦି ଜଣ ମିଶିକି, ଦିଟା ଆତ୍ମା ମିଶିକି ଗୋଟେ ଆତ୍ମା ହେଇଯିବ, ସେଟାକୁ କୁହାଯିବ କନଫ୍ଲୁଏନ୍ସ। ଆସିକି ଯୋଉଠି ପଡ଼ିବେ ସାଗରରେ, ଯେତେବେଳେ ମିଶିବେ ତ ସାଗରରେ, ହେଲା। ଧର ମୁଁ ଏଇଠି ମୋ ପେଟ ଭିତରେ ଆଇଲା, ମୁଁ ଆସି ବାନ୍ତି କରିଦେବି, ହେଲା। ମୁଁ କାହା ବାଟେ ବାନ୍ତି କରିବି? ମାଉଥ ବାଟେ ବାନ୍ତି କରିବି, ତ ସାଗରରେ ଯାଇ ମିଶିଯିବ, ତ ସେଇଟାକୁ କୁହାଯାଏ ମାଉଥ। ଏତିକି କ୍ଲିୟର ହେଲା କି ନାହିଁ? କାହାର ଡାଉଟ୍ କିଛି? ଆଉ ଥରେ କହି ରଖୁଛି, ଯୋଉଠୁ ବାହାରିଲା ସିଏ ହେଲା ସୋର୍ସ, ହେଲା। ତା ସହିତ ଯିଏ ଆସିକି ମିଶିଲା ସିଏ ହେଲା ଟ୍ରାଇବୁଟାରିଜ, ତାଠୁ ଯିଏ ପଳେଇଲା ସିଏ ହେଲା ଡିଷ୍ଟ୍ରିବ୍ୟୁଟାରୀ। ଦିଟା ଯେତେବେଳେ ଆସିକି ମିଶିକି ଗୋଟେ ହେଇଯିବ, ତାକୁ କୁହାଯାଏ କନଫ୍ଲୁଏନ୍ସ। ଯୋଉଠି ଯାଇକି ସାଗର ସହିତ ମିଶିଯିବ, ତାକୁ କୁହାଯାଏ କ'ଣ? ମାଉଥ। କ୍ଲିୟର ହେଲା? ଓକେ, କୋଶ୍ଚିନ୍ ୟା ଉପରେ ବି ଆସିପାରେ। ଆମେ ଯେ ଦେଖିବା ଟ୍ରାଇବୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ, ଦେଖ, ଟ୍ରାଇବୁଟାରୀ କ'ଣ ନା stream that flows into main stream। ଯିଏ ଯାଇକି ପ୍ୟାରେଣ୍ଟ ରିଭର ସହିତ ବା ମେନ୍ ଷ୍ଟ୍ରିମ୍ ସହିତ ବା ମେନ୍ ରିଭର ସହିତ ମିଶିବ, ତାକୁ କୁହାଯାଏ ଟ୍ରାଇବୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ହେଉଛି ଯେ ପଳେଇବ, ମେନ୍ରୁ ପଳେଇବ, ସିଏ ହେଲା ଡିଷ୍ଟ୍ରିବ୍ୟୁଟାରୀ, ହେଲା। ଓକେ, ବୁଝିପାରୁଛନ୍ତି? ଜାଣିପାରୁଛନ୍ତି? ଇଏ ଏଇ ଯୋଉ ଟ୍ରାଇବୁଟାରୀ କେବେ ତାର ଜୀବନରେ ସେ ଯାଇକି ସି ବା ଓସେନ୍ କିମ୍ବା ଲେକ୍ ସହିତ ଜୀବନରେ ମିଶିନି, ହେଲା। ଓକେ, ଏକୁଟିଆ ଯିବାର ତାର ସତ୍ସାହସ ନାହିଁ, କାହିଁକି ନା ସେ ବା ମିଶିବ ତା ସହିତ ଯାଇ। ଇଏ କିନ୍ତୁ ପଳେଇବ, ବେଳେ ବେଳେ ପଳେଇବ, ହୁଗୁଳି ଯେମିତି ଯାଇ ପଳେଇଛି, ହେଲା। ଓକେ, ଆମେ ଏଇଟା ମେନଲି ଅପର କୋର୍ସରେ ଦେଖିବାକୁ ମିଳେ, ଇଏ ଲୋୟର କୋର୍ସରେ ଦେଖିବାକୁ ମିଳେ। ଏକ୍ଜାମ୍ପଲ ହେଲା ଯମୁନା, ଏକ୍ଜାମ୍ପଲ ମୁଁ କହିଥିଲି ଏବେ ହୁଗୁଳି, ଠିକ ଅଛି। ଓକେ, ଏଇନେ ଯମୁନା, ହୁଗୁଳି ସବୁ ତୁମକୁ ଦେଖେଇବି, ପୁରା ଭିଜୁଆଲାଇଜ କରିବ, ହେଲା। ଓକେ, ତାପରେ ଦେଖ, ମୁଁ ତୁମକୁ ଏଇନେ କହିଲି ପ୍ୟାଟର୍ନ, ଡ୍ରେନେଜ ପ୍ୟାଟର୍ନ। ଦେଖ, ଇଏ ହେଲା ଡେଣ୍ଡ୍ରିକ୍ ପ୍ୟାଟର୍ନ, ପୁରା 3D ଭ୍ୟୁରେ ତମକୁ ଦେଖାଯାଉଛି କି ନାହିଁ? ଦେଖ, ଯୋଉଠି ଏଇଟା ହେଲା ନର୍ଦର୍ନ ପ୍ଲେନ୍, ହେଲା। ଓକେ, ଆମେ ଯୋଉ ପଢିଥିଲେ ଉପରେ ନର୍ଦର୍ନ ପ୍ଲେନ୍, ସେ ଏଇଥିରେ ହିଁ ମେନଲି ଆମେ ନର୍ଦର୍ନ ପ୍ଲେନ୍ରେ ମନେ ଅଛି ନା ନାହିଁ କ'ଣ ପଢିଥିଲେ, ହେଲା? ମୁଁ ଏଇନେ ପଚାରିବି ନା, ନର୍ଦର୍ନ ପ୍ଲେନ୍ ଫାଷ୍ଟ ହେଲା ହିମାଳୟନ, ତାପରେ ଯୋଉ ନର୍ଦର୍ନ ପ୍ଲେନ୍ ମନେ ଅଛି ନା ନାହିଁ? ଠିକ ଅଛି। ତ ଦେଖ, ଆମେ ଯେ ଦେଖିବା ଯୋଉ ରିଭର, ହେଲା। ଓକେ, ଇଏ ଦେଖ ରିଭର, ଇଏ କ'ଣ କରୁଛି ନା ଇଏ ଚାଲିଛି ତା ବାଟରେ, ତା ବାଟରେ। ଇଏ ଦେଖ, ଏଠି ହେଲା ଶାଖା ନଦୀ ଆସି ତା ସହିତ ମିଶିଛନ୍ତି, ହେଲା। ଓକେ, ବୁଝିପାରୁଛ କି ନାହିଁ? ତ ଇଏ କୋଉ ଭଳିଆ ଷ୍ଟ୍ରକ୍ଚର ଦେଖାଉଛି? ଗଛ ଟାଇପର ଷ୍ଟ୍ରକ୍ଚର ଦେଖାଉଛି, ଟି ଟାଇପର ଷ୍ଟ୍ରକ୍ଚର ଦେଖାଉଛି। ତେଣୁ ଆର ଇଏ ହଉଛି, ଏଟାକୁ କ'ଣ ନା ଏଟାକୁ କୁହାଯାଏ ଡେଣ୍ଡ୍ରିକ୍ ପ୍ୟାଟର୍ନ। କୋଶ୍ଚିନ୍ ଆସିବ, ଇନ୍ଦସ୍ ଭ୍ୟାଲିଟା କୋଉ ପ୍ୟାଟର୍ନକୁ ଫଲୋ କରେ? ଡେଣ୍ଡ୍ରିକ୍ ପ୍ୟାଟର୍ନକୁ। ଗଙ୍ଗା ନଦୀଟା, ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ଡ୍ରେନେଜ ସିଷ୍ଟମ, ଏଗୁଡ଼ା ସବୁ ହଉଛି ଡ୍ରେନେଜ ହେଲା ଡେଣ୍ଡ୍ରିକ୍ ପ୍ୟାଟର୍ନ। ୱାର୍ଡ ମନେ ରହୁଛି କି ନାହିଁ? ହେଲା। ଓକେ, ତାପରେ ଯିବା ନେକ୍ସଟ। ତାପରେ ଦେଖ, ଆଉ ଗୋଟେ ପ୍ୟାଟର୍ନ ଏବେ ତମକୁ ପଢେଇଲି, ଗୋଟେ ହେଲା ପାରାଲାଲ ଡ୍ରେନେଜ ପ୍ୟାଟର୍ନ, ହେଲା। ଓକେ, ଦେଖ, ପାରାଲାଲ ସବୁ ଯାଉଛନ୍ତି, ପାରାଲାଲ ସବୁ ଯାଉଛନ୍ତି, ହେଲା। ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ? ଯଦି କୋଶ୍ଚିନ୍ ଆସେ ଯେ ପାରାଲାଲ ଡ୍ରେନେଜ ପ୍ୟାଟର୍ନ କୋଉଠି କୋଉ କୋଉ ରିଭରକୁ ମାନେ ଫଲୋ କରେ, ତ ଆମେ ଯେ ଦେଖିବା ଯେତିକି ୱେଷ୍ଟର୍ଣ୍ଣ ଘାଟରେ ସବୁ ବାହାରିବେ, ଆମେ ଏଇନେ ପଢିବା ୱେଷ୍ଟର୍ଣ୍ଣ ଘାଟରୁ କୋଉଟା କୋଉଟା ବାହାରିବେ। ଗୋଦାବରୀ, କାବେରୀ, କୃଷ୍ଣା, ଗୋଦାବରୀ, କୃଷ୍ଣା, କାବେରୀ, ତୁଙ୍ଗଭଦ୍ରା, ଇଏ ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛନ୍ତି, ବୁଝିପାରୁଛ ନା? ଓକେ, ଗୋଦାବରୀ, କୃଷ୍ଣା, କାବେରୀ, ଏଗୁଡ଼ା ସବୁ ପାରାଲାଲ ପ୍ୟାଟର୍ନକୁ ଫଲୋ କରେ, ଠିକ ଅଛି। ଓକେ, ତାପରେ ଆମେ ଯେ ଯିବା ନେକ୍ସଟ ହଉଛି ଟ୍ରେଲିସ୍ ଡ୍ରେନେଜ ସିଷ୍ଟମ। ଦେଖ, ଇଏ ହେଲା ଟ୍ରେଲିସ୍, ହେଲା। ଓକେ, ଇଏ ଦେଖ, ଇଏ ଦେଖ, ଇଏ ଉପରେ ଇଏ ତାର ବି ପାରାଲାଲ, ଇଏ ତାର ବି ପାରାଲାଲ, ଇଏ ତାର ବି ପାରାଲାଲ। ଯେତେବେଳେ ବହୁତ ସାରା ପାରାଲାଲ ହେଇଯାଏ, ତାକୁ କୁହାଯାଏ ଟ୍ରେଲିସ୍, ହେଲା। ଇଏ ରକ୍ରେ ହିଁ ବେଶୀ ଦେଖିବାକୁ ମିଳେ। ଭେଲିଜ ଦେଖ, ଇଏ ସବୁ କ'ଣ କରେ ନା ଯୋଉ ରକ୍ ଯୋଉ ନଥାଏ, ତାକୁ କାଟିକି ସବୁ ଯାଏ, ହେଲା। ଓକେ, ବୁଝିପାରୁଛ ନା? ଏଟାକୁ କୁହାଯାଏ ଟ୍ରେଲିସ୍। କୋଶ୍ଚିନ୍ ଆସିବ, ଟ୍ରେଲିସଟା କୋଉଠି ଦେଖାଯାଏ ନା ହିମାଳୟନ ରେଞ୍ଜର ଅପର ପାର୍ଟରେ, ହେଲା। ଏବେ ଆମେ କ'ଣ ପଢିଲେ କହିଲ? ଏବେ ଆମେ କ'ଣ ପଢିଲେ? ଭିଜୁଆଲାଇଜ କର, କିଛି ଘୋଷିବାର ନାହିଁ, କିଛି ନାହିଁ। ଆମେ ପଢିଲେ ଫାର୍ଷ୍ଟ ଗୋଟେ କ'ଣ କହିଲେ ସାର୍? ଗଛ ଭଳିଆ, ହେଲା। ଓକେ, ଗଛ ଭଳିଆଟାକୁ କୁହାଯାଏ ଡେଣ୍ଡ୍ରିକ୍ ପ୍ୟାଟର୍ନ। ଡେଣ୍ଡ୍ରିକ୍ ପ୍ୟାଟର୍ନଟା କୋଉଠି ଦେଖାଯାଏ ନା ନର୍ଦର୍ନ ପ୍ଲେନ୍। ନର୍ଦର୍ନ ପ୍ଲେନ୍ ହିସାବ କରିଦିଅ, ମାଇଣ୍ଡ କି ନେଇ ଆସ ଗୋଟେ କ'ଣ ଏଇ ଯୋଉ ଆମର ଇଏ ଫିଗରଟା, ମ୍ୟାପଟାକୁ, ନର୍ଦର୍ନ ପ୍ଲେନ୍, ହେଲା। ଓକେ, ମୁଁ ତାପରେ କହିଲି କୋଉଟା ନା parallel range. Parallel range western କୋଷ୍ଟରେ ଗୋଦାବରୀ, କୃଷ୍ଣା, କାବେରୀ, ତୁଙ୍ଗଭଦ୍ରା, ଠିକ ଅଛି। ତାପରେ ମୁଁ ଏବେ କ'ଣ କହିଲି? ଟ୍ରେଲିସ୍। ଟ୍ରେଲିସଟା କୋଉଠି ନା ଅପର ପାର୍ଟ ଅଫ ହିମାଳୟ, ଯୋଉ ହିମାଳୟର ଯୋଉ ଉପର ପାର୍ଟରେ, ହେଲା। ଓକେ, ତ ସେଇଟା ହଉଛି କିଏ ନା ଇନ୍ଦସ୍, ଗଙ୍ଗା, ବ୍ରହ୍ମପୁତ୍ର, ଠିକ ଅଛି। ଓକେ, ବୁଝିପାରୁଛ ନା? ଯଦି କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ତାପରେ ଯିବା ନେକ୍ସଟ। ନେକ୍ସଟ ଆଉ ଗୋଟେ ପ୍ୟାଟର୍ନ ଦେଖ, ଯୋଉ ପାଟର୍ନଟାକୁ ମୁଁ ଏଇନେ କହିଥିଲି, ହେଲା ଓକେ। ଇଏ ହେଲା ପାରାଲାଲ ପାଟର୍ନ। ଦେଖ ପାରାଲାଲ, ଦେଖ ଏଇ ଯୋଉ ସରି ରେକ୍ଟାଙ୍ଗୁଲାର ହେଲା, ପାରାଲାଲ ତ ଆମେ ପଢି ଦେଇଛନ୍ତି, ରେକ୍ଟାଙ୍ଗୁଲାର ଇଏ ହଉଛି ଆୟତ ଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ଆୟତ ଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ଆୟତ ଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ତେଣୁ ଏଗୁଡ଼ା ସବୁ କ'ଣ ନା ଯୋଉଟା ବିନ୍ଧ୍ୟରେ ଦେଖିବାକୁ ମିଳେ, ବିନ୍ଧ୍ୟ ମାଉଣ୍ଟେନ ରେଞ୍ଜରେ ଯୋଉଟା ଦେଖିବାକୁ ମିଳେ ସେଟା କୁହାଯାଏ ରେକ୍ଟାଙ୍ଗୁଲାର ପାଟର୍ନ, ହେଲା। ଇଏ ହେଲା Chambal, Betwa and Ken, clear? Okay, ଦେଖିଦିଅ ଚମ୍ବଲ, ବେଟୁଆ ଆଣ୍ଡ କେନ୍, ହେଲା ଓକେ। ଜାଣିପାରିଲ? କ୍ଲିୟର ହେଲା? ବୁଝିପାରିଲ କି ନାହିଁ? ଜାଣିପାରିଲ କି ନାହିଁ? କାହାର କିଛି ଡାଉଟ୍? ତାପରେ ଦେଖ ରେଡିଆଲ ଡ୍ରେନେଜ ପାଟର୍ନ। ମୁଁ କହିଲି ରେଡିଆଲ ଉପରେ ଥିବ, ଚାରିଆଡୁ ଖସିବ। ଦେଖ ଇଏ ହେଲା ଓକେ, ବୁଝିପାରୁଛ ନା? ଇଏ ଦେଖ, ଇଏ ଚାରିଆଡୁ କୋଉଠି ଭୋଲକାନ ହେଇକି ଉପରେ ଥିବ କିମ୍ବା କେମିତି ବି ପାହାଡ଼ରୁ ବି ବାହାରିଥିବ। ତେଣୁ ସେଇ ହିସାବରେ ଏଟା କୁହାଯାଏ ରେଡିଆଲ, ହେଲା। ଯେତିକି ମୁଁ କହିଥିଲି ଅମରକଣ୍ଟକ ରେଞ୍ଜଟା ନର୍ମଦା ସେଇଠୁ ବାହାରିଛି, ହେଲା ଓକେ, ନର୍ମଦା, ବୁଝିପାରୁଛ ନା? ସୋନର ଶାଖା ନଦୀ କୋଉଟା? ଜୋହିଲା, ବୁଝିପାରୁଛ? କୋଶ୍ଚିନ୍ ଆସିବ ଏଗୁଡ଼ା ସବୁ, ଆମେ ସେଗୁଡ଼ା ପଢିବା ସବୁ, ହେଲା ଓକେ। ଏଠି ଲେଖା ହେଇନି ବୋଧେ, ସୋନର ଶାଖା ନଦୀ ଲେଖା ହେଇନି, ହେଲା ଓକେ। ସୋନଟା କାହାର ଶାଖା ନଦୀ? Tributary of Ganga. Question ଆସିବ ସୋନର ଶାଖା ନଦୀ କିଏ? ସେ ହଉଛି ଜୋହିଲା, ହେଲା। ପଢିବା ଏଇନେ ସବୁ, ହେଲା ଓକେ। ତେଣୁ ଇଏ ହେଲା କ'ଣ ନା ରେଡିଆଲ ଡ୍ରେନେଜ ସିଷ୍ଟମ। ତାପରେ ଯିବା ନେକ୍ସଟ, ତାପରେ ଚାଲ ସେଣ୍ଟ୍ରିପେଟାଲ ଡ୍ରେନେଜ ସିଷ୍ଟମ। ଚାରିଆଡୁ ଆସିକି ଭିତରେ ପଶିଯାଇଥିବ। ଭଉଁରୀ ଦେଖିଛ? ଭଉଁରୀ ହେଲା, ଭଉଁରୀ ଦେଖିଛ ନା? ଭଉଁରୀଟାକୁ କୁହାଯାଏ ସେଣ୍ଟ୍ରିପେଟାଲ। ଯେତେବେଳେ ଗୋଟେ ବଲକୁ ଏମିତି ଏମିତି ଘୁରେଇ ଘୁରେଇକି ଏମିତି ଯୋଉ ଛାଡି ଦିଅନ୍ତି, ସେ କୁଆଡେ ପଳେଇ, ସେଟା ହେଲା ସେଣ୍ଟ୍ରିଫୁଗାଲ। ସେଣ୍ଟ୍ରିପେଟାଲ କ'ଣ? ଚାରିଆଡୁ ଯୋଉଟା ଭିତରକୁ ଆସେ ସେଟାକୁ କୁହାଯାଏ ସେଣ୍ଟ୍ରିପେଟାଲ, ହେଲା ଓକେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ଲେଖିଦେଇଥିବ ତମେ ପାଇଁ, ହେଲା ଓକେ। ମଣିପୁରର ଯୋଉ ଲୋକଟାକ ଲେକ୍, ଏଟା ହେଲା ଗୋଟେ ସେଣ୍ଟ୍ରିପେଟାଲ ଡ୍ରେନେଜ ପାଟର୍ନକୁ ଫଲୋ କରେ, ହେଲା ଓକେ, ଠିକ ଅଛି। ଏଇଟା ଗୋଟିଏ କେବଳ ଯୋଉଟା ହେଲା କ'ଣ ନା ଲୋକଟକ ଲେକ୍। ଲୋକଟକ ଲେକ୍ କୋଉଠି ନା ଏଟା ହେଲା ମଣିପୁରରେ। ଏଟା କୋଉ ଡ୍ରେନେଜ ପାଟର୍ନକୁ ଫଲୋ କରେ ନା ସେ ହଉଛି ସେଣ୍ଟ୍ରିପେଟାଲ ଡ୍ରେନେଜ ପାଟର୍ନ। ତ ଏବେ କ'ଣ ବୁଝିଲ? ଆମକୁ ବହୁତ ଜିନିଷ ବୁଝିପାରିଲ କି ନାହିଁ? ଭଲ ଲାଗିଲା କି ନାହିଁ? ଆହୁରି ଆଗକୁ ଯିବା ଆମେ। ଡେଣ୍ଡ୍ରିକ୍ ପଢିଲେ ଆମେ, ଟ୍ରେଲିସ୍ ପଢିଲେ ଆମେ, ପାରାଲାଲ ପଢିଲେ ଆମେ, ରେକ୍ଟାଙ୍ଗୁଲାର ପଢିଲେ ଆମେ, ସେଣ୍ଟ୍ରିପେଟାଲ ପଢିଲେ ଆମେ, ଆଉ କ'ଣ ପଢିଲେ? ରେଡିଆଲ ପଢିଲେ। କ୍ଲିୟର ହେଲା? ଓକେ, ବୁଝିପାରିଲେ କି? ଜାଣିପାରିଲେ? ରେଡିଆଲ ମୁଁ ଯଦି କହିବି ଅମରକଣ୍ଟକ ପ୍ଲାଟ୍ୟୁ, ମୁଁ ଯଦି କହିବି ସେଣ୍ଟ୍ରିପେଟାଲ ଲୋକଟକ ଲେକ୍ ମଣିପୁରରେ, ମୁଁ ଯଦି କହିବି ଯୋଉଟା ହଉଛି ନର୍ଦର୍ନ ପ୍ଲେନରେ ଯୋଉଟାକୁ ଦେଖାଯାଏ ସେଟା ହେଲା ଡେଣ୍ଡ୍ରିକ୍, ଯୋଉଟା ହେଲା ଗଛ ସେଟା ହେଲା ମ୍ୟାକ୍ସିମମ୍ ସେଇଭଳିଆ ପାଟର୍ନ ଇଣ୍ଡିଆରେ ସେଇଭଳିଆ ଦେଖାଯାଏ ଡ୍ରେନେଜ ପାଟର୍ନ। ଠିକ ଅଛି, ଓକେ, ବୁଝିପାରିଲ? ଆଗକୁ ଯିବା, ତ ଆଗକୁ ଚାଲ, ହେଲା। ଇଏ ଗଲା ଡ୍ରେନେଜ ପାଟର୍ନ। ତାପରେ ମୁଁ ଯଦି କହିବି ଏବେ ଆମର ଯୋଉ ରିଭର ସିଷ୍ଟମକୁ ମୁଁ ତିନି ଭାଗରେ ବିଭକ୍ତ କରିଦେବି। କୋଉ ବେସ୍ରେ ନା କ୍ୟାଚମେଣ୍ଟ ଏରିଆ ବେସ୍ରେ, କେତେ ଏରିଆକୁ ସେ କଭର କରୁଛି, ହେଲା ଓକେ। ବୁଝିପାରୁଛ? ବୋରିଂ ନିଦ ଆଇଲାଣି କି? ବହୁତ ବଢିଆ। କାହାକୁ ନିଦ ଲାଗୁନି ତ? ଭଲ ଲାଗୁଛି କି ନାହିଁ? ନିଦ ଲାଗୁଥିଲେ ବନ୍ଦ କରିଦେବା, ହେଲା ଓକେ, ଠିକ ଅଛି। ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ? କୋଶ୍ଚିନ୍ସ କରିବା, ହେଲା ଓକେ, ବହୁତ ବଢିଆ, ଖତରନାକ ହେଲା। ତ ଦେଖ ଫାର୍ଷ୍ଟ ମଝିରେ ମଝିରେ ଟିକେ କମେଣ୍ଟସ ଲେଖ ନା ସବୁ ଓକେ ବୋଲି, ହେଲା। ମୁଁ ଟିକେ କ'ଣ ନା ଆଉ ଟିକେ କଷ୍ଟରେ ବାବା କିଏ କହିଲେଣି ଚନ୍ଦ୍ରିକା ପୁରୋହିତ, ତମେ କିଛି ନାହିଁ, ଏଟାକୁ ଖାଲି ତମେ ଯଦି ମୁଁ ଯୋଉ ସିଷ୍ଟମରେ ନା ତମକୁ ତମେ ଯିବାର ଅଛି ରାସ୍ତାକୁ, ମୁଁ ତ ଧରିକି ଚାଲୁଛି ସେଇଭଳିଆ ହିସାବରେ ଚାଲ, ଏଥିରେ କ'ଣ ଅଛି କଷ୍ଟ, ହେଲା। ଏବେ ଆମେ କ'ଣ ଡ୍ରେନେଜ ସିଷ୍ଟମ ପଢୁଛନ୍ତି, ତମେ କାହିଁ ସବୁ ଗୁଡାକୁ ମୁଣ୍ଡରେ ଗୋଳେଇ ଘାଣ୍ଟି ଦଉଛ କି? ତମେ ଆରମ୍ଭରୁ ମୁଁ ଯୋଉ ଭଳିଆ ଇଏରେ କହିଲି ସେଇଭଳିଆ ହିସାବରେ ଦେଖୁନ। ଫାଷ୍ଟ କହିଲି ଡ୍ରେନେଜରେ କିଛିଟା ୱାର୍ଡ କହିଛି, ତାପରେ ଡ୍ରେନେଜର ପ୍ୟାଟର୍ନ କହିଲି, ପ୍ୟାଟର୍ନ ଗୁଡା ମତେ ଦେଖାଯାଉଛି, ତମ ମାଇଣ୍ଡରେ ଦେଖାହବ ଯେମିତି, ହେଲା ଓକେ, ଠିକ ଅଛି। ତାପରେ ଦେଖ ଆମେ ଯେ ଯିବା ଏ ଡ୍ରେନେଜ ସିଷ୍ଟମକୁ ତିନି ଭାଗରେ ବିଭକ୍ତ କରାଯାଇଛି କ୍ୟାଚମେଣ୍ଟ ଏରିଆକୁ ନେଇକି, ହେଲା। କ୍ୟାଚମେଣ୍ଟ ଏରିଆକୁ ନେଇକି ମାନେ କେତେ ଏରିଆକୁ ସେ କଭର କରୁଛି। ଯଦି ଆମେ ଦେଖିବା ଯାହାର କ୍ୟାଚମେଣ୍ଟ ଏରିଆ ହେଉଛି 20,000 ସ୍କୋୟାର କିଲୋମିଟର, ତାକୁ କୁହାଯାଏ ମେଜର ରିଭର ସିଷ୍ଟମ, ହେଲା ଓକେ, ବା ମେଜର ଡ୍ରେନେଜ ସିଷ୍ଟମ। ଆମେ ଯଦି ଦେଖିବା ଯୋଉଟା ମିଡିୟମ, ସେଟା ହେଉଛି 2000ରୁ 20,000 ସ୍କୋୟାର କିଲୋମିଟରକୁ ନେଇକି କଭର କରୁଛି, ହେଲା। ଆଉ ଯୋଉଟା 2000ରୁ କମ ସେଟା କୁହାଯାଏ ମାଇନର ଡ୍ରେନେଜ ସିଷ୍ଟମ। କିଛି ନାହିଁ, ଏ କୋଶ୍ଚିନ୍ କେବେ ଆସିବନି ପରୀକ୍ଷାରେ, ହେଲା। ଇଏ ଯଦି କୋଶ୍ଚିନ୍ ଆସେ ଏ ହେଲା ଭ୍ୟାଲୁଲେସ୍ କୋଶ୍ଚିନ୍ ହେଇଯିବ, ହେଲା, ତାର ଭ୍ୟାଲିଡିଟି ହିଁ ରହିବନି, ହେଲା ଓକେ। 20,000 ସ୍କୋୟାର ଖାଲି ମନେ ରଖିଥାଅ, 2000 20,000, ଇଏ ହେଲା 20,000ରୁ ଲେସ୍। ଇଣ୍ଡିଆରେ ଯେତିକି ଅଛି ମ୍ୟାକ୍ସିମମ୍ 85% ଏରିଆ ହେଲା ମେଜର ରିଭର ସିଷ୍ଟମକୁ କଭର କରୁଛି, ହେଲା। 7% ଯୋଉଟା କଭର କରୁଛି ମିଡିୟମକୁ, ହେଲା। ସେଥିରେ 44ଟା ରିଭର ଅଛନ୍ତି। ଆମ ଇଣ୍ଡିଆରେ ଟୋଟାଲ ଉପରେ 2000 ନଦୀ ପାଖାପାଖି ଅଛନ୍ତି, ହେଲା ଓକେ। ତା ଭିତରୁ ଆମେ ପଢିବା ଇମ୍ପୋର୍ଟାଣ୍ଟ ରିଭର 20-25ଟା ରିଭର ପଢିବ, ହେଲା ଓକେ, ଠିକ ଅଛି, ଓକେ, ବୁଝିପାରୁଛେ। ତାପରେ ଆମେ ଯଦି ଦେଖିବା ଏଇ ଯୋଉଟା ହଉଛି 8% ହଉଛି ମାଇନର ରିଭର ସିଷ୍ଟମ, ଯୋଉଟା ହେଲା କ୍ୟାଚମେଣ୍ଟ ଏରିଆ, ହେଲା ଓକେ, ବୁଝିପାରୁଛେ, 2000ରୁ ଲେସ୍, କିଛି ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ।
ଠିକ ଅଛି, ତାପରେ ଆଗକୁ ଯିବା। କିନ୍ତୁ ଆମେ ଯଦି ଦେଖିବା ମେନଲି ସେ ହେଲା କ୍ୟାଚମେଣ୍ଟ ଏରିଆକୁ ନେଇକି। ଆମେ ଯଦି ଦେଖିବା ଯୋଉ ଡ୍ରେନେଜ ସିଷ୍ଟମ ଅଫ ଇଣ୍ଡିଆକୁ ଆକ୍ଚୁଆଲି ଭାଗ କରାହେଇଛି ଦି ଭାଗରେ। ଗୋଟେ ହେଉଛି ଯୋଉ ନଦୀ ଗୁଡ଼ା ହିମାଳୟରୁ ବାହାରିଛନ୍ତି ବା ହିମାଳୟ ଏରିଆରୁ ଯୋଉଟା ବାହାରିଛି, ସେଇଟା କୁହାଯାଏ ହିମାଳୟନ ରିଭର ସିଷ୍ଟମ। ଆଉ ଯୋଉଟା ପେନିନସୁଲାରୁ ବାହାରିଛି, ହେଲା, ସେଇଟା କୁହାଯାଏ ପେନିନସୁଲା ରିଭର ସିଷ୍ଟମ। ତ ଆଜି ଆମେ ପଢିବା ହିମାଳୟନ ରିଭର ସିଷ୍ଟମ, ହିମାଳୟରୁ କୋଉ କୋଉ ନଦୀ ସବୁ ବାହାରିଛନ୍ତି, ହେଲା। ଓକେ, ମାଇଣ୍ଡରେ ମ୍ୟାପ୍ରେ ବନେଇ ଦିଅ ଦିଟା ରିଭର ସିଷ୍ଟମ, ଗୋଟେ ହେଲା ହିମାଳୟନ, ଗୋଟେ ହେଲା ପେନିନସୁଲା। ହିମାଳୟରେ ଆମେ ଯଦି ଦେଖିବା, ତାକୁ ବି ଆମେ ସବ୍ ଡିଭାଇଡ କରିଦେବା ତିନିଟା ଭାଗରେ। ଗୋଟେ ହେଲା ଇନ୍ଦସ୍ ରିଭର ସିଷ୍ଟମ, ଗୋଟେ ହେଲା ଇନ୍ଦସ୍ ରିଭର ସିଷ୍ଟମ, ଆଉ ଗୋଟେ ହେଲା ଗଙ୍ଗା ରିଭର ସିଷ୍ଟମ, ଆଉ ଗୋଟେ ହେଲା ବ୍ରହ୍ମପୁତ୍ର ରିଭର ସିଷ୍ଟମ। ମାନେ ରିଭର ସିଷ୍ଟମ ମାନେ ଗଙ୍ଗା ରିଭର ମାନେ କେବଳ ଗଙ୍ଗାକୁ ବୁଝାଏନି, ଗଙ୍ଗା ଆଖପାଖ ତାର ଯୋଉ ଶାଖା ପ୍ରଶାଖା ସମସ୍ତଙ୍କୁ, ହେଲା। ଓକେ, ସେଇଭଳିଆ ବ୍ରହ୍ମପୁତ୍ର, ସେଇଭଳିଆ ବ୍ରହ୍ମପୁତ୍ର ରିଭରକୁ ନୁହଁ, ବ୍ରହ୍ମପୁତ୍ର ରିଭର ସିଷ୍ଟମ, ସେଇଭଳିଆ ଇନ୍ଦସ୍ ରିଭର ସିଷ୍ଟମ। ତ ରେଡି କି ନାହିଁ କୁହ? ଇଣ୍ଟରେଷ୍ଟ ଲାଗୁଛି କି ନାହିଁ? ତ ଇନ୍ଦସ୍ ରିଭରକୁ ଆମେ ଖାଇଦେବା, ଆମେ ସାରିଦେବା ଆମେ। ରେଡି କି ନାହିଁ? ଓକେ, ଠିକ ଅଛି, ୟେସ୍ ଲେଖ। ଠିକ ଅଛି, କାହାର କିଛି ଡାଉଟ୍? ବହୁତ ବଢିଆ। ତ ଦେଖ, ଫାଷ୍ଟ ଇଏ ହେଲା ଇନ୍ଦସ୍ ରିଭର ସିଷ୍ଟମ, ହେଲା। ଓକେ, ଇଏ ହେଲା ଇନ୍ଦସ୍ ରିଭର ସିଷ୍ଟମ, ଦେଖିଦିଅ, ସରିଗଲା, ହେଲା। ଓକେ, ଠିକ ଅଛି, ବହୁତ ଇଜି, ହେଲା। ଏଟାକୁ ଦେଖିକି କେବେ ଭାବିବନି ଯେ ବହୁତ କଷ୍ଟ ବୋଲି, ବହୁତ ଇଜି। ଏଇନେ ଦେଖିବା ଆମେ। ୟେସ୍ ଲେଖ ରେଡି ଅଛ ବୋଲି, ତାପରେ ଆମେ ପଢିବା। ଆମେ ଯିବା ମାନସ ପାଣି। ଆମେ ଆଜି ପଢିବାନି ଯୋଉ ଏଟାକୁ, ହେଲା, ପେନିନସୁଲାକୁ। ମୁଁ ସେଥିପାଇଁ ସେଠିକି ଯାଇନି, ମୁଁ ଏଇଠି ଫାଷ୍ଟରୁ ହିଁ ଷ୍ଟାର୍ଟ କରୁଛି, ହେଲା। ଓକେ, ବହୁତ ବଢିଆ, ଷ୍ଟାର୍ଟ କରିବା। ବହୁତ ବଢିଆ, ଠିକ ଅଛି। ଦେଖ, ଇନ୍ଦସ୍ ରିଭର ଫାଷ୍ଟ ଆମେ ଯଦି ଦେଖିବା, ସେ ବାହାରିଛି କୋଉଠୁ, ହେଲା। ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ? ଇନ୍ଦସ୍ ରିଭର ସିଷ୍ଟମରେ ଆମେ ଜାଣିବା ଯେ ଇନ୍ଦସ୍ ରିଭର ସିଷ୍ଟମ ମାନେ କେବଳ ଇନ୍ଦସ୍ ରିଭର। ଇନ୍ଦସ୍ ମାନେ କ'ଣ? ଯୋଉଟା ପୁରୁଣା କାଳରେ ଯାହାକୁ ସିନ୍ଧୁ ନଦୀ କୁହାଯାଏ। ସିନ୍ଧୁ ନଦୀ ହେଉଛି ପାକିସ୍ତାନର ସବୁଠାରୁ ବଡ଼ ନଦୀ, ହେଲା। Okay, life line of Pakistan କାହାକୁ କୁହାଯାଏ? ସିନ୍ଧୁ ନଦୀକି କୁହାଯାଏ, ଯୋଉଟା ହେଉଛି ଇଂଲିଶରେ ତାକୁ କୁହାଯାଏ Indus river. Indus river system ସେ ତା ସହିତ କେତେ ନିଏ ନା ଗୁଡ଼ାଏ ନଦୀକି ନେଇଛି। ତା ଭିତରୁ ଇମ୍ପୋର୍ଟାଣ୍ଟ ନଦୀ ହେଉଛି ଇନ୍ଦସ୍, ତା ସହିତ ପାଞ୍ଚଟା, ଯୋଉଟା ହେଲା ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ, ହେଲା। ଓକେ, ଠିକ ଅଛି। ତ ଆମେ ଫାଷ୍ଟ ଦେଖିବା ଇନ୍ଦସ୍ ରିଭରଟା କୋଉଠି ବାହାରିଛି, ହେଲା। ଓକେ, ଏଇଟା ଗୋଟେ ଜାଗା ଦେଖ, ଇଏ ହେଲା ଲେକ୍, ମାନସରୋବର ଲେକ୍, ହେଲା। ଓକେ, କୋଉ ଲେକ୍ ନା ମାନସରୋବର ଲେକ୍, ମାନସରୋବର ଲେକ୍, ତମେ ଯାହା ବି କହିପାରିବ। ଆମେ ଜାଣିଛନ୍ତି ଏଟା ହଉଛି କୋଉଠି ଅଛି ନା ତିବ୍ବତରେ ଅଛି, ହେଲା। ଏଇଠି କୋଉ ମାଉଣ୍ଟେନ ଅଛି ନା ମାଉଣ୍ଟ କୈଳାସ ଅଛି, ଠିକ ଅଛି। ଓକେ, ବୁଝିପାରୁଛନ୍ତି? ଏଇଠୁ ବାହାରିଲା କିଏ? ଫାଷ୍ଟ କିଛି ଦେଖିବନି, ମୁଁ ଯୋଉଟା ଯୋଉଟା ରାସ୍ତା ତିଆରି କରିବି ସେଇଥିରେ ହିଁ ଦେଖିବ। ମାନସରୋବର ଲେକ୍ରୁ ଫାଷ୍ଟ ବାହାରିଲା କିଏ ନା ଇନ୍ଦସ୍ ରିଭର। ଇନ୍ଦସ୍ ରିଭର ଏଠୁ ବା ମାଉଣ୍ଟ କୈଳାସ ପାଖରୁ ବାହାରିଲା। ବାହାରିକି ଯାଇକି କୋଉ ବାଟେ ପଶିଲା ନା ପଶିଲା କୋଉଠି ନା ଲଦାଖରେ ପଶିଲା। ମୁଁ କହିଥିଲି ନା ଏବେ ଟିକେ ପୂର୍ବରୁ, ତମେ ହିସାବ କର, ଯୋଉ ଷ୍ଟେଟ୍ ଗୁଡାକୁ ଦେଖ, ଠିକ ଅଛି, ବୁଝିପାରୁଛ ନା? କାହିଁକି ନା ମୁଣ୍ଡ ଉପରେ ଯୋଉ ଷ୍ଟେଟ୍ ସିଏ ହେଲା ଲଦାଖ, ଠିକ ବେକ ପାଖରେ ଯୋଉଟା ହିମାଚଳ ପ୍ରଦେଶ। ସେଇ ହିସାବରେ ଦେଖ, ଇଏ ପଶିଲା ଲଦାଖରେ ପଶିଲା, ବୁଝିପାରୁଛ ନା? ଓକେ, ଲଦାଖ ଷ୍ଟେଟରେ ପଶିଲା। ଲଦାଖରେ ପଶିଲା ବୋଲି କୋଶ୍ଚିନ୍ ଆସେ, କୋଉ ବାଟେ ଦେଇକି ଲଦାଖରେ ପଶିଲା, ହେଲା। ତେଣୁ ସେଇଟା ହିଁ ଇମ୍ପୋର୍ଟାଣ୍ଟ। କାହା ବାଟେ ଦେଇକି ନା ଦମଚକ ବୋଲି ଗୋଟେ ଜାଗା, ହେଲା। ଓକେ, ଏଇଠି ଯଦି କୋଶ୍ଚିନ୍ ଆସେ enter into Ladakh through which district ବା which place, ହେଲା। ଓକେ, ତମେ ମନେ ରଖିଥିବ ଦମଚକ, ହେଲା। ଓକେ, କ'ଣ ନା ଦମଚକ, ଦମଚକ, ଠିକ ଅଛି। ଓକେ, ପଶିଲା, ପଶି ପଶି ତାପରେ କୋଉ ଲଦାଖର କ୍ୟାପିଟାଲ କୋଉଟା? ଲେହ। ଓକେ, ତ ଲେହ ବାଟେ ଦେଇକି ଗଲା, ଠିକ ଅଛି। ଓକେ, ଲେହ ବାଟେ ଦେଇକି ଗଲା ବେଳେ ଗଲା ଗଲା, ତ ଏଯାବତ ୟାର ନାଁ ଇନ୍ଦସ୍ ବୋଲି ନଥିଲା, ବୁଝିପାରୁଛ ନା? ଓକେ, ଇଏ ଯେତେବେଳେ ବାହାରିଲା ୟାକୁ କେହି ଇନ୍ଦସ୍ ବୋଲି ଚିହ୍ନି ନାହାନ୍ତି, ହେଲା। ଓକେ, ୟାର ନାଁ କ'ଣ ଥିଲା ଜାଣିଛ? ୟା ନାଁ ଥିଲା ସିଂଘି କମ୍ବତ ବୋଲି ନାଁ ଥିଲା, ବୁଝିପାରୁଛ ନା? ଓକେ, ସେ ଜନ୍ମ ହେଲା, ଜନ୍ମ ହେଇକି ଦାମଚକ ବାଟେ ଦେଇକି ପଶିକି ଲେହ ବାଟେ ଦେଇକି ଚାଲିଛି, ବୁଝିପାରୁଛ ନା? ଓକେ, ଜାଣିପାରୁଛ ନା? ଏଇଠି ଗଲାବେଳେ ଆମେ ଯେତେବେଳେ ଟ୍ରାନ୍ସ ହିମାଳୟ ପଢିଥିଲେ, ଆମେ ମନେ ରଖିଛ ନାହିଁ, ହେଲା। ଓକେ, ଉପରେ ହେଲା କାରାକୋରମ, ମୁଁ କହିଥିଲି କଲିଜା କୈଳାସ, କଲିଜା କୈଳାସ, KLJ, ହେଲା। କେ ରେ ହେଲା କାରାକୋରମ, ତାପରେ ହେଲା ଲଦାଖ, ତାପରେ ହଉଛି ଜସ୍କର। କୋଶ୍ଚିନ୍ ଆସେ, ଲଦାଖ ଆଉ ଜସ୍କର ଭିତରେ ଯାଇକି ଯୋଉ ରିଭର ଯାଇଛି, ଯୋଉ ରିଭର ତା ନାଁ କ'ଣ ହେଲା? ଲଦାଖ ଆଉ ଜସ୍କର ରିଭର ଦେଇକି ଯୋଉ ରିଭର ଯାଇଛି, ଯୋଉ ମାଉଣ୍ଟେନ ଦେଇକି ଯୋଉ ରିଭର ଯାଇଛି, ତା ନାଁ ହଉଛି ଇନ୍ଦସ୍ ରିଭର। ବୁଝିପାରୁଛ ନା? ଓକେ, ତା ନାଁ ହେଲା ଇନ୍ଦସ୍ ରିଭର। ତ ଦେଖ, ଆମେ ଯେ ଦେଖିବା ଇଏ ଯୋଉ ଲଦାଖ ଜସ୍କର ଦେଇକି ଯାଉ ଯାଉ ହେଲା, ଏଇଠି ଗୋଟେ ନଦୀ ଆସିକି ମିଶିଲା, ଯୋଉ ନଦୀର ନାଁ ହେଉଛି ସିଓକ ରିଭର। ସିଓକଟା କୋଉଠୁ ବାହାରିଛି ନା ବାହାରିଥିଲା ସିଆଚେନ୍ ଗ୍ଲାସିୟରରୁ ବାହାରିଛି। ବୁଝିପାରୁଛ ନା? ଯେତେବେଳେ ସିଓକ ରିଭର ଏଇଠି ଆସିକି ମିଶିଗଲା, ତାର ନାଁ ହେଇଗଲା ଇନ୍ଦସ୍ ରିଭର। ଏବେ କ'ଣ ବୁଝିଲ? ଆମେ ବୁଝିଲେ ଭିଜୁଆଲାଇଜ କର। ମାନସରୋବର ଲେକ୍ ହେଲା, ମାଉଣ୍ଟ କୈଳାସ ପାଖରୁ ବାହାରିଲା ଗୋଟେ ହେଲା ନଦୀ ବାହାରିଲା, ଯାହାର ନାଁ ଥିଲା ସିଙ୍ଗି କମ୍ବତ। ବାହାରିଲା, ଦେଖ, ପଶିଲା ହିମାଚଳ ପ୍ରଦେଶକୁ। କୋଉ ନାଁରେ, କୋଉ ବାଟେ ଦେଇକି ନା ଦମଚକ ବାଟେ ଦେଇକି, ଲେହ ବାଟେ ଦେଇକି ଚାଲୁଥିଲା। ସେ ଚାଲୁଥିଲା ତା ବାଟରେ ଲଦାଖ ଆଉ ଜସ୍କର ବାଟେ ଦେଇକି ହେଲା। ଓକେ, ଆସିକି ସିଓକ ମିଶିଗଲା। ଯେତେବେଳେ ସିଓକ ମିଶିଲା, ତା ନାଁ ହେଇଗଲା ଇନ୍ଦସ୍ ରିଭର। ବୁଝିପାରୁଛ ନାଇଁ? ଓକେ, ତେଣୁ ସିଓକଟା ହେଉଛି ତାର ଗୋଟେ ଟ୍ରାଇବୁଟାରୀ ହେଲା। ଓକେ, ତାର କୋଉ ଟ୍ରାଇବୁଟାରୀ ନା ରାଇଟ୍ ହ୍ୟାଣ୍ଡ ଟ୍ରାଇବୁଟାରୀ। ମୁଁ କହିଥିଲି ଟ୍ରାଇବୁଟାରୀ ଯିଏ ଆସିକି ତମ ସହିତ ମିଶିଯିବ। ମୁଁ ତ ଭାଇ ଚାଲିଛି ମୋ ବାଟରେ, ଏମିତି ଚାଲିଛି ସେ ହେଲା। ଓକେ, ତା ଡାହାଣ ପଟେ କୋଉଟା? ଏପଟଟା। ତେଣୁ ରାଇଟ୍ ହ୍ୟାଣ୍ଡ ଟ୍ରାଇବୁଟାରୀ କିଏ? କୋଶ୍ଚିନ୍ ଆସିବ, ସିଓକ ହେଲା। ସେ ପୁଣି ସେଇ ବାଟେ ଦେଇକି ଚାଲୁଥିଲା, ଚାଲୁଥିଲା, ଚାଲୁଥିଲା ହେଲା। ଓକେ, ଆଉ ଗୋଟେ ନଦୀ ଯାହାର ନାଁ ହେଉଛି ହୁଞ୍ଜ ନଦୀ, ସିଏ ଆସିକି ମିଶିଗଲା। ତେଣୁ ହୁଞ୍ଜ ହେଉଛି ତାର ରାଇଟ୍ ହ୍ୟାଣ୍ଡ ଟ୍ରାଇବୁଟାରୀ ହେଲା। ଆଉ ଗୋଟେ ନଦୀ ଯୋଉଟା ହେଉଛି ଗିଲଗିଟ, ଗିଲଗିଟ ବାଲୁଚିସ୍ତାନ ଯୋଉଟା ହେଲା। ଓକେ, ଯୋଉଟା ହେଲା କଣ୍ଟ୍ରୋଭର୍ସିଆଲ ଏରିଆ, ଯୋଉଟା ହେଉଛି ପାକିସ୍ତାନ ଆଉ ଇଣ୍ଡିଆରେ, ସେଠୁ ବି ଗୋଟେ ନଦୀ ବାହାରିକି ଆସି ମିଶିଗଲା। ତେଣୁ ଗିଲଗିଟ, ହୁଞ୍ଜ ଆଉ ସିଓକ ଏଇ ତିନିଟା ପଡ଼ିଯିବ ତାର ଟ୍ରାଇବୁଟାରୀ। କୋଉ ଟ୍ରାଇବୁଟାରୀ? ତାର ରାଇଟ୍ ହ୍ୟାଣ୍ଡ ଟ୍ରାଇବୁଟାରୀ। ବୁଝିପାରୁଛ ନାଇଁ? ଜାଣିପାରୁଛ ନାଇଁ? ଗଲା, ଚାଲିଛି, ସେ ଚାଲିଛି। ବୁଝିପାରୁଛ ନା? ଓକେ, କ୍ଲିୟର ହେଲା। ତାପରେ ଆଉ ଗୋଟେ ନଦୀ ଯୋଉଟା ହଉଛି ଏଇଠି ଯୋଉ ଜାଗା, ଇଏ ହଉଛି ଗୋଟେ ସ୍ୱାଟ ଭ୍ୟାଲି ହେଲା। ଓକେ, ସ୍ୱାଟ ଭ୍ୟାଲି ଯୋଉଟା ବାହାରେ ଅଛି ଇଣ୍ଡିଆ ପାକିସ୍ତାନ ସେପଟରେ ହେଲା। ଓକେ, ବୁଝିପାରୁଛ ନା? ସ୍ୱାଟ ଭ୍ୟାଲିରୁ ଗୋଟେ ନଦୀ ବାହାରିଛି ଯାହାର ନାଁ ହଉଛି ସିଗାର ନଦୀ। ସିଏ ବି ଆସିକି ତା ସହିତ ମିଶିଲା। ତେଣୁ ଏବେ ଆମେ ଚାରିଟା ନଦୀ ପାଇଲେ। ଗୋଟେ ହେଲା ସିଗାର, ଗୋଟେ ହେଲା ଗିଲଗିଟ, ଗୋଟେ ହଉଛି ହୁଞ୍ଜା, ଗୋଟେ ହଉଛି ସିଓକ ରିଭର। ସିଏ ହେଲା ତାର ରାଇଟ୍ ହ୍ୟାଣ୍ଡ ଟ୍ରାଇବୁଟାରୀ। ବୁଝିପାରିଲ? ଓକେ, ଜାଣିପାରିଲ। ଆମେ ଯେତେବେଳେ ପଢୁଥିଲେ ହିମାଳୟନ ରିଭର, ଆମେ ପଢିଛନ୍ତି ଯେ ନଙ୍ଗା ପର୍ବତରୁ ନାମଚି ବାରୱା ପର୍ଯ୍ୟନ୍ତ ଯୋଉ ହିମାଳୟ ବ୍ୟାପିଛି ହେଲା। ଓକେ, ତେଣୁ ଏଇଠି ଦେଖ, ଏଇ ଯୋଉ ନଙ୍ଗା ପର୍ବତ, ବୁଝିପାରୁଛ ନା? ଓକେ, ତେଣୁ ସେଇ ନଙ୍ଗା ପର୍ବତ ପାଖରେ ସେଟା ବଙ୍କିଲା। ବୁଝିପାରୁଛ? ଓକେ, ବଙ୍କିକି କୋଉଠିକି ପଶିଲା ନା ଆମର ଇଣ୍ଡିଆ ସରିଗଲା, ଇଏ ପାକିସ୍ତାନକୁ ପଶିଲା। କୋଶ୍ଚିନ୍ ଆସିବ, ଆମ ଇଣ୍ଡିଆକୁ ପଶିଥିଲା କୋଉ ବାଟେ ଦେଇକି ନା ଦମଚକ ବାଟେ ଦେଇକି। ବାହାରିଲା କୋଉ ବାଟେ ଦେଇକି? ଚିଲାସ ବାଟେ ଦେଇକି ବାହାରିଲା ହେଲା। ଓକେ, କୋଉ ବାଟେ ଦେଇକି ବାହାରିଲା? ଚିଲାସ ବାଟେ ଦେଇ ବାହାରିକି ପଳେଇଲା କୋଉଠିକି ନା ପାକିସ୍ତାନ। ସେ ତାଙ୍କର ପାକିସ୍ତାନର ସେ ଯାଇକି ତାର ହେଇଗଲା କ'ଣ ନା ହିରୋ ହେଲା। Okay, life line of Pakistan. ପାକିସ୍ତାନରେ ଚାଲିଲା, ପୁରା ଫ୍ଲୋରେ ପାକିସ୍ତାନ ଚାଲିଲା। ପାକିସ୍ତାନରେ ଚାଲିକି ହେଲା, ଓକେ, ଯାଇକି କୋଉଠି ମିଶିଗଲା? ଆରବିଆନ ସାଗରରେ ମିଶିଛି ହେଲା। ଓକେ, ତେଣୁ ଯେତେବେଳେ ଆରବିଆନ ସାଗରରେ ପଡ଼ିବ, ସେଇଠି ମୁଁ କ'ଣ କହିଥିଲି? ମାଉଥ ତାକୁ କୁହାଯାଏ। ସେଠୁ ତାରି ମାଉଥ ପାଖରେ କ'ଣ ବନେଇଛି? ଇନ୍ଦସ୍ ଡେଲ୍ଟା ବନେଇଛି। ଯେମିତି ସୁନ୍ଦରବନ ଡେଲ୍ଟା ବନେଇଛି, ଗଙ୍ଗା ଏପଟରେ ଯାଇକି ମୁଁ କହିନଥିଲି ଆଗରୁ, ସେଭଳିଆ ଇନ୍ଦସ୍ ଡେଲ୍ଟା। ତ ଏବେ ଆମେ କ'ଣ ବୁଝିଲେ? କିଛି ବୁଝିଲନି, ଖାଲି ଭିଜୁଆଲାଇଜ କର ଫାଷ୍ଟ ଯେ ଆମେ ଲେକ୍ ମାନସରୋବର ପାଖରେ ଦେଖିବାକୁ ପାଇଲେ କ'ଣ ନା ସିଙ୍ଗି କମ୍ବନ୍ତକୁ ହେଲା। ଓକେ, ଯାହାର ନାଁ ହେଲା ସିଙ୍ଗି କମ୍ବତ। ସେ ଚାଲିଥିଲା ଏଇ ଯୋଉ ମାଉଣ୍ଟ କୈଳାସ ପାଖରୁ ଜନ୍ମ ନେଇକି ଦମଚକ ବାଟେ ଦେଇକି, ଲେହ ବାଟେ ଦେଇକି, ଲଦାଖ ଜସ୍କର ବାଟେ ଦେଇକି ସେ ଯାଉଥିଲା। ତା ସହିତ ଆସିକି ମିଶିଲେ ସିଓକ, ହୁଞ୍ଜା, ଗିଲଗିଟ ଆଉ ସିଗାର। ତାପରେ ସେ କ'ଣ କଲା ନା ସେ ଏଇଠି ହେଲା ନଙ୍ଗା ପର୍ବତ ପାଖରେ ଟିକେ ବାହାରକୁ ପଳେଇଲା, ପାକିସ୍ତାନକୁ ପଳେଇଲା। ପାକିସ୍ତାନକୁ ପଶିଥିବା ଯୋଉ ଜାଗାଟାର ନାଁ ହେଉଛି ଚିଲାସ ହେଲା। ଗୋଟେ ଦମଚକ ଚିଲାସ, ପଶିଲା ଦମଚକରେ, ବାହାରିଲା ଚିଲାସରେ। ତାପରେ ପାକିସ୍ତାନରେ ଯାଇ ପହଞ୍ଚିଲା, ଇନ୍ଦସ୍ ଡେଲ୍ଟା ବନେଇଦେଲା ଆରବିଆନ ସାଗରରେ। କ୍ଲିୟର ହେଲା କି ନାହିଁ କହ? ଇନ୍ଦସ୍ ରିଭର କ୍ଲିୟର କି ନାହିଁ କହ? କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? କରିପାରିବ କି ନାହିଁ? କାହାର କିଛି ଡାଉଟ୍? ଇନ୍ଦସ୍ ରିଭର କରିପାରିବନି? କୋଶ୍ଚିନ୍ ହେଇକା କେତେଟା କୋଶ୍ଚିନ୍ ପଚାରିବେ? ପଶିଲା କୋଉ ବାଟେ ହେଲା, କୋଉ କୋଉ ରେଞ୍ଜ ଦେଇକି ଯାଇଛି ମଝିରେ ହେଲା। ଓକେ, ଲଦାଖ ଜସ୍କର, ତାପରେ ବାହାରିଲା ଚିଲାସରେ, ଦମଚକରେ ପଶିଲା, ଚିଲାସରେ ବାହାରିଲା। ରାଇଟ୍ ହ୍ୟାଣ୍ଡ ଟ୍ରିବ୍ୟୁଟାରୀ ଯେତିକି ସବୁ ରାଇଟ୍ ହ୍ୟାଣ୍ଡ ଟ୍ରିବ୍ୟୁଟାରୀ ନାଁ କହିଦେଲି ମୁଁ ହେଲା। ଓକେ, ଠିକ ଅଛି, ହେଲାନି? କ୍ଲିୟର ହେଲାନି? ଇନ୍ଦସ୍ କ୍ଲିୟର ହେଲାନି? ବୁଝିପାରିଲେନି? ଜାଣିପାରିଲେନି? କାହାର କିଛି ଡାଉଟ୍? ୟେସ୍ ଲେଖ। କ୍ଲିୟର ହେଲା? ଓକେ, ବିଳାସିନୀ ବର୍ଦ୍ଧନ କ'ଣ ବୁଝିପାରିଲନି କି? ତାପରେ ଯିବା ଇନ୍ଦସ୍ ପରେ ହେଲା ଆଉ ଗୋଟେ ନଦୀ ଯୋଉଟାକୁ ଆମେ ଏବେ ପଢିବା, ଯୋଉଟା ହଉଛି ଚେନାବ ନଦୀ। ଠିକ ଅଛି, ଓକେ। ଇନ୍ଦସ୍ ପରେ ଯୋଉ ନଦୀ ବା ଇନ୍ଦସର ଯୋଉଟା ଶାଖା ନଦୀ, ଇନ୍ଦସର ସବୁଠାରୁ ବଡ ନଦୀ ଜାଣିଛ କୋଉଟା? ଶାଖା ନଦୀ ଚେନାବ। ଇନ୍ଦସ୍ ତା ବାଟରେ ଚାଲିଛି, ତା ସହିତ ଯାଇକି ମିଶିଲା କିଏ ନା ଚେନାବ। ତେଣୁ ସିଏ ହେଇଗଲା ଟ୍ରାଇବୁଟାରୀ। କୋଶ୍ଚିନ୍ ଆସେ, ଇନ୍ଦସର ଲଙ୍ଗେଷ୍ଟ ଟ୍ରାଇବୁଟାରୀ କୋଉଟା ବା ଲଙ୍ଗେଷ୍ଟ ହିଁ ନଦୀ ଗୁଡ଼ା ହିଁ ସବୁବେଳେ ପଡ଼େ, ଲଙ୍ଗେଷ୍ଟ ହିଁ ପଡ଼େ, ତେଣୁ ମନେ ରଖିଥିବ, ବା ଲାର୍ଜେଷ୍ଟ ପଡ଼େ। ହେଲା, ଓକେ, ଠିକ ଅଛି। ଲାର୍ଜେଷ୍ଟ ପଡ଼ୁ କି ଲଙ୍ଗେଷ୍ଟ ପଡ଼ୁ, ଚେନାବ ହବ ତାର। ଠିକ ଅଛି, ଓକେ, ହଁ, ଠିକ ଅଛି, ଓକେ। ତ ଆମେ ଏବେ ପଢିବା ଚେନାବ ରିଭର। ଠିକ ଅଛି, ଓକେ। ତ ଦେଖ, ଚେନାବ ରିଭର କୋଉଠୁ ବାହାରିଲା ଦେଖ ଫାଷ୍ଟ। କ୍ଲିୟର ହେଲା କି ନାହିଁ? ହେଲା, ଓକେ। ଉପରଟା କ୍ଲିୟର ହେଲା କି ନାହିଁ? ତ ଦେଖ, ଚେନାବ ରିଭରର ଅନ୍ୟ ନାଁ ତାକୁ କିଏ କିଏ ଚନ୍ଦ୍ରଭାଗା ବୋଲି କୁହାଯାଏ। ହେଲା, ଓକେ। ତାକୁ କ'ଣ କୁହାଯାଏ? ଚେନାବ ରିଭରର ଅନ୍ୟ ନାଁ। ଆମେ ଦେଖ, ଜଣଙ୍କ ବିଷୟରେ ଆମେ ଫାଷ୍ଟ ପଢିବା, ତା ବିଷୟରେ ଫାଷ୍ଟ ଜାଣିବା, ତାପରେ ଯିବା। ଆମେ ଜାଣିଲେ ଚେନାବ ରିଭରଟା ହଉଛି ଇନ୍ଦସର ଯୋଉଟା ହଉଛି ବଡ଼ ଶାଖା ନଦୀ। ହେଲା, ଓକେ। ଲାର୍ଜେଷ୍ଟ ଶାଖା ନଦୀ ହେଲା କିଏ ନା ଚେନାବ। ଚେନାବଟାର ଅନ୍ୟ ନାଁ ହଉଛି ଚନ୍ଦ୍ରଭାଗା। ତାକୁ ବେଳେ ବେଳେ କୁହାଯାଏ ଚନ୍ଦ୍ରଭାଗା। କାହିଁକି ଜାଣିଛ? କାରଣ ସେ ଦିଟା ଚନ୍ଦ୍ର ଆଉ ଭାଗା ଦିଟା ନଦୀ ମିଶିକି ବାହାରିଛି ସିଏ। ହେଲା, କୋଉଠୁ ବାହାରିଛି ନା ବାହାରିଛି ସିଏ ବାହାରିଛି ଗୋଟେ ତାଣ୍ଡି ଭିଲେଜ ଏଇଠି ଅଛି, ଯୋଉଟା ହେଲା କ'ଣ ଗୋଟେ ଲାହୁଲ ଆଉ ଗୋଟେ ହେଲା ସ୍ପିତି। ହେଲା, ଏଇଟା ହେଲା ଗୋଟେ ଜାଗା। କୋଉ ଜାଗା? ଏଇ ବେକ ପାଖରୁ ବାହାରିଛି। ବେକ ମାନେ ହିମାଚଳ ପ୍ରଦେଶ। ହେଲା, ଓକେ। ଆମର ଏଇଟା ଇଣ୍ଡିଆରେ ବାହାରିଲା। ହେଲା, ଓକେ, ବୁଝିପାରୁଛ କି ନାହିଁ? କୋଉ ନଦୀ ନା ଚେନାବ ନଦୀ। ଇଣ୍ଡିଆର କୋଉଠୁ ବାହାରିଲା? ହିମାଚଳ ପ୍ରଦେଶରୁ ବାହାରିଲା। ହିମାଚଳ ପ୍ରଦେଶର କୋଉ ଜାଗାରୁ ବାହାରିଲା? ଲାହୁଲ ଆଉ ସ୍ପିତି। ସେଟା କୋଉ ଗାଁରୁ ବାହାରିଲା ନା ତାଣ୍ଡି ଭିଲେଜ। ହେଲା, ଦିଟା ନଦୀ ମିଶିଲା, ଗୋଟେ ହେଲା ଚନ୍ଦ୍ର ଆଉ ଗୋଟେ ହେଲା ଭାଗା। ଦିଟା ନଦୀ ମିଶିଲା, ହେଲା, ମିଶିକି ତା ନାଁ ହେଲା ଚେନାବ ବା ଚନ୍ଦ୍ରଭାଗା। ହେଲା, ବୁଝିପାରୁଛ ନାଇଁ? ଓକେ। ସେ ଗଲା, ଯାଇ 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 କୋଉ ବାଟେ ଯାଇ ପହଞ୍ଚିଲା? କୋଉ କୋଉ ଷ୍ଟେଟକୁ ଯାଇ ପହଞ୍ଚିଲା? ସେ ଜାମ୍ମୁ କାଶ୍ମୀରରେ ଯାଇ ପହଞ୍ଚିଗଲା। ବୁଝିପାରୁଛ ନାଇଁ? ଓକେ। ଜାମ୍ମୁ କାଶ୍ମୀରରେ ପହଞ୍ଚି ତାପରେ ଯାଇକି କୋଉଠି ମିଶିଲା ନା ମିଶିଲା ଯାଇକି କୋଉଠି ନା ମିଶିଲା ଯାଇକି ଇନ୍ଦସ ନଦୀରେ। ବୁଝିପାରିଲ? କ୍ଲିୟର ହେଲା? ଜାଣିପାରିଲ? ଓକେ। କୋଶ୍ଚିନ୍ ଆସେ, ଆହୁରି ବି ଗୋଟେ କୋଶ୍ଚିନ୍ ଆସେ, ଯୋଉ ଚେନାବ ନଦୀ ଯୋଉ ବାହାରିଛି ସେଟା କୋଉ ପାସରେ ବାହାରିଛି? ହେଲା, ଓକେ। ସେଟା ହଉଛି ହିମାଚଳ ପ୍ରଦେଶର ବାରାଲାଚଲା ପାସରେ ବାହାରିଛି। ହେଲା, ଓକେ। ସେଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ହିମାଚଳ ପ୍ରଦେଶରେ ବାହାରିଥିବା ଚେନାବ ନଦୀ କେତେଟା ଷ୍ଟେଟ ଦେଇକି ଯାଇଛି? ହେଲା, କେତେଟା ଷ୍ଟେଟ ଏବେ ଆମେ ପଢିଲେ ଆମେ କୋଉଟା ନା ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଯାଇକି ମିଶିଲା ଯାଇକି ଏଠି ୟା ସହିତ, ହେଲା, ଇନ୍ଦସ ସହିତ ଚେନାବ। ଚେନାବ କ୍ଲିୟର ହେଲା କି ନାହିଁ କୁହ? କୋଶ୍ଚିନ୍ ଆସିବ ଯେ ଇନ୍ଦସ ନଦୀ କେତେଟା କଣ୍ଟ୍ରି ଦେଇକି ଯାଇଛି? ତିନିଟା କଣ୍ଟ୍ରି। ଗୋଟେ ହେଲା ତିବ୍ବତ, ଯୋଉଟା ଚାଇନା ଅକୁପାଏଡ, ତାପରେ ହେଲା ଇଣ୍ଡିଆ, ତାପରେ ହେଲା ପାକିସ୍ତାନ। ସେମିତି ପଚାରିଦବ ଚେନାବଟା କେତେଟା ଷ୍ଟେଟ ଦେଇକି ଯାଇଛି? ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର। ହେଲା, ତମେ ପ୍ରାକ୍ଟିକାଲି ବୁଝିଦେଲେ କଥାଟାକୁ ତୁମେ ସବୁ କରିପାରିବ। ଏନ୍ସାର ଇମ୍ପୋର୍ଟାଣ୍ଟ ନୁହଁ। ହେଲା, ତ କଣ ଆମେ ପଢିଲେ? ଭିଜୁଆଲାଇଜ କର, ଚେନାବକୁ ଭିଜୁଆଲାଇଜ କର, ଚେନାବ। ହେଲା, ଓକେ। ଆମେ ଜାଣିଲେ ସେ ହିମାଚଳ ପ୍ରଦେଶରୁ ବାହାରିଲା। ହିମାଚଳ ପ୍ରଦେଶରୁ କୋଉଠୁ ବାହାରିଲା ନା ଲାସା ଆଣ୍ଡ ସ୍ପିତିରୁ ବାହାରିଲା, ଯୋଉଟା ହେଲା ତାଣ୍ଡି ଭିଲେଜ। ହେଲା, ସେଠୁ ବାହାରିକି ସେ ଜାମ୍ମୁ କାଶ୍ମୀର ଗଲା। ଜାମ୍ମୁ କାଶ୍ମୀରରୁ ଯାଇକି ସେ ଯାଇ ମିଶିଗଲା କୋଉଠି ନା ଇନ୍ଦସରେ ମିଶିଗଲା। ହେଲା, ଓକେ। ହିମାଚଳ ପ୍ରଦେଶର କୋଉ ପାସରୁ ଯଦି ବାହାରେ କହିବ ତାହେଲେ ସେଟା ବାରାଲାଚଲା ପାସ୍। ଠିକ ଅଛି, କ୍ଲିୟର ହେଲା କି ନାହିଁ? ଆଉ ଯଦି କୋଶ୍ଚିନ୍ ଆସେ ଲାର୍ଜେଷ୍ଟ ତାର ହଉଛି ସବୁଠାରୁ ବଡ ଯୋଉଟା ଟ୍ରାଇବ୍ୟୁଟାରୀ କିଏ ଇନ୍ଦସର? ଚେନାବ। କ୍ଲିୟର ହେଲା? ଜାଣିପାରୁଛ ଚେନାବ କ୍ଲିୟର କି ନାହିଁ? କିଛି କାହାର କିଛି ଡାଉଟ? କିଛି ଡାଉଟ? ଏଇ ପେଜ କ୍ଲିୟର? ହଁ, ଆଉ ଗୋଟେ ଜିନିଷ ମୁଁ ଛାଡ଼ିଲି, ଇନ୍ଦସ ରିଭରର ତାର ଲେନ୍ଥ ଆସେ, ବଡ଼ ନଦୀ 2900 କିଲୋମିଟର। ଏ କୋଶ୍ଚିନ୍ ଆସେନି, ତଥାପି ଗୋଟେ ଫର୍ମାଲିଟି ହିସାବରେ କହିଦଉଛି। କାହାର କିଛି ଡାଉଟ? କ୍ଲିୟର ହେଲା? ଏବେ ଆମେ ପଢୁଛନ୍ତି ଇନ୍ଦସ ନଦୀ, ତାପରେ ଆମେ ପଢିଲେ ଚେନାବ, ତାପରେ ଆଉ ଟିକେ ଯିବା। ହେଲା, ଓକେ। ଆମେ ଇନ୍ଦସ ରିଭର ସିଷ୍ଟମଟାକୁ ପଢିବା। ହେଲା, ତାପରେ ଦେଖ ଗୋଟେ ନଦୀ ଆମେ ପଢିବା ଏବେ ଝେଲମ ନଦୀ। ମୁଁ ସେଇ ଗୋଟିଏ ପେଜ ମୁଁ ତମକୁ ଦେଖେଇବି, ଗୋଟେ ଜିନିଷ ଦେଖଉଛି, ଦେଖ, ମୁଁ ତମକୁ ଗୋଟେ ଜିନିଷ ଦେଖଉଛି। ହେଲା, ମୁଁ ତମକୁ ଏଇଟା ଦେଖେଇବି, ତମେ କଣଟା ବୁଝିବ କହିଲ? ହେଲା, ବୁଝିପାର? ମୁଁ ସେଇଥିପାଇଁ ନିଜେ ଡାଇରେକ୍ଟ ତମକୁ କାଟି। ହେଲା, ଓକେ, ବୁଝିପାରୁଛ? ମୁଁ ତମକୁ ଏଇଟା ଦେଖେଇବି, ତମେ କଣଟା ବୁଝିବ କୁହ? କିଛି ବୁଝିପାରିବ? ହେଲା, କିଏ ବି କିଛି ବୁଝିପାରିବେ କି? କିଛି ବୁଝିପାରିବ? ବୁଝିପାରିବ। ସେଇଥିପାଇଁ ମୁଁ ଗୋଟେ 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 ଗୋଟେକୁ ତା କାଟିକି ଠିଆ ହେଇକି ବସି ତାକୁ ବନେଇଛି। ହେଲା, ଓକେ, ଠିକ ଅଛି। ଦେଖ, ଏଇଟାକୁ ଟିକେ ଟିକେ ବୁଝିବ, କିନ୍ତୁ କିଛି ଜାଣିପାରିବ। ଦେଖ, ଫାଷ୍ଟ ଏ ଯୋଉ ମୁଁ କହିଲି ଇନ୍ଦସ, ମୁଁ କହିସାରିଲା ପରେ ତମେ ଆରାମସେ ବୁଝିପାରିବ। ହେଲା, ଓକେ। ଇଏ ହେଲା ଇନ୍ଦସ, ପଳେଇଲା। ହେଲା, ଏବେ ଆମେ ପଢିଲେ ଝେଲମ। ଝେଲମ ହେଲା, ଓକେ, ବୁଝିପାରୁଛନ୍ତି? ଏଇଠି ବାହାରିଲା ଝେଲମ ନା ସରି ଚେନାବ। ହେଲା, ଓକେ। ମୁଁ ସେଇଆ ଭାବୁଛି ଝେଲମ କଣ ଏଠୁ ବାହାରି ପଡିଲା। ହେଲା, ଓକେ। ହିମାଚଳ ପ୍ରଦେଶ ବେକରୁ ବାହାରିବ ନା। ହେଲା, ଆମେ ଏବେ ଚେନାବ ପଢିଲେ, ଏବେ ଝେଲମ ପଢିବା। ହେଲା, ଓକେ। ତ ଏଇଟା ଚେନାବ, ଠିକ ଅଛି, ଓକେ, ବୁଝିପାରୁଛନ୍ତି? ଚେନାବ ଯାଇ ମିଶିଲା। ଏବେ ଆମେ ପଢିବା ଏଇ ଯୋଉ ଝେଲମ, ଝେଲମଟା କୋଉଠୁ ବାହାରିଛି? ଇଏ ଯଦି ବେକ ପାଖରୁ ହେଲା, ଇଏ ଯଦି ହିମାଚଳ ପ୍ରଦେଶ ହେଲା, ଇଏ ଯଦି ଲଦାଖ ହେଲା, ଏଇ ଜାଗାଟା କଣ? ଏଇ ଜାଗାଟା ହଉଛି ଜାମ୍ମୁ କାଶ୍ମୀର।
ଠିକ ଅଛି, ଓକେ। ଯିବା ଆମେ ଜାମ୍ମୁ କାଶ୍ମୀରକୁ, ଚାଲ ଜାମ୍ମୁ କାଶ୍ମୀର ଚାଲ। ଇଏ ହେଲା ଜାମ୍ମୁ କାଶ୍ମୀର, ଠିକ ଅଛି, ଓକେ। କୋଶ୍ଚିନ୍ ଆସେ, ମୁଁ କହିଥିଲି ଆଗରୁ ତମକୁ ଜାମ୍ମୁ କାଶ୍ମୀରର କୋଉ ରେଞ୍ଜ ନା ପୀରପଞ୍ଜଲ ରେଞ୍ଜ ଦେଖାଯାଏ। ମୁଁ କହିନଥିଲି ପୀରପଞ୍ଜଲ ରେଞ୍ଜଟା ଜାମ୍ମୁ କାଶ୍ମୀରରେ ଝେଲମ ନଦୀ ପାଖରେ ଦେଖାଯାଏ, ହେଲା ଓକେ। ଫାର୍ଷ୍ଟ ପଏଣ୍ଟ ଦେଖ, ପୀରପଞ୍ଜଲ ପାଖରେ, ହେଲା ଓକେ, ଅନନ୍ତନାଗ ଡିଷ୍ଟ୍ରିକ୍ଟ ଗୋଟେ ଅଛି। କୋଉ ଡିଷ୍ଟ୍ରିକ୍ଟ? ଅନନ୍ତନାଗ ଡିଷ୍ଟ୍ରିକ୍ଟ। ସେଠି ଗୋଟେ ଜାଗା ହଉଛି ଭେରିନାଗ, ତା ପାଖରେ ଗୋଟେ ଲେକ୍ ଅଛି। ସେ ଲେକ୍ର ନାଁ କ'ଣ ନା ଶେଷନାଗ ଲେକ୍, ହେଲା। ସେଇଠୁ ବାହାରିଛି କିଏ ନା ଝେଲମ ନଦୀ। ତ କ'ଣ ମୁଁ କହିଲି କହିଲ, କ'ଣ ମୁଁ କହିଲି? କିଛି ଘୋଷିବାର ନାହିଁ, ଫାଷ୍ଟ ଭିଜୁଆଲାଇଜ। ମୁଁ କହିଲି ପୀରପଞ୍ଜଲ, କଲିଜା ପାର ମୁଁ କହିଥିଲି ନା, କଲିଜା, ତାପରେ କହିଥିଲି କୈଳାସ, ତାପରେ କହିଥିଲି ମୁଁ ପାର। କଲିଜା ମାନେ ଫାଷ୍ଟ ଉପରେ ହେଲା କାରାକୋରମ, ତାପରେ ହେଲା ଲଦାଖ, ତାପରେ ହେଲା ଜସ୍କର, ତା ତଳେ ସବୁଠାରୁ ହେଲା ପୀରପଞ୍ଜଲ। ପୀରପଞ୍ଜଲ ହେଲା ଯୋଉଠି ଅଛି ଜାମ୍ମୁ କାଶ୍ମୀରରେ। ତ ସେଇ ଜାଗାରେ ଭେରିନାଗ ବୋଲି ଗୋଟେ ଜାଗା ଅଛି, ଯୋଉଟା ହେଲା ଅନନ୍ତନାଗ ଡିଷ୍ଟ୍ରିକ୍ଟରେ, ହେଲା। ସବୁ ନାଗକୁ ସେଇଠି ହିସାବ କରିଦବ ତମେ, ଅନନ୍ତନାଗ ଡିଷ୍ଟ୍ରିକ୍ଟ, ଭେରିନାଗ, ଆଉ ଗୋଟେ ହେଲା, ଆଉ ଗୋଟେ କି ନାଗ, ଶେଷନାଗ, ଶେଷନାଗ ଲେକ୍ ସେଠି ଅଛି, ବୁଝିପାରୁଛ ନାଇଁ? ଓକେ। ସେଇଠୁ ବାହାରିଛି କିଏ ନା ଝେଲମ ନଦୀ। ସେ ବାହାରିକି ଶ୍ରୀନଗର ଦେଇକି ଯାଇଛି, ହେଲା। ଶ୍ରୀନଗର ଦେଇକି ଯାଇସାରିଲା ପରେ ଯାଇକି ଗୋଟେ ହ୍ରଦ ସହିତ ମିଶିଛି, ସେ ହ୍ରଦର ନାଁ ହଉଛି ଉଲାର ଲେକ୍, ବୁଝିପାରୁଛ ନାଇଁ? କୋଶ୍ଚିନ୍ ଆସେ ଉଲାର ଲେକ୍ଟା ଶ୍ରୀନଗରରେ ନା ବାହାରେ, ହେଲା, ଶ୍ରୀନଗର ଠାରୁ ବାହାରେ, ହେଲା ଓକେ। ଉଲାର ଦେଖ, ଶ୍ରୀନଗରକୁ ସେ କ୍ରସ୍ କରିକି ଗଲା, ହେଲା ଓକେ। ଉଲାର ଲେକ୍ ସହିତ ମିଶିଲା ପରେ ଇଣ୍ଡିଆ ଆଉ ପାକିସ୍ତାନର ବୋର୍ଡର ଭଳିଆ କିଛି ବାଟ ଯାଇଛି ସିଏ, ହେଲା ଓକେ, ବୁଝିପାରୁଛ ନାଇଁ? ଓକେ। ଏଇଠି କିଛି ବାଟ ସେ ଗଲା, ଗଲା ପରେ ଯାଇକି ସେ କ'ଣ କଲା ନା, ଏଇ ଯୋଉ ଚେନାବ ଆମେ ଯୋଉ ପଢିନଥିଲେ ଏବେ, ଚେନାବ ହିମାଚଳ ପ୍ରଦେଶ ଏଇ ବେକରୁ ବାହାରିଛି, ହେଲା, ବେକରୁ ବାହାରିକି ଯାଇ ମିଶିଛି। ତ ସିଏ ଯାଇକି ଚେନାବ ସାଙ୍ଗରେ ମିଶି ଯାଇଛି। ସେ ଚେନାବ ସାଙ୍ଗରେ ଯାଇକି ମିଶିଛି ମାନେ ସେ କାହାର ଟ୍ରାଇବ୍ୟୁଟାରୀ? ସେ ଚେନାବର ଟ୍ରାଇବ୍ୟୁଟାରୀ, ହେଲା। ଯୋଉ ଜାଗାରେ ସେ ଚେନାବ ସହିତ ମିଶି ଯାଇଛି ସେ ଜାଗାର ନାଁ କ'ଣ କୁହାଯାଏ? ସେ ଜାଗାର ନାଁ କୁହାଯାଏ ଝାଗ, ହେଲା। ବୁଝିପାରୁଛ ନା? ଜାଣିପାରୁଛ କ'ଣ ଆମେ ପଢିଲେ ଏବେ? ପୁରା କ୍ଲିଅର ହଉଛି କି ନାହିଁ? ମତେ ୟେସ୍ ଲେଖ, ମତେ ଖତରନାକ ଲାଗିବ, ବହୁତ ଖୁସି ଲାଗିବ। ୟେସ୍ ଲେଖ ମତେ। ବିତୁସ୍ତା, ବହୁତ ବଢିଆ। ପ୍ରୀତି ବେହେରା, ହେଲା ଓକେ, ଠିକ ଅଛି। ଅସ୍କିନି ରବିକି କୁହାଯାଏ। ଏଗୁଡ଼ା ସବୁ ପୁରୁଣା ଇଏ, ଏଇଟା ସବୁ ଆଉଟଡେଟେଡ କୋଶ୍ଚିନ୍ ଏଗୁଡ଼ା ସବୁ। ଏତିକି ବୁଝିପାରିଲ ନା? କାହାର କିଛି ଡାଉଟ୍? କ'ଣ ଏବେ ଆମେ ପଢୁଛନ୍ତି? ଏବେ ଆମେ ପଢୁଛନ୍ତି ଝେଲମ ନଦୀ। କିଛି ଘୋଷି ପରେ କେବେ ବି ପଢିବନି, ମୁଁ ଖାଲି କୋଶ୍ଚିନ୍ କରିବ। ମୁଁ ଯେତିକି ସମୟ ତମ ଟାଇମ୍ ନେଉଛି, ତମେ କେବେ ପରେ ଆଉ ପଢିବା ଦରକାର ନାହିଁ, ଖାଲି କୋଶ୍ଚିନ୍ସ କରିବ। ଯଦି ନୂଆ କୋଶ୍ଚିନ୍ସଟେ ପାଉଛ, ଯଦି ନ ବୁଝିପାରୁଛ, ତା ରିଗାର୍ଡିଂ ଥିଓରି ଦେଖ, ହେଲା, ନହେଲେ ଆଉ କିଛି ଦେଖିବନି। ମୁଁ କହିଲି ଯେ ଫାର୍ଷ୍ଟ ହେଲା ଭେରିନାଗ, ଅନନ୍ତନାଗ ଡିଷ୍ଟ୍ରିକ୍ଟ, ଶେଷନାଗ ଲେକ୍ ପାଖରେ, ପୀରପଞ୍ଜଲ ପାଖରେ, ହେଲା ଓକେ, ପୀରପଞ୍ଜଲର ପାଦ ଦେଶରେ, ହେଲା ଓକେ। ତ ବାହାରିଲା କିଏ ନା ଝେଲମ ନଦୀ। ଶ୍ରୀନଗର ପାସ୍ କରିକି ଗଲା, ଉଲାର ଲେକ୍ ସହିତ ମିଶିଲା। ଉଲାର ଲେକ୍ ସହିତ ମିଶିକି ଏଠି ବୋର୍ଡର କଲା। ବୋର୍ଡର କଲା ପରେ ସେ ଯାଇକି ମିଶିଲା କୋଉଠି ନା ଚେନାବ ସହିତ ମିଶିଲା। ଚେନାବ ସହିତ ମିଶିଲା ପରେ ସେଟାକୁ କୁହାଯାଏ ଝାଗ ବୋଲି କୁହାଯାଏ ସେ ଜାଗାଟାକୁ, ହେଲା ଓକେ, ଠିକ ଅଛି। ଇଏ ହେଲା କାହାର ଟ୍ରାଇବ୍ୟୁଟାରୀ ନା ଚେନାବର ଟ୍ରାଇବ୍ୟୁଟାରୀ। ଏବେ ଆମେ ଇନ୍ଦସ୍ ପଢିଲେ, ଏବେ ଆମେ ଚେନାବ ପଢିଲେ, ଏବେ ଆମେ ଝେଲମ ପଢିଲେ। ଆଉ ଗୋଟେ ନଦୀ ଆମେ ପଢିବା ଏବେ, ଯୋଉଟା କୁହାଯାଏ ରବି ନଦୀ ବା ରାବି କୁହେ, କିଏ କୁହେ, କିଏ କୁହେ ରବି, ହେଲା ଓକେ। ତ ରବି ନଦୀ ଆମେ ଯଦି ଦେଖିବା, ସେଟା କୋଉଠୁ ବାହାରିଛି? ସେଟା ସେଇ ହିମାଚଳ ପ୍ରଦେଶରୁ ବାହାରିଛି, ହେଲା ଓକେ। ହିମାଚଳ ପ୍ରଦେଶର ଗୋଟେ ଜାଗା ହଉଛି, ହେଲା, ଭାକ୍ରା ବଙ୍ଗାଲ ବୋଲି, ହେଲା ଓକେ। ସେଇଠୁ ବାହାରିଛି କିଏ ନା ବାହାରିଛି ରବି ନଦୀ, ଠିକ ଅଛି, ବା ରବି ନଦୀ। ସେ ବାହାରିକି ସେ କାହା ବାଟେ ଦେଇକି ଯାଇଛି ନା ସେ ପଞ୍ଜାବ ବାଟେ ଦେଇକି ଯାଇଛି, ହେଲା ଓକେ। ଏଇଠି ଦେଖ ରବି ନଦୀ, ହେଲା ଓକେ, ସରି, ମୁଁ କହିଲି କୋଉ ଜାଗା ନା ଭାରା ଭାଙ୍ଗଲ, ଓକେ, ଠିକ ଅଛି। ଭାକ୍ରା ନଙ୍ଗଲ ଅଲଗା ଗୋଟେ ଡ୍ୟାମ, ହେଲା ଓକେ, ଭାରା ଭଙ୍ଗଲ, ଠିକ ଅଛି, ଓକେ। ତ ଭାରା ଭଙ୍ଗଲ ଦେଇକି ଯାଇକି ସେ କାହା ଭିତରେ ପଶିଛି ନା ପଞ୍ଜାବ ଭିତରେ ପଶିଛି। ପଞ୍ଜାବ ପାଖରେ ସେ ଗୋଟେ ଡ୍ୟାମ ବନେଇଛି, ଯୋଉ ଡ୍ୟାମର ନାଁ ହଉଛି ରଞ୍ଜିତ ସାଗର ଡ୍ୟାମ, ଠିକ ଅଛି। ଏ କୋଶ୍ଚିନ୍ ଆସେ, ତେଣୁ ଏଟା ହଉଛି ପଞ୍ଜାବରେ ଅଛି, ବୁଝିପାରିଲେ କି ନା? ଓକେ। ତାପରେ ସେ କ'ଣ କରୁଛି ନା ସିଏ ବି ସେମିତି ସେ ବର୍ଡର ଭଳିଆ କିଛି ବାଟ ଯାଇକି ତାପରେ ଲାହୋର ବାଟେ ଦେଇକି ଯାଇଛି, ହେଲା ଓକେ, ଠିକ ଅଛି। ଲାହୋର ଦେଇକି ଯାଇକି ମିଶିଛି କୋଉଠି ନା ୟାଙ୍କ ସହିତ ମିଶିଛି, ଠିକ ଅଛି, ଓକେ। ଆମେ ପଢିବା କାହା କାହା ସହିତ ମିଶିବାଟା ସବୁ ଲାଷ୍ଟକୁ ମୁଁ କହିଦେବି, ଠିକ ଅଛି, ଓକେ। ବୁଝିପାରିଲ କି ନାହିଁ? ଆଉ ଥରେ କହି ରଖିବି, ରବି ନଦୀ ଯୋଉଠି ବାହାରିଲା ସେ ଜାଗା ହଉଛି ହିମାଚଳ ପ୍ରଦେଶର। ସେ କୋଉ ଜାଗା ନା ଭାରାବଙ୍ଗଲ, ଠିକ ଅଛି, ଓକେ, ବୁଝିପାରିଲ। ତାପରେ ସେ ପଶିଲା କୋଉଠି କି ନା ପଞ୍ଜାବକୁ, ଠିକ ଅଛି। ମୁଁ କହିବି ଏଇନେ ଆଉ ଗୋଟେ ନଦୀ ଯୋଉଟାକୁ ମୁଁ କହିଥିଲି କୋଉଠି ବାହାରିଛି ନା ଚେନାବଟା ବାହାରିଛି, ହେଲା ଓକେ। ଚେନାବଟା ସେଇଠି କୋଉଠୁ ବାହାରିଛି ନା ଏଇଠି ବାରାଲାଚଲା ପାସ୍ ମୁଁ କହିନଥିଲି, ହେଲା ଓକେ। ଏଲ୍ ଏନ୍ ଲାସା ଏଣ୍ଡ ଷ୍ଟୁଟି କହିଲିନି ମୁଁ, ମନେ ରହୁନି କି ତମର? ତାଣ୍ଡି ଭିଲେଜ କହିଲି, ମନେ ରହିଲା କି ନାହିଁ? ଓକେ, ସେଠୁ କିଏ ବାହାରିଛି? ସେଠୁ ବାହାରିଛି ଚେନାବ। ଏଠି କିଏ ବାହାରିଲା ନା ରାବି ବା ରବି, ହେଲା ଓକେ। ସିଏ ବାହାରିକି ଭାରା ବଙ୍ଗାଲ, ସିଏ ଯେ ଗଲା ଯାଇକି ଲାହୋର ଦେଇକି ଯାଇକି ମିଶିଛି, ହେଲା ଓକେ। ପାଞ୍ଚଟା ଯାଇକି ମିଶିଛନ୍ତି, ମୁଁ କହିବି ସେ ପାଞ୍ଚଟା ମିଶା ମିଶିର ସବୁ ଲାଷ୍ଟକୁ କହିଦେବି। କ୍ଲିୟର ହେଲା? ରବି କ୍ଲିୟର କି ନାହିଁ? କାହାର କିଛି ଡାଉଟ୍ ହେଲା? ଓକେ, ବୁଝିପାରିଲ? ଓକେ, ରୋହଟାଙ୍ଗ ପାସର କୁଲୁ ହିଲ୍ସ, ବହୁତ ବଢିଆ, ଖତରନାକ। ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି ଇଏ କ'ଣ ଦେଖ, ଇଏ ଗଲା। ତାପରେ ଆମେ ପଢିଲେ ଏବେ କ'ଣ ଏଇଟା ଦେଖ, ଇଏ ହେଲା ଇନ୍ଦସ୍, ଇଏ ହେଲା ଝେଲମ, ଇଏ ହେଲା ଚେନାବ, ଇଏ ଯୋଉ ଝାଙ୍ଗ ଯୋଉ କହିଲି, ହେଲା ଓକେ। ଇଏ ହେଲା ରବି, ଏ ରବି ଆସିକି ମିଶିଲା ଏଇଠି, ହେଲା ଓକେ। ଏବେ ଆମେ ପଢିବା ବ୍ୟାସ ନଦୀ, ହେଲା ଓକେ। ବ୍ୟାସ ନଦୀ ଦେଖ, ବ୍ୟାସ ନଦୀ କୋଉଠୁ ବାହାରିଛି? ବ୍ୟାସ ନଦୀ ବି ଆମେ ଯେ ଦେଖିବା ସେଇଠୁ ବାହାରିଛି, ହେଲା ଓକେ। କୋଉଠୁ ନା ହିମାଚଳ ପ୍ରଦେଶରୁ। ତ ଏବେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ତିନିଟା ନଦୀ ଇନ୍ଦସ୍ ରିଭର ସିଷ୍ଟମର ବାହାରିଛି ହିମାଚଳ ପ୍ରଦେଶରୁ। ଗୋଟେ ହେଲା ରବି, ହେଲା ଓକେ, ଆଉ ଗୋଟେ ହେଲା ଚେନାବ, ଆଉ ଗୋଟେ ହଉଛି ବ୍ୟାସ। ଠିକ ଅଛି, ଓକେ। RCB ସେଇ ହିସାବରେ ମନେ ରଖିଥିବ, ହେଲା ଓକେ। RCB fan ଯୋଉମାନେ। ତ ଆମେ ଜାଣିଲେ ବ୍ୟାସ କୁଣ୍ଡରୁ ବାହାରିଲା। ବ୍ୟାସ କୁଣ୍ଡରୁ ଗୋଟେ ଜାଗା ଅଛି, ହେଲା ଓକେ। ସେଟା କୋଉ ଡିଷ୍ଟ୍ରିକ୍ଟରେ ନା କୁଲ୍ଲୁନ ଡିଷ୍ଟ୍ରିକ୍ଟରେ, ହିମାଚଳ ପ୍ରଦେଶର କୁଲ୍ଲୁନ ଡିଷ୍ଟ୍ରିକ୍ଟ, ଯୋଉଟା ହଉଛି ବ୍ୟାସ କୁଣ୍ଡରୁ ବାହାରିଛି। ବାହାରିକି ସେ ମନାଲି କ୍ରସ୍ କରିକି ଯାଇଛି, ହେଲା, ବୁଝିପାରୁଛ ନାଇଁ? ଜାଣିପାରୁଛ ନାଇଁ? ତ ଗଲାବେଳେ ସେ ହିମାଚଳ ପ୍ରଦେଶରେ, ହେଲା ଓକେ, ସେ ଗୋଟେ ଡିଷ୍ଟ୍ରିକ୍ଟ, ସରି, ଗୋଟେ ଡ୍ୟାମ୍ କରିଛି, ଯୋଉ ଡ୍ୟାମ୍ର ନାଁ ହେଉଛି ମହାରାଣା ପ୍ରତାପ ସାଗର ଡ୍ୟାମ୍, ହେଲା ଓକେ। ଯାହାର ଅନ୍ୟ ନାଁ କୋଶ୍ଚିନ୍ରେ ପଡ଼େ, ତାର କୋଶ୍ଚିନ୍ର ଅନ୍ୟ ନାଁ ହେଉଛି ପଙ୍ଗ ଡ୍ୟାମ୍ ଲେକ୍ ବା ପଙ୍ଗ ରିଜର୍ଭିୟର ବୋଲି ତାକୁ କୁହାଯାଏ, ହେଲା ଓକେ। କ'ଣ ମୁଁ କହିଲି ଏବେ? ମୁଁ କହିଲି ବ୍ୟାସ କୁଣ୍ଡ ରୁ ବାହାରିଲା ବ୍ୟାସ ନଦୀ ବା ବିଆସ ନଦୀ ବା BEAS, ତମେ ଯାହା କହିପାରିବ, ହେଲା। କୋଉଠୁ ନା ଏଟା ହେଲା କୁଲ୍ଲୁ ଡିଷ୍ଟ୍ରିକ୍ଟ, ମନାଲି ଦେଇକି ଗଲା, ହେଲା, ହିମାଚଳ ପ୍ରଦେଶର ମନାଲି ନୁହେଁ କି, ହେଲା ଓକେ, ଠିକ ଅଛି। ତ ଆମେ ତାପରେ ଦେଖିଲେ ଯେ ଏଠି ସେ ଗୋଟେ ଡ୍ୟାମ୍ ତିଆରି କରୁଛି, ସେ ଡ୍ୟାମ୍ର ନାଁ ହେଲା ମହାରାଣା ପ୍ରତାପ ସାଗର ଡ୍ୟାମ୍, ହେଲା ଓକେ, ଠିକ ଅଛି। ତାର ଅନ୍ୟ ନାଁ ହେଲା ପ୍ରଙ୍ଗ ରିଜର୍ଭର ବା ପଙ୍ଗ ଡ୍ୟାମ୍, ଠିକ ଅଛି, ଓକେ, ଜାଣିପାରିଲ? ଠିକ ଅଛି, କାହାର କିଛି ଡାଉଟ୍? ତାପରେ ଯିବା ଦେଖ, ତାପରେ ସେ ଗଲା ପରେ କୋଉଠିକି ଯାଇକି ପହଞ୍ଚିଛି ନା ଯାଇକି ପହଞ୍ଚିଛି ଯୋଉ ଜାଗା, ସେ ଜାଗା ହଉଛି କୋଉଠି ନା ପଞ୍ଜାବର ଗୋଟେ ଜାଗା, ସେଟାକୁ କୁହାଯାଉଛି ହରିକା ୱେଟଲ୍ୟାଣ୍ଡ ବୋଲି କୁହାଯାଉଛି, ହେଲା ଓକେ, ବୁଝିପାରିଲେ କି? ହରିକା ୱେଟଲ୍ୟାଣ୍ଡ ଆମେ ସେଇଠି ଦେଖିବାକୁ ପାଇବା ଏ ଯୋଉ ଭାକ୍ରା ନଙ୍ଗଲ ଡ୍ୟାମ୍, ହେଲା। ହରିକା ୱେଟଲ୍ୟାଣ୍ଡ କ'ଣ ଦେଖ, ଏଇଠି ମୁଁ ଟିକେ କହି ରଖୁଛି, ଏଠି ଗୋଟେ ହରିକା ବ୍ୟାରେଜ ବି ଅଛି, ସେଠି ଆସିକି ଆଉ ଗୋଟେ ନଦୀ ବି ମିଶୁଛି, ଯୋଉ ନଦୀର ନାଁ ହଉଛି ସତଲୁଜ ନଦୀ, ହେଲା ଓକେ, ବା ସୁତଲେଜ, ତମେ ଯାହା ବି କହିଦେଇ ପାରିବ, ହେଲା ଓକେ। ତ ଦେଖ ସତଲୁଜ ନଦୀ କୋଶ୍ଚିନ୍ ଆସେ, ସତଲୁଜ ଆଉ ଯୋଉଟା ହେଲା କୋଉଟା ନା ବ୍ୟାସ, ଯୋଉ ମିଶନ୍ତି ଯୋଉ ଜାଗାଟା, ସେ ନଦୀଟା କ'ଣ, ସେଟା କ'ଣ, ସେଟାକୁ କ'ଣ କୁହାଯାଏ ନା ହରିକା ୱେଟଲ୍ୟାଣ୍ଡ କୁହାଯାଏ। ସେଟା କୋଉଠି ଅଛି? ପଞ୍ଜାବରେ ଅଛି। ସେଠି ଗୋଟେ ବ୍ୟାରେଜ ହେଇଛି, ସେଟା କୋଉଠି? ଏଟା ହେଲା ହରିକା ବ୍ୟାରେଜ, ହେଲା ଓକେ। ସେଠି ଗୋଟେ କେନାଲ ବି ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କେନାଲ ସବୁଠାରୁ ବଡ଼ କେନାଲ ଅଫ ଇଣ୍ଡିଆ, ଯୋଉଟାକୁ କୁହାଯାଏ ଇନ୍ଦିରା ଗାନ୍ଧୀ କେନାଲ ବୋଲି କୁହାଯାଏ, କେନାଲ, ଠିକ ଅଛି, ଓକେ, ଇନ୍ଦିରା ଗାନ୍ଧୀ କେନାଲ। ଆଉ ଆମେ ଜାଣିଲେ ସେଠି ଭାକ୍ରା ଡ୍ୟାମ ବି ଅଛି, ବୁଝିପାରିଲ? କ୍ଲିୟର ହେଲା? ଜାଣିପାରିଲ କି ନାହିଁ? କାହାର କିଛି ଡାଉଟ୍? ତ ଏବେ ଆମେ ଦେଖିବା ଏଇଠି ଆସିକି ଯୋଉ ମିଶିଲାନି, ହେଲା ଓକେ, ଜାଣିପାରୁଛ କି ନାହିଁ? ଠିକ ଅଛି, ବ୍ୟାସ ନଦୀ। ତ ଏଠି ବ୍ୟାସ ପାଖରେ ସତଲୁଜ ଆସିକି ମିଶିଛି। ତ ସତଲୁଜ ଆମେ ଯେ ଦେଖିବା, ସତଲୁଜ ଏଇଠି ବାହାରିଛି। ଆମେ ଏଇଠି ପଢିଥିଲେ ନା ଇନ୍ଦସ୍ ବାହାରିକି ପଶିଥିଲା, ହେଲା ଓକେ, ବୁଝିପାରୁଛ କି ନାହିଁ? ଏବେ ଆମେ ପଢିବା, ଦେଖ ଏଇଠୁ ବାହାରିଛି ବା ଏଇ ଯୋଉ ମାନସରୋବର ଲେକ୍ ହେଲା ଉପରେ, ହେଲା ଓକେ। ଏଇଠି ଗୋଟେ ଅଛି ରକ୍ଷାସ୍ଥଳ ଲେକ୍, ହେଲା ଓକେ, ବା ରାକ୍ଷାସ୍ଥଳ ବା ରକ୍ଷାସ୍ଥଳ, ତମେ ଯାହା ବି କହିଦେଇପାରିବ। ତ ସେଇଠୁ ବାହାରିଛି ସତଲୁଜ ନଦୀ, ହେଲା। ସତଲୁଜ ନଦୀ ଯାଇକି କାହା ଭିତରେ ପଶିଛି ନା ହିମାଚଳ ପ୍ରଦେଶ ଦେଇକି ପଶିଛି। ହିମାଚଳ ଭିତରେ ପଶିଲା ବେଳେ ସେ କୋଉ ପାସ୍ ଦେଇକି ପଶିଛି? ସେଟା ହେଲା ସିପକିଲା, ହେଲା ଓକେ, ବୁଝିପାରୁଛ? ସତଲୁଜ ନଦୀ ହିମାଚଳ ପ୍ରଦେଶକୁ ଯେତେବେଳେ ପଶିଲା ଯୋଉ ପାସ୍ ଦେଇକି, ସେ ପାସ୍ର ନାଁ କ'ଣ? ସିପକିଲା। ପଶିଲା ପରେ ତାପରେ ଦେଖ ଏଠି ଯାଇକି ମିଶିଛି କୋଉଠି? ପଞ୍ଜାବରେ। କାହା ସହିତ ନା ବ୍ୟାସ ସହିତ, ବୁଝିପାରୁଛ ନାଇଁ? ଜାଣିପାରୁଛ ନାଇଁ? ତ ଏବେ ଆମର କ୍ଲିୟର ହେଲା କି ନାଇଁ? ଜାଣିପାରିଲ? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଆଉ ଥରେ ମୁଁ କହି ରଖୁଛି, ଦେଖ ବ୍ୟାସ ନଦୀ ଟିକେ ସ୍ପିଡରେ କହିଲି, ତଥାପି ଆଉ ଟିକେ ସ୍ଲୋରେ କହିଦେଉଛି, କ୍ଲିୟର ହେଇଯିବ ପୁରା ସବୁ ଏବେ। ଠିକ ଅଛି, ବହୁତ ବଢ଼ିଆ, ଓକେ। ତ ଦେଖ ଫାଷ୍ଟ ଏବେ ଆମେ କ'ଣ ପଢୁଛନ୍ତି? ବ୍ୟାସ ନଦୀ। ଆମର ପଳେଇଲା ଇନ୍ଦସ୍ ପଳେଇଲା, ହେଲା, ଚେନାବ ପଳେଇଲା, ଝେଲମ ପଳେଇଲା, ଏବେ ଆମେ ପଢୁଛନ୍ତି ବ୍ୟାସ ରିଭର। ବ୍ୟାସ ନଦୀଟା ବ୍ୟାସ କୁଣ୍ଡରୁ ବାହାରିଛି, ହେଲା। ମୁଁ ଯଦି କହିବି ବ୍ୟାସ କୁଣ୍ଡ କୋଉଠି, ହେଲା, ବ୍ୟାସ କୁଣ୍ଡ କୋଉଠି ନା ଏଟା ହଉଛି ଧୌଳାଧର ରେଞ୍ଜରେ। କୋଶ୍ଚିନ୍ ଯେମିତି ପଡ଼ିଲା ପୀରପଞ୍ଜଲ ରେଞ୍ଜରେ ଆମେ ଯଦି ପଡ଼ିଯାଉଛି ଝେଲମ ନଦୀ, ସେମିତି କୋଉ ରେଞ୍ଜ?
ଧଉଳାଧର ରେଞ୍ଜ ହେଲା, ଓକେ। ସେଠୁ ସେଇ ପାଖରେ ହେଲା ବ୍ୟାସକୁଣ୍ଡ, ସେଠୁ ବାହାରିଲା ବ୍ୟାସ ନଦୀ ହେଲା, ଓକେ, ବୁଝିପାରିଲ? ସେ ବ୍ୟାସ ନଦୀ ବାହାରିଲା ପରେ ହେଲା, ଓକେ, ସେଠି ସେ କୋଉ ମାନେ ଟୁରିଷ୍ଟ ପ୍ଲେସକୁ କଭର କରୁଛି ବୋଲି ବି ଯଦି କୋଶ୍ଚିନ୍ ଆସେ, ତମେ ମନେ ରଖିଥ ମନାଲି ହେଲା, ଓକେ। ବାହାରିଲା ପରେ ସେ ଯାଇକି ସେଇ ହିମାଚଳ ପ୍ରଦେଶର ଗୋଟେ ଡ୍ୟାମ୍ କରାଉଛି, ଯୋଉ ଡ୍ୟାମ୍ର ନାଁ ହେଉଛି ମହାରାଣା ପ୍ରତାପ ସାଗର ଡ୍ୟାମ୍, ଠିକ ଅଛି। ତାପରେ ସେ ପଞ୍ଜାବକୁ ଏଣ୍ଟ୍ରି କରୁଛି। ପଞ୍ଜାବ ସହିତ ଆଉ ଜଣେ ଆସିକି ତା ସହିତ ମିଶୁଛି ହେଲା, ଓକେ, ଯାହାର ନାଁ ହେଲା ସତଲୁଜ। ସେ ଯୋଉ ମିଶିବା ସେ ଜାଗାଟାକୁ କ'ଣ କୁହାଯାଉଛି ନା ହରିକା ୱେଟଲ୍ୟାଣ୍ଡ କୁହାଯାଉଛି। ସେଠି ଗୋଟେ ବ୍ୟାରେଜ ଅଛି ଯାହାର ନାଁ ହେଉଛି ହରିକା ବ୍ୟାରେଜ। ସେଇଠି ଆଗରେ କେନାଲ ଅଛି, ସେ କେନାଲଟା ହେଲା ମହାତ୍ମା ଗାନ୍ଧୀ କେନାଲ, ଯୋଉଟା ହେଲା ଇଣ୍ଡିଆର ସବୁଠାରୁ ବଡ଼ କେନାଲ ହେଲା, ଓକେ। ବୁଝିପାରିଲ କି ନାହିଁ? ଜାଣିପାରିଲ? ଆମେ ଯେ ଜାଣିବା ସତଲୁଜ ନଦୀ ସେଟା କୋଉଠୁ ବାହାରିଛି ନା ସେଟା ବାହାରିଛି ଲେକ୍ ରକ୍ଷାସ୍ଥଳରୁ ବାହାରିଛି। ପଶିଛି କୋଉ ବାଟେ ଦେଇକି? ହିମାଚଳ ପ୍ରଦେଶ ସିପକିଲାରେ ପଶିଛି ହେଲା। ବୁଝିପାରୁଛନ୍ତି? ଜାଣିପାରୁଛନ୍ତି? କ୍ଲିଅର ହେଲା? ଓକେ, ଠିକ ଅଛି। କାହାର କିଛି ଡାଉଟ୍? ଇଏ ଗଲା କ'ଣ ନା ଯୋଉଟା ହେଲା ବ୍ୟାସ ଆଉ ସତଲୁଜ। ଦେଖ, ଆଉ ଥରେ ମୁଁ କହି ରଖୁଛି, ଇନ୍ଦସ ବାହାରିଲା ଏଠୁ ହେଲା, ଓକେ, ମାନସରୋବର ଲେକ୍ରୁ ଯାଇକି ପଶିଲା, ଏଠି ଯାଇକି ପଶିଲା ହେଲା, ଓକେ। ତାପରେ ଆମେ ପଢିଲେ ନେକ୍ସଟ ପଢିଲେ ଚେନାବ। ଚେନାବ ଯାଇକି ମିଶିଲା କୋଉଠି ନା ୟା ସହିତ ମିଶିଲା ଇନ୍ଦସ ସହିତ ହେଲା, ଓକେ। ତାପରେ ଆମେ ଜାଣିଲେ ଝେଲମ ଆସିକି ମିଶିଲା ଚେନାବ ସହିତ, ଯୋଉଟା କୁହାଗଲା ଝାଙ୍ଗ ବୋଲି କୁହାଗଲା। ତାପରେ ଆମେ ଜାଣିଲେ ଏଠି ହଉଛି କିଏ ନା ରବି ଆସିକି ମିଶିଲା, ଏଠି ଆସିକି ବ୍ୟାସ ଆସିକି ମିଶିଲା। ବ୍ୟାସ ସାଙ୍ଗରେ ନେଇକି ଆଇଲା କାହାକୁ ନା ସତଲୁଜକୁ ନେଇକି ଆସିଲା। ତ ଦେଖ, 1, 2, 3, 4, 5, ଏଇ ଯୋଉ 5 ଜଣ ଯେତେବେଳେ ମିଶି ଯାଆନ୍ତି ୟାକୁ କୁହାଯାଏ ପଞ୍ଚନାଦ ବୋଲି କୁହାଯାଏ ହେଲା। ପାଞ୍ଚଟା ନଦୀ ଯେତେବେଳେ ମିଶିଯିବେ ସେ ଗୋଟିଏ ଶାଖା ହେଇଯିବ ହେଲା, ଗୋଟେ ମେନ୍ ଷ୍ଟ୍ରିମ୍ ହେଇଯିବ, ସେଇଟାକୁ କୁହାଯାଏ ପଞ୍ଚନାଦ। ପାଞ୍ଚଟା ପ୍ଲସ୍ ଇଏ ଗୋଟେ ଇନ୍ଦସ୍, ଇଏ ଯେତେବେଳେ ଯାଇକି ଯୋଉଠି ମିଶନ୍ତି ସେଇ ଜାଗାର ନାଁ ହେଲା ମିଥାନ କୋଟ ବୋଲି ତାକୁ କୁହାଯାଏ। କୋଶ୍ଚିନ୍ ଆସେ ମିଥାନ କୋଟ କାହାର କାହାର ସମ୍ମିଶ୍ରଣ ହେଲା, ଓକେ। ଇଏ ହେଲା ପଞ୍ଚନାଦ, କ୍ଲିୟର? ପାଞ୍ଚଟା ମିଶିଲା ହେଲା ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ, କ୍ଲିୟର ହେଲା, ଓକେ। ଇଏ ଯୋଉ ଦିଟା ମିଶୁଛନ୍ତି ଝେଲମ ଆଉ ଚେନାବ, ତାକୁ କୁହାଯାଉଛି ଝାଙ୍ଗ, କ୍ଲିୟର ହେଲା? ଭିଜୁଆଲାଇଜ କଲ, ଜାଣିପାରିଲ? କାହାର କିଛି ଡାଉଟ୍? ୟେସ୍ ଲେଖ। ଦେଖିବ, ତମକୁ ଗୋଟେ ଛୋଟିଆ ଇଣ୍ଟରେଷ୍ଟିଂ ଜିନିଷ ଦେବି, ତମକୁ ଏଇନା ଖୁସି ଲାଗିବ ହେଲା, ଓକେ। ଦେଖ, ଦେଖ, Which of the following passes lies in the Sutlej Valley? କିଛି ଘୋଷିବ ତମେ? କିଛି ଘୋଷିବ କି ଏବେ? ମୁଁ ତମକୁ କ'ଣ କହିଲି? ସତଲେଜ ଭ୍ୟାଲି କୋଉଠୁ ବାହାରିଛି? ଲେକ୍ ରକ୍ଷାସ୍ଥଳରୁ ବାହାରିଛି, ହିମାଚଳ ପ୍ରଦେଶ ଦେଇକି। କୋଉ ପାସ୍ ଦେଇକି ଗଲା ନା ସିଏ ହଉଛି ସିପକିଲା। ଚୁପ୍ କିଣି ଲେଖିଦବ ସିପକିଲା ପାସ୍, ଠିକ ଅଛି? ବୁଝିପାରୁଛନ୍ତି? ସତଲୁଜ ଭ୍ୟାଲି, ସତଲୁଜ ମାନେ ତୁମେ ସତଲୁଜ ନଦୀ ଜାଣିଲ ହେଲା, ସତଲୁଜ ଭ୍ୟାଲି ସହିତ କୋରିଲେଟ୍ କରୁଛି ନା ଇଏ ହଉଛି ସିପକିଲା ପାସ୍, ସେଇଠି ଉପତ୍ୟକା କରିଛି, ବୁଝିପାରୁଛନ୍ତି? ଆରାମସେ ତମେ ସବୁ ଯଦି ଥିଓରି ପଢିବ ତମେ ଆରାମସେ କରିଦେଇପାରିବ। ଏବେ ଆମେ କ'ଣ ପଢିଲେ? ଏତିକି ପଢିଲେ, କ୍ଲିୟର ହେଲା କି ନାହିଁ? ହେଲା, କୋଶ୍ଚିନ୍ସ କଲା ବେଳେ ଦେଖିବ ତମେ ବହୁତ ଇଣ୍ଟରେଷ୍ଟ ଲାଗିବ। କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ ରିଭର ସିଷ୍ଟମ, ଯୋଉଟା କୁହାଯାଏ ଗଙ୍ଗା ରିଭର ସିଷ୍ଟମ। ଏଟାକୁ ସାରିବା ଆମେ ଗଙ୍ଗା ରିଭର ସିଷ୍ଟମଟା, ଠିକ ଅଛି? ଓକେ, ତ ଦେଖ ଗଙ୍ଗା ରିଭର ସିଷ୍ଟମ। ବୋରିଂ ହଉଛ କେହି? ବୋରିଂ ହବନି ହେଲା, ଓକେ। ଦେଖ, ଇଏ ହେଲା ଗଙ୍ଗା ରିଭର ସିଷ୍ଟମ। କିଛି ନାହିଁ, ମୁଁ ଅଲରେଡ଼ି ଏଇଟା ତମକୁ କହିଥିଲି, ତଥାପି ମୁଁ ତମକୁ ଇଜିରେ ଇଏ କରିବା ପାଇଁ ଟ୍ରାଏ କରୁଛି। ଫାର୍ଷ୍ଟ ଦେଖ ଗଙ୍ଗା ନଦୀ ହେଲା, ଯେମିତି ଆମେ ଜାଣିଲେ ସିଙ୍ଘି କମ୍ବନ୍ତ ନାଁରେ ବାହାରିଥିଲା ଇନ୍ଦସ, ଇନ୍ଦସର କିଛି ନାଁ ନଥିଲା, ଯେତେବେଳେ ସ୍ୟାକ୍ ଆସି ମିଶିଲା ତା ସହିତ ହେଇଗଲା ଇନ୍ଦସ। ସେଇଭଳିଆ ଆମେ ଦେଖିବା ଯେ ଗଙ୍ଗା ନଦୀ ଫାର୍ଷ୍ଟ ଯୋଉ ବାହାରିଛି ଯୋଉ ଗ୍ଲେସିୟରରେ ହେଲା, ଓକେ, ସେ ହେଉଛି ଗଙ୍ଗୋତ୍ରୀ ଗ୍ଲେସିୟର ହେଲା। ଏଇଠି ଅଛି ଗଙ୍ଗୋତ୍ରୀ ଗ୍ଲେସିୟର, ଏଇଠି ଅଛି ଯମୁନେତ୍ରୀ ଗ୍ଲେସିୟର। ଗ୍ଲେସିୟର ମାନେ ଗୋଟେ ବହୁତ ସାରା କ'ଣ ଅଛି ନା ବରଫ ସବୁ ଜମି ହେଇକି ଅଛି। ଆମେ ପଢିଲେ ପାଇନେ ହିମାଳୟନ ରିଭର ସବୁ ଗ୍ଲେସିୟରରୁ ବାହାରିଛନ୍ତି ହେଲା, ଓକେ, ଜାଣିପାରୁଛନ୍ତି? ବୁଝିପାରୁଛନ୍ତି? ଏବେ ଆମେ କ'ଣ ପଢୁଛନ୍ତି? ଏବେ ଆମେ ହିମାଳୟନ ରିଭର ପଢୁଛନ୍ତି। ଆମେ ଇନ୍ଦସ ଗଲା, ହିମାଳୟରେ ଆଉ ଗୋଟେ ପଢିବା ଆମେ ଗଙ୍ଗା ରିଭର ସିଷ୍ଟମ, ଆହୁରି ଗୋଟେ ପଢିବା ଆମେ ବ୍ରହ୍ମପୁତ୍ର ରିଭର ସିଷ୍ଟମ। ତ ଆମେ ଦେଖ ଏବେ ଆମେ ଗଙ୍ଗା ରିଭର ପଢୁଛନ୍ତି। ଗଙ୍ଗା ଗଙ୍ଗା ହିସାବରେ ଆସିନଥିଲା, ଆସିଥିଲା ଗୋଟେ ଗଙ୍ଗୋତ୍ରୀ ଗ୍ଲେସିୟର, ପାଣି ତାର ମେଲ୍ଟ ହେଇକି ଚାଲୁଛି। ସେ ହଉଛି କ'ଣ ନା କୋଉ ନାଁରେ ନା ବି ନାଁରେ ହେଲା, ବା ଯୋଉଟାକୁ କୁହାଯାଏ ଭାଗୀରଥୀ ନାଁରେ ସେ ବାହାରିଛି, ବୁଝିପାରୁଛ ନା? ଓକେ, ଏପଟରେ ଗୋଟେ ଗ୍ଲେସିୟର ଅଛି ଯୋଉଟା ହଉଛି ସତପଥ ଗ୍ଲେସିୟର ହେଲା, ଓକେ। ଏପଟରେ ହେଲା ଗଙ୍ଗୋତ୍ରୀ ଗ୍ଲେସିୟର, ଇଏ ହେଲା ସତପଥ ଗ୍ଲେସିୟର, ଇଏ ହେଲା ବି, ଇଏ ହେଲା ଏ। ଇଏ ଦି ଜଣ ଆସିକି ମିଶିଲେ ଗୋଟେ ଜାଗା ଯୋଉଟା କୁହାଯାଉଛି କ'ଣ ନା ଦେବପ୍ରୟାଗ। ତ ଇଏ ଯେତେବେଳେ ମିଶିଗଲେ ତ ଏଇଠୁ ନାଁ ହେଲା କ'ଣ ନା ଗଙ୍ଗା ନାଁରେ ସେ ଆଗକୁ ଚାଲିଲା। ହେଲା, କ୍ଲିଅର ହେଲା କି ନାହିଁ? ଗଙ୍ଗୋତ୍ରୀ ଗ୍ଲେସିୟର, ସତପଥ ଗ୍ଲେସିୟର। ଇଏ ହେଲା ଭାଗୀରଥୀ ନଦୀ, ଇଏ ହେଲା କିଏ ନା ଅଳକାନନ୍ଦ ନଦୀ। ଏ ମାନେ ଅଳକାନନ୍ଦ ହେଲା, ଓକେ। ଭାଗୀରଥୀ ଆଉ ଅଳକାନନ୍ଦ ଯୋଉଠି ମିଶିଯାଆନ୍ତି ତାର ନାଁ କ'ଣ ହେଇଯାଏ ନା ଗଙ୍ଗା ହେଇଯାଏ। ହେଲା, ଓକେ, ଠିକ ଅଛି। ତେଣୁ ଆମେ ଯଦି ଦେଖିବା ସେ ଯୋଉ ମିଶିବେ ଯୋଉଠି ସେଟାକୁ କ'ଣ କୁହାଯାଏ ନା ଦେବପ୍ରୟାଗ ବୋଲି କୁହାଯାଏ। ହେଲା, ଓକେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯୋଉ ଭାଗୀରଥୀ ନଦୀରେ, ହେଲା, ଓକେ, ସବୁଠାରୁ ହାଇଏଷ୍ଟ ଡ୍ୟାମ୍ ଇଣ୍ଡିଆର ଯୋଉଟା ହଉଛି ତେହେରି ଡ୍ୟାମ୍ ବନା ହେଇଛି। ହେଲା, ୟା ପରେ ବି କହିଥିଲି ମୁଁ ଏଇଟା ଯେତେବେଳେ ପ୍ରିଲିମିନାରୀ ଆମେ ପଢୁଥିଲି ସେତେବେଳେ କହିଥିଲି। ହେଲା, ତଥାପି ଆଉ ଥରେ ଦେଖ। ହେଲା, ଓକେ, କ୍ଲିୟର ହେଲା, ଜାଣିପାରିଲ, ଠିକ ଅଛି, ଗଲା। ତାପରେ ଇଏ ଗଙ୍ଗା ନଦୀ ଏମିତି ହେଇ ହେଇ ଚାଲିଲା ଚାଲିଲା ଚାଲି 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 ଆସି ଏଠି ଆସିକି ପହଞ୍ଚିଛି। ହେଲା, ଓକେ, ଠିକ ଅଛି। ଦେଖିବା ସେ ଗଲା ଭିତରେ ସେ କେତେଟା ଷ୍ଟେଟକୁ କଭର କରୁଛି। ସେ ଫାଷ୍ଟ କେତେଟା ଷ୍ଟେଟକୁ, ଫାଷ୍ଟ ଯୋଉ ଷ୍ଟେଟଟାକୁ ସେ ପଶିଲା ଏଗୁଡ଼ା ସବୁ ହଉଛି ଉତ୍ତରାଖଣ୍ଡରେ। ହେଲା, ଏଇଟା ସବୁ କୋଉଠି ନା ଉତ୍ତରାଖଣ୍ଡରେ। ଆମେ ଯେ ଦେଖିବା ସିଏ ହଉଛି ଫାଷ୍ଟ କୋଉ ଷ୍ଟେଟ୍, ଏଇ ଯୋଉ କୋଉ ଷ୍ଟେଟକୁ ଗଲା ନା ଉତ୍ତରାଖଣ୍ଡ। କୋଉ ସିଟିକୁ ଏଣ୍ଟ୍ରି କଲା ନା ହରିଦ୍ୱାର ସିଟିକୁ। ଏମିତି ବି କ୍ୱେଶ୍ଚିନ୍ ପଚାରେ, ଗଙ୍ଗା ନଦୀ enter the first city, name the first city ଯୋଉଟା ହଉଛି ଗଙ୍ଗା ନଦୀ ଏଣ୍ଟର କରିଥିଲା। ହେଲା, ଓକେ, ବୁଝିପାରୁଛ? What the Ganga ନଦୀ have entered. ଠିକ ଅଛି। ତେଣୁ ତମେ ଲେଖିବ ଏଇଟା କ'ଣ ନା ହରିଦ୍ୱାର। ହରିଦ୍ୱାର କ'ଣ ପାଇଁ ଫେମସ୍? କୁମ୍ଭ ମେଳା ହୁଏ। ଠିକ ଅଛି, ଓକେ, ବୁଝିପାରୁଛ? ତାପରେ ଆମେ ଯେ ଦେଖିବା ସେ ତାପରେ ଆଗକୁ ଗଲା। ଆଗକୁ ଗଲା ପରେ ଗୋଟେ ଜାଗା ଅଛି ଯୋଉ ଜାଗାର ନାଁ ହଉଛି କ'ଣ ନା ଫରୁଖାବାଦ। ଠିକ ଅଛି, ଓକେ, ବୁଝିପାରୁଛନ୍ତି? ଫରୁଖାବାଦ ପାଖରେ ସେଠି ହଉଛି ଆସିକି ଗୋଟେ ଗଙ୍ଗା ନଦୀ, ଏ ଯୋଉ ଗୋଟେ ଟ୍ରାଇବ୍ୟୁଟାରୀ ମିଶିଛି, ସେ ଟ୍ରାଇବ୍ୟୁଟାରୀର ନାଁ ହଉଛି ରାମଗଙ୍ଗା। ଦେଖ ପୋଜିସନ ଲକ୍ଷ୍ୟ କର, ଗଙ୍ଗା ଏଇଠୁ ବାହାରିଲା, ବାହାରିଲା ତଳକୁ ଗଲା। ତ ମୁଁ ଏମିତି ବାହାରିଲି ତଳକୁ ଗଲି, ତ ମୋର ଉପର ପଟେ ଏପଟରେ ଯୋଉଟା ରହିବ ସେଟା ହେଲା ବାଁ ବା ଲେଫ୍ଟ ଟ୍ରାଇବ୍ୟୁଟାରୀ, ଏପଟରେ ଯୋଉଟା ରହିବ ଏଇଟା ହେଲା ରାଇଟ୍ ଟ୍ରାଇବ୍ୟୁଟାରୀ। କୋଶ୍ଚିନ୍ ଆସିବ ରାମଗଙ୍ଗାଟା ଲେଫ୍ଟ ଟ୍ରାଇବ୍ୟୁଟାରୀ ନା ରାଇଟ୍ ଟ୍ରାଇବ୍ୟୁଟାରୀ? ତ ରାମଗଙ୍ଗା ଦେଖ ଏଇଟା ହେଲା ଲେଫ୍ଟ ଟ୍ରାଇବ୍ୟୁଟାରୀ। ହେଲା, ବୁଝିପାରୁଛ ନା? ଓକେ, ଗଙ୍ଗା ନଦୀ ଏମିତି ମୁହଁକୁ ଚାଲିଛି, ତ ସେପଟେ ହେଲା ବାଁ। ହେଲା, ଓକେ। ତେଣୁ କୋଶ୍ଚିନ୍ ଆସେ who is the first left tributary of Ganga river? ହେଲା, ଓକେ, ବୁଝିପାରୁଛ? ଦେଖ ଫାଷ୍ଟ ହଉଛି ରାମଗଙ୍ଗା, ପ୍ରଥମ ଟ୍ରାଇବ୍ୟୁଟାରୀ ଯେ ଲେଫ୍ଟ ସାଇଡରେ ଅଛି। ହେଲା, ଓକେ, ବୁଝିପାରିଲେ? ତାପରେ ଯିବା ଆମେ ଏଟା କୋଉ ସିଟିରେ ଆସି ମିଶିଛି? ଏଟା ହେଲା ଫରୁଖାବାଦରେ ଆସି ମିଶିଛି ଗଙ୍ଗା ସହିତ। ଫରୁଖାବାଦରେ କୋଉ ଷ୍ଟେଟରେ ଯାଉଛି? ଉତ୍ତରାଖଣ୍ଡରେ ଯାଉଛି। ହେଲା, ଓକେ, ଠିକ ଅଛି। ତାପରେ ଆମେ ଯିବା, ହେଲା, ଓକେ, ସରି, ଗୋଟିଏ ଛୋଟିଆ ଭୁଲଟେ, ଫରୁଖାବାଦରେ ହଉଛି ୟୁପିରେ ଯାଉଛି। ହେଲା, ଓକେ, ଉତ୍ତରାଖଣ୍ଡରେ ଖାଲି ଏତିକି ଜିନିଷ। ହେଲା, ଓକେ, ଉତ୍ତରାଖଣ୍ଡରେ କୋଉଟା ନା ଆମେ ଜାଣିଲେ ଯୋଉଟା ହେଲା ଭାଗୀରଥୀରେ ଆସିକି ମିଶିଲା ଏଠି କୋଉଠି ନା ଦେବପ୍ରୟାଗ ହରିଦ୍ୱାର। ହେଲା, ଓକେ, ଫରୁଖାବାଦରେ ହଉଛି ୟୁପିରେ। ଠିକ ଅଛି, କାନପୁର ହଉଛି ୟୁପିରେ। ଠିକ ଅଛି, ଫରୁଖାବାଦ ହେଲା ୟୁପିରେ, ଭୁଲ କହିଲି ଏଟାକୁ, ତେଣୁ ଟିକେ ଏଟାକୁ ଏକ୍ସକ୍ୟୁଜ କରିବ। ହେଲା, ଓକେ, ତେଣୁ ରାମଗଙ୍ଗା ଆସିକି ମିଶିଲା, ତେଣୁ ମୁଁ ଏଇଠୁ ଡିଭାଇଡ କରିଦେଲି, ଇଏ ହେଲା ଉତ୍ତରାଖଣ୍ଡ। ଠିକ ଅଛି, ଓକେ, ଫରୁଖାବାଦ କୋଉ ଯଦି ପଡ଼େ କୋଉ ଷ୍ଟେଟରେ, ଏଟା ହେଲା ୟୁପିରେ। ଠିକ ଅଛି, ଓକେ। ତାପରେ ଆମେ ଯେ ଯିବା ସେ ହଉଛି ଗଙ୍ଗା ଚାଲିଲା କୋଉଠି ନା କାନପୁର ଦେଇକି ଗଲା। ହେଲା, ଓକେ, କାନପୁର ଆଗକୁ ଜଷ୍ଟ ଆହ୍ଲାବାଦ ହେଲା। ହେଲା, ଓକେ, ଆହ୍ଲାବାଦ ଆସିବ। ତ ଆହ୍ଲାବାଦରେ ଏଇଠୁ ଦେଖ ଗଙ୍ଗୋତ୍ରୀ ଗ୍ଲାସିୟର, ଏଇ ଯୋଉ ଆଉ ଗୋଟେ ଗ୍ଲେସିୟର ଅଛି, ଏଠି ହେଲା ଗଙ୍ଗୋତ୍ରୀ ଗ୍ଲେସିୟର, ଏଟା ହେଲା ଯମୁନେତ୍ରୀ ଗ୍ଲେସିୟର। ଏଇଠୁ ବାହାରିଛି ଯମୁନା ନଦୀ। ଯମୁନା ନଦୀ ତା ସହିତ ମିଶିବ ବୋଲି ତା ସହିତ ପୁରା ପାରାଲାଲି ଚାଲିଛି, ଦୌଡ଼ିଛି ତା ସାଙ୍ଗରେ ଚାଲିଛି। ହେଲା, ଓକେ, ବୁଝିପାରୁଛନ୍ତି? ଯେମିତି ଟ୍ରେନ୍ ଚାଲେ ତା ଏଇ ସେପଟରେ ଚାଲନ୍ତିନି, ହେଲା, କୋଉଠି ଯାଇକି ମୁଁ ମିଶିବି, ତେଣୁ ସେଇଭଳିଆ ଯମୁନା ନଦୀ ଆସି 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 ମିଶିଛି କୋଉଠି ନା ଆହ୍ଲାବାଦରେ। ଯମୁନା ଆଉ ଗଙ୍ଗାର ମିଶ୍ରଣ କୁହାଯାଏ ପ୍ରୟାଗ। ବୁଝିପାରୁଛନ୍ତି? ଓକେ, ତେଣୁ ସେ କୋଉଠି ମିଶିଲା? ଆହ୍ଲାବାଦରେ ମିଶିଲା। ଜାଣିପାରୁଛନ୍ତି ଆହ୍ଲାବାଦରେ କୋଉଠି? ୟୁପିରେ। ଠିକ ଅଛି, ଓକେ, ବୁଝିପାରିଲ? ଯଦି କୋଶ୍ଚିନ୍ ଆସେ ଯମୁନା ନଦୀଟା ହଉଛି ଗଙ୍ଗାର କୋଉ ଟ୍ରାଇବ୍ୟୁଟାରୀ? ରାଇଟ୍ ହ୍ୟାଣ୍ଡ ଟ୍ରାଇବ୍ୟୁଟାରୀ। ବୁଝିପାରୁଛ ନା ନାଇଁ? କାହାର କିଛି ଡାଉଟ୍? ବହୁତ ବଢିଆ, ମିଷ୍ଟି ସାହୁ ଖତରନାକ। ଠିକ ଅଛି, ଓକେ। ତାପରେ ଦେଖ ନେକ୍ସଟ, ଏତିକି ଜାଣିପାରିଲ, କ୍ଲିୟର ହେଲା, ଓକେ, କେବେ ବୋରିଂ ହବନି। ହେଲା, ଓକେ। ତାପରେ ଦେଖ ଗୋଟେ ଜାଗା ହଉଛି ବାରାଣାସୀ। ଠିକ ଅଛି, ଓକେ। ବାରାଣାସୀରେ ଗୋଟେ ନଦୀ ଆସି ମିଶିଛି, ଯୋଉ ନଦୀର ନାଁ ହେଲା କଣ ନା ଗୋମତୀ ନଦୀ। ଠିକ ଅଛି, ଓକେ, ବୁଝିପାରିଲ କି? ଜାଣିପାରୁଛ କି ନାହିଁ? କାହାର କିଛି ଡାଉଟ୍? ଦେଖ ଆମେ ଯଦି ଦେଖିବା ଯୋଉ ଗୋମତୀ ନଦୀ ଆସିଲା କୋଉଠି, ଗୋମତୀ ନଦୀ କୋଉଠୁ ବାହାରିଛି ନା ଉତ୍ତରାଖଣ୍ଡରୁ ବାହାରିଛି। ହେଲା, ଓକେ, ବୁଝିପାରୁଛ ନା? ଗୋମତୀ ନଦୀର ଅରିଜିନେଟ୍ କୋଉ ଷ୍ଟେଟରୁ ନା ଉତ୍ତରାଖଣ୍ଡରୁ। ଉତ୍ତରାଖଣ୍ଡ ମାନେ କୋଉଠି? ସେପଟରେ। ହେଲା, ଓକେ, ସିଆଡୁ ବାହାରିକି ଆସିକି କୋଉଠି ମିଶିଛି ନା ବାରାଣାସୀରେ ମିଶିଛି। ବାରାଣାସୀରେ କାହା ସହିତ ମିଶିଛି ନା ଗଙ୍ଗା ସହିତ ମିଶିଛି। ହେଲା, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା କି ନାହିଁ?
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଗୋମତୀ ନଦୀଟା କୋଉ ଷ୍ଟେଟ୍ ଏଇ କୋଉ ସିଟି ଦେଇକି ପାସ୍ କରୁଛି? ଏଟା ହେଲା ଲକ୍ଷ୍ନୌ ଦେଇକି। ଆଉ ଥରେ କହି ରଖୁଛି ମୁଁ, ଦେଖ, ଗଙ୍ଗୋତ୍ରୀ ଗ୍ଲେସିୟର ବାହାରିଲା, ହେଲା, ଭାଗୀରଥୀ ନଦୀ ବାହାରିଲା, ଏଠି ଅଳକାନନ୍ଦ ଆସିକି ମିଶିଲା ଦେବପ୍ରୟାଗରେ, ଏଠି ଗଙ୍ଗା ନାଁରେ ହେଲା, ଗଙ୍ଗା ନାଁରେ ଦେଇକି ହରିଦ୍ୱାର ପାସ୍ କରିକି ଆସିକି ୟୁପିରେ ପହଞ୍ଚିଲା। ୟୁପିରେ ପହଞ୍ଚିଲା ବେଳେ ଫରୁଖାବାଦରେ ଗୋଟେ ରାମଗଙ୍ଗା ବୋଲି ଗୋଟେ ଟ୍ରାଇବୁଟାରୀ ଆସିକି ମିଶିଲା। ତାପରେ ଆମେ ଜାଣିଲେ, ହେଲା, ଓକେ। ତାପରେ ହେଲା କାନପୁର, ତାପରେ ହେଲା ଆହ୍ଲାବାଦ। ଆମେ ଯେ ଦେଖିବା ଆହ୍ଲାବାଦରେ ଯୋଉ ଆସିକି ମିଶିଛି ଯମୁନା, ହେଲା, ଓକେ, ଯମୁନେତ୍ରୀରୁ ବାହାରିକି ଆସିକି ମିଶିଛି, ଠିକ ଅଛି। ତାପରେ ଆମେ ଯେ ଦେଖିବା ଏଠି ଇଏ ଯୋଉ ନଦୀ, ଇଏ ହେଲା ଗୋମତୀ। ଗୋମତୀ ବାହାରିଛି କୋଉଠି ନା ଉତ୍ତରାଖଣ୍ଡରୁ ବାହାରିଛି। ଇଏ ଲକ୍ଷ୍ନୌ ପାସ୍ କରିକି ଆସିକି ଏଠି ଆସିକି ବାରାଣାସୀ ସହିତ ମିଶିଛି, ଗଙ୍ଗା ସହିତ। ବୁଝିପାରୁଛ କି ନାହିଁ? ଜାଣିପାରୁଛ? ତାପରେ ଆମେ ଯଦି ଦେଖିବା ଆଉ ଗୋଟେ ନଦୀ, ଆଉ ଗୋଟେ ନଦୀ ହଉଛି ଯୋଉଟା ହେଲା ଘାଗର ନଦୀ, ହେଲା, ବା ଘାଗରା ତାକୁ କୁହାଯାଏ, ଘାଗର ଘାଗରା ଯାହା ବି କହିଦେଇପାରିବ। ସିଏ ବି ଆସିକି ମିଶିଛି। ସିଏ କୋଉଠି ମିଶିଛି ନା ଇଏ ପଳେଇଲା ଉତ୍ତରାଖଣ୍ଡ, ତାପରେ ଇଏ ପଳେଇଲା ୟୁପି, ତାପରେ ଆସିବ ବିହାର। ବିହାରରେ ଆସିକି ଗୋଟେ ଜାଗା ହଉଛି ଛପ୍ରା ବୋଲି ଗୋଟେ ଜାଗା, ସେଠି ଆସିକି ମିଶିଛି ଘାଗର। ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? କ୍ଲିୟର ହେଲା? ଏଇ ଯୋଉ ଘାଗର ନଦୀ ସେଟା କୋଉଠୁ ବାହାରିଛି, କୋଉଠି ତାର ଅରିଜିନେଟ? ସେ ହଉଛି ତାର ଆକ୍ଚୁଆଲି ତାର ନାଁ ହଉଛି, ଆକ୍ଚୁଆଲି ସେ ନେପାଳରୁ ବାହାରିଛି, ତାର ନାଁ ହଉଛି ସରାୟୁ ବୋଲି ତାକୁ କୁହାଯାଏ। ବୁଝିପାରୁଛ ନା? ଓକେ, ଶାରଦା, ସରାୟୁ ଏମିତି ବି କୁହାଯାଏ, ହେଲା, ଓକେ। ଘାଗର ନଦୀ ଆସିକି ମିଶିଲା କାହା ସହିତ ନା ଗଙ୍ଗା ନଦୀ ସହିତ। ତେଣୁ ଇଏ ହେଲା ତାର କ'ଣ ଲେଫ୍ଟ ଟ୍ରାଇବୁଟାରୀ। ଏବେ ଆମେ କ'ଣ ଜାଣିଲେ? ରାମଗଙ୍ଗା ଜାଣିଲେ ଲେଫ୍ଟ ଟ୍ରାଇବୁଟାରୀ, ଗୋମତୀ ଜାଣିଲେ ଲେଫ୍ଟ ଟ୍ରାଇବୁଟାରୀ, ଘାଗର ଜାଣିଲେ ଲେଫ୍ଟ ଟ୍ରାଇବୁଟାରୀ। ରାଇଟ୍ ଟ୍ରାଇବୁଟାରୀ ଏ ଯାବତ ଆମେ ଜାଣିଛନ୍ତି ଯମୁନା ନଦୀ। କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି? ତାପରେ ଦେଖ, ଏଇ ଯୋଉ ଛାପ୍ରା ପରେ ହେଲା, ତାପରେ ଟିକେ ଅଛି କୋଉଠି ନା ବିହାରର କ୍ୟାପିଟାଲ ପାଟନା ଅଛି। ବୁଝିପାରୁଛ ନା? ଓକେ, ତ ତାର ଟିକେ ପଛକୁ ଏଇଠି ମଧ୍ୟପ୍ରଦେଶ ହେଲା, ଓକେ, ଉତ୍ତରାଖଣ୍ଡ ଉପରେ ହେଲା ୟୁପି, ତାପରେ ମଧ୍ୟପ୍ରଦେଶ ନୁହେଁ କି ତଳେ ହେଲା, ଓକେ। ତ ଏଇଠି ମୈକାଲ ରେଞ୍ଜରୁ ଗୋଟେ ନଦୀ ବାହାରିଛି, ଯୋଉ ନଦୀର ନାଁ ହଉଛି ସୋନ ନଦୀ, ହେଲା। ସୋନ ନଦୀ ଯାଇକି ମିଶିଛି କୋଉଠି ନା ପଟନାର ଜଷ୍ଟ ଟିକେ ପଛକୁ, କାହା ସହିତ? ଗଙ୍ଗା ସହିତ। ତେଣୁ କୋଶ୍ଚିନ୍ ଆସେ, ସୋନଟା ତାର ରାଇଟ୍ ଟ୍ରାଇବୁଟାରୀ ନା ଲେଫ୍ଟ ଟ୍ରାଇବୁଟାରୀ? ତ ଏଟା ହେଲା ଲେଫ୍ଟ ରାଇଟ୍ ଟ୍ରାଇବୁଟାରୀ, ଏମିତି ଯାଉଛି ନା, ହେଲା, ଓକେ, ତାର ରାଇଟ୍। ତ ରାଇଟ୍ରେ ଆମେ ପଢିଲେ ଯମୁନା, ରାଇଟ୍ରେ ପଢିଲେ ସୋନ, ରାମଗଙ୍ଗା, ଗୋମତୀ, ଘାଗର ଗଲା, ହେଲା, ଓକେ, ଠିକ ଅଛି। ତାପରେ ଆଉ ଗୋଟେ ନଦୀ, ଇଏ ବି ହିମାଳୟନ ରିଭର, ଇଏ ଆସିକି କୋଉଠି ମିଶିଛି ନା ଗଣ୍ଡକ ନଦୀ, ଇଏ ଆସିକି ମିଶିଛି ସୋନପୁରରେ, ହେଲା, ଓକେ, ବୁଝିପାରିଲେ? ଏଟା ବି ସେଇ ବିହାରରେ। କ୍ଲିୟର? ଆଉ ଗୋଟେ ନଦୀ ଆସିକି ମିଶିଛି, ଗୋଟେ ହେଲା କୋଶି ନଦୀ, ଏଗୁଡ଼ା ବି ସବୁ ହିମାଳୟନ ରିଭର, ହେଲା, ଓକେ। ଇଏ ଆସିଛି ମିଶିଛି ଭାଗଲପୁରରେ। ତ ଏବେ ଆମେ କ'ଣ ପଢିଲେ? ଆମେ ପଢୁଛନ୍ତି ଗଙ୍ଗା ଚାଲିଛି, ତାର ସବୁ ଆସିକି ମିଶୁଛନ୍ତି, ହେଲା, ଓକେ। ଲେଫ୍ଟ ଟ୍ରାଇବୁଟାରୀ ଆସି ମିଶୁଛନ୍ତି। ପ୍ରଥମ ଲେଫ୍ଟ ଟ୍ରାଇବୁଟାରୀ ରାମଗଙ୍ଗା ମିଶିଲା ଫରୁଖାବାଦରେ, ସେକେଣ୍ଡ ଟ୍ରାଇବୁଟାରୀ ହେଲା ଗୋମତୀ, ଯୋଉଟା ମିଶିଲା ବାରାଣାସୀରେ, ଘାଗର ଆସିକି ମିଶିଲା ଚୋପ୍ରାରେ, ଗଣ୍ଡକ ଆସିକି ମିଶିଲା ସୋନପୁରରେ, କୋଶି ଆସିକି ମିଶିଲା ଭାଗଲପୁରରେ। ଏପଟରେ ଆମେ ଯଦି ଦେଖିବା ଯମୁନା, ଯମୁନା ଆସିକି ମିଶିଲା ଆହ୍ଲାବାଦରେ, ପ୍ରୟାଗରେ, ଏଠି ଏମପିରେ, ଏ ଯୋଉ ମଧ୍ୟପ୍ରଦେଶର ମୈକାଲ ରେଞ୍ଜରୁ ଇଏ ଆସିକି ମିଶିଲା କୋଉଠି? ପାଟନା ପଛକୁ କିଏ ନା ସୋନରେ, ସୋନ ଆସିକି ମିଶିଲା, ହେଲା, ଓକେ, ଠିକ ଅଛି, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି? ଏଇଠି ଗୋଟେ କୋଶ୍ଚିନ୍ ଆସେ, ମହାତ୍ମା ଗାନ୍ଧୀ ସେତୁ ଅଛି ଏଇଠି, ହେଲା, ଓକେ, ବୁଝିପାରୁଛନ୍ତି? ଏଇ ଯୋଉ ଏଇଠି ଗଙ୍ଗା ନଦୀରେ ମହାତ୍ମା ଗାନ୍ଧୀ ସେତୁ, ଏଇଟା କୋଉଠି ଆସେ ବୋଲି କୋଶ୍ଚିନ୍ ଆସେ, ଏଟା ହଉଛି ବିହାରରେ। କ୍ଲିୟର ହେଲା? ଓକେ। ତାପରେ ସିଏ ଯୋଉ ଷ୍ଟେଟକୁ ଗଲା, ଫାର୍ଷ୍ଟ ହେଲା ଉତ୍ତରାଖଣ୍ଡ, ୟୁପି, ବିହାର, ତାପରେ ହଉଛି ୱେଷ୍ଟ ବେଙ୍ଗଲକୁ ଗଲା, ହେଲା, ଓକେ। ୱେଷ୍ଟ ବେଙ୍ଗଲକୁ ଗଲା ପରେ ଏଇଠି ସେ ଦି ଭାଗରେ ବିଭକ୍ତ କରାଯାଇଛି, ତାକୁ ଦି ଭାଗ ହେଇଯାଇଛି ବା ଡିଷ୍ଟ୍ରିବ୍ୟୁଟାରୀ ତାର ଗୋଟେ ବାହାରି ପଡିଛି ଗୋଟେ, ସେ ଡିଷ୍ଟ୍ରିବ୍ୟୁଟର ନାଁ ହଉଛି କ'ଣ ନା ହୁଗୁଳି ନଦୀ, ହେଲା। କୋଉ ଜାଗାରେ ନା ଫାରାକ୍କା ବୋଲି ଗୋଟେ ଜାଗା ୱେଷ୍ଟ ବେଙ୍ଗଲରେ, ସେଇଠି ସେ ଦି ଭାଗରେ ବିଭକ୍ତ କରି ଦିଆହେଇଛି ତାକୁ, ବା ସିଏ ହେଇଯାଇଛି, ହେଇକି ତାପରେ ଯାଇକି କୋଉଠିକି ପଶି ଯାଇଛି ନା ପଶି ଯାଇଛି ବାଂଲାଦେଶକୁ। ବାଂଲାଦେଶକୁ ପଶିଲା ବେଳେ ଗଙ୍ଗାର ନାଁ କ'ଣ ହେଇଗଲା ନା ପଦ୍ମା ହେଇଗଲା, ହେଲା, ଓକେ। ସେପଟର ବ୍ରହ୍ମପୁତ୍ର ଆଇଲା, ସିଏ ଆସିକି ଯେତେବେଳେ ଗଙ୍ଗା ସହିତ ମିଶିଲା, ଦି ଜଣ ଆଗେ ମିଶିକି ତାଙ୍କୁ କ'ଣ କୁହାଯାଏ ନା ତାକୁ ତାର ନାଁ ହେଇଯାଇଛି ମେଘନା। ବୁଝିପାରୁଛ ନାଇଁ? ଓକେ, ସେ କୋଉଠି ନା ଏଗୁଡ଼ା ସବୁ ଆମେ ଅଲଗା ଅଛି, ବ୍ରହ୍ମପୁତ୍ର ବେଳେ ପଢିବା। ତ ଏତିକି ଜାଣିପାରିଲେ କି ନାହିଁ? କ୍ଲିୟର ହେଲା କି ନାହିଁ? ଓକେ, ଆଉ ଗୋଟେ ଦେଖ, ଏଇଠି ଗୋଟେ ଦାର୍ଜିଲିଂରୁ ବାହାରିଛି ମହାନନ୍ଦା, ଏଥିରେ ବି ଆସିକି ସିଏ ଆସିକି ମିଶିଛି କୋଉଠି ନା ଗଙ୍ଗା ନଦୀରେ ମିଶିଛି, ସିଏ ହଉଛି ବାଂଲାଦେଶରେ ମିଶିଛି, ହେଲା, ଓକେ। କିନ୍ତୁ ବାହାରିଛି ଏଇଠୁ ଦାର୍ଜିଲିଂ ପାଖରୁ, ହେଲା, ଓକେ, ବିହାର ଦେଇକି ଏ ଭିତରେ ଦେଇକି ଯାଇଛି, ହେଲା, ୱେଷ୍ଟ ବେଙ୍ଗଲ ଦେଇକି ଯାଇକି ୱେଷ୍ଟ ଏଇ ଯୋଉ ପୁରା ମିଶିଛି ବାଂଲାଦେଶରେ, ଠିକ ଅଛି, ଓକେ। ବାଂଲାଦେଶର ଗୋଟେ ଜାଗା ନାଁ ହଉଛି ଗୋଦାଦ୍ରୀ, ସେଠି ଯାଇକି ମିଶିଛି କିଏ ନା ମହାନନ୍ଦା। ତେଣୁ ମହାନନ୍ଦାଟା ବି ତାର ଲେଫ୍ଟ ହ୍ୟାଣ୍ଡ ଟ୍ରାଇବୁଟାରୀ, ଠିକ ଅଛି, ଓକେ। ତେଣୁ ଆମେ ଜାଣିଲେ ଏଇଠି ଦେଖ, ଏଇ ଯୋଉ ହୁଗୁଳି ନଦୀ, ହୁଗୁଳି ନଦୀ, ତ ହୁଗୁଳି ନଦୀରେ ଆମେ ଜାଣିଛନ୍ତି ଏଇଠି ହୁଗୁଳି ନଦୀ ସହିତ ଗୋଟେ ନଦୀ ଆସିକି ମିଶିଛି, ଯୋଉ ନଦୀର ନାଁ ହଉଛି ଦାମୋଦର ନଦୀ।
ଦାମୋଦର ନଦୀ ଯୋଉ ଇଏଟା ଯୋଉ ପ୍ଲାଟ୍ୟୁ ଯୋଉ ତିଆରି କରିଛି, ସେ ଯୋଉ ପ୍ଲାଟ୍ୟୁ, ସେଇ ପ୍ଲାଟ୍ୟୁର ନାଁ କ'ଣ? ପୂର୍ବ କ୍ଲାସରେ ପଢିଥିଲି, ଛୋଟା ନାଗପୁର ପ୍ଲାଟ୍ୟୁ। ଇଏ ହେଉଛି ଛୋଟା ନାଗପୁର ପ୍ଲାଟ୍ୟୁ। ତା ଉପରଟା ଯୋଉଟା ସେଟା ହେଲା ହଜାରିବାଗ ପ୍ଲାଟ୍ୟୁ, ତଳଟା ହେଉଛି ରାଞ୍ଚି ପ୍ଲାଟ୍ୟୁ ହେଲା। ଓକେ, ଏ ବିଷୟରେ ମୁଁ କହିଥିଲି ଅଲରେଡି, ଠିକ ଅଛି। ଓକେ, ଏଇଟା କୋଉ ଷ୍ଟେଟରେ ଦେଖାଯାଏ? ହେଲା, ଏଇଟା ହେଉଛି ଝାଡ଼ଖଣ୍ଡରେ ହେଲା। ଓକେ, ଠିକ। ତ ଇଏ ହେଉଛି କ'ଣ ନା ଇଏ ହେଲା ଗଙ୍ଗା ରିଭର ସିଷ୍ଟମ। ଟିକେ ସ୍ପିଡରେ କହିଲି, କିନ୍ତୁ ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ ସବୁ। ଯଦି ବୋରିଂ ଲାଗିଥିବ ମୁଁ ଆଉ କିଛି କହିପାରିବିନି, ଠିକ ଅଛି। ଓକେ, ଆଉ ଥରେ କହି ରଖୁଛି, ଫାଷ୍ଟରୁ ଦେଖ, ଇଏ ବାହାରିଲା ଗଙ୍ଗୋତ୍ରୀ ଗ୍ଲେସିୟରରୁ, ଭାଗୀରଥୀ ଅଳକାନନ୍ଦ ମିଶିଲେ, ମିଶିକି କ'ଣ ହେଲା ନା ଗଙ୍ଗା ନାଁରେ ହେଲା। ତାପରେ ହରିଦ୍ୱାର ଷ୍ଟେଟ୍ ଦେଇକି ଗଲା, ହରିଦ୍ୱାର ସିଟି, ତାପରେ ଫରୁକାବାଦରେ ଆସିକି ରାମଗଙ୍ଗା, ତାପରେ ହେଲା କାନପୁର, ତାପରେ ଆହ୍ଲାବାଦ, ଆହ୍ଲାବାଦରେ ଆସିକି ଯମୁନା ସହିତ ମିଶିଲା, ତାପରେ ଗୋମତୀ ହେଲା। ଓକେ, ବୁଝିପାରୁଛ ନା? ଗୋମତୀ ବାହାରିଛି ଉତ୍ତରାଖଣ୍ଡରୁ, ଠିକ ଅଛି। ତାପରେ ଲକ୍ଷ୍ନୌ ଦେଇକି ଆସିଛି ଗୋମତୀ, ଗୋମତୀ ମିଶିଛି କୋଉଠି ନା ବାରାଣାସୀରେ, ଆହ୍ଲାବାଦରେ ମିଶିଛି ଯମୁନା ହେଲା। ଓକେ, ତାପରେ ଘାଗର ଆସିକି ମିଶିଛି ଛୋପ୍ରାରେ, ବିହାରର ସେଟା ହେଲା। ଓକେ, ତାପରେ ସୋନ ଆସିକି ମିଶିଛି ସେଇ ବିହାରରେ ପାଟନା ପଛକୁ, ତାପରେ ସୋନପୁରରେ ଆସିକି ମିଶିଛି ଗଣ୍ଡକ ହେଲା, କୋଶି ଆସିକି ମିଶିଛି ଭାଗଲପୁରରେ, ଠିକ ଅଛି। ତାପରେ ଏଠି ଫରକ୍କା ପାଖରେ ଦିଟା ଭାଗରେ ବିଭକ୍ତ ହେଇଯାଇଛି ସିଏ ହେଲା। ଓକେ, ୱେଷ୍ଟବେଙ୍ଗଲ ଦେଇକି ଯାଇଛି ହୁବଳି, ଏଠି ତଳେ ସୁନ୍ଦରବନ ଡେଲ୍ଟା ତିଆରି କରିଛି ହେଲା। ଓକେ, ଏପଟର ବାହାରିଛି ମହାନନ୍ଦା, ମହାନନ୍ଦା ଆସିକି ମିଶିଛି କୋଉଠି ନା ସେଇଠି କାହା ସହିତ ନା ଏଇ ଯୋଉ ୟା ସହିତ ଗଙ୍ଗା ସହିତ ବାଂଲାଦେଶରେ, ବାଂଲାଦେଶର ଗୋଟେ ଜାଗା ହେଉଛି ଗୋଦାଦ୍ରୀ, ତା ସହିତ ମିଶିଛି ହେଲା। ଓକେ, ଠିକ ଅଛି, ଆଶା କରୁଛି ତୁମମାନଙ୍କୁ ଏତିକି କ୍ଲିୟର ହେଇଥିବ, ଠିକ ଅଛି। ତେଣୁ ଲେଫ୍ଟ ଟ୍ରାଇବ୍ୟୁଟାରୀ ଲେଖିଦିଅ, ଗୋଟେ ହେଲା ରାମଗଙ୍ଗା, ଗୋମତୀ, ଘାଗର, ଗଣ୍ଡକ, କୋଶି, ଆଉ ଗୋଟେ ହେଲା ମହାନନ୍ଦା, ଠିକ ଅଛି। ଓକେ, ଏପଟରେ ହେଲା ଯମୁନା, ସୋନ, ଠିକ ଅଛି। ଓକେ, ଆଶା କରୁଛି 24 ତାରିଖରୁ କରିବା ଏଜୁକେସନ, 24 ତାରିଖରୁ କରିବା ତମର ହେଲା। ଓକେ, ତୁମର ପ୍ରାୟତଃ RST ସହିତ ସିଲାବସ୍ ସେମ୍ ରହୁଛି, କେବଳ ତୁମର କିଛିଟା ଅଲଗା ରହୁଛି, ଯୋଉଟା କୋଉଟା କହିବ, ଯୋଉଟା ମୁଁ ତୁମକୁ କରେଇ ଦେଇଛି ହେଲା କଣ୍ଟେମ୍ପରାରୀ ୱାର୍ଲଡରେ, ଠିକ ଅଛି। ଓକେ, ଫ୍ରେଞ୍ଚ ରିଭଲ୍ୟୁସନ ଏଗୁଡ଼ା ସବୁ, ଆଉ ୱାର୍ଲଡ ହିଷ୍ଟ୍ରିଟା କରେଇବି, ଠିକ ଅଛି। ସରୋ ଅଫ ବେଙ୍ଗଲ ଦାମୋଦର, ସରୋ ଅଫ ବିହାର ହେଲା କୋଶି ହେଲା, ଏଗୁଡ଼ା ସବୁ ଛୋଟିଆ ଛୋଟିଆ ଜିନିଷ। ହୁଗୁଳିଟା କେମିତି ଟ୍ରାଇବ୍ୟୁଟାରୀ ହବ? ତମେ ତାହେଲେ ଦାସ ଆଇଲେ ମୂଳରୁ ହୁଗୁଳିଟା ହେଲା ତା ଡିଷ୍ଟ୍ରିବ୍ୟୁଟାରୀ, ସେ କ'ଣ ତା ସହିତ ଆସିକି ମିଶିଛି କି? ସେ ଛାଡ଼ି ଦେଇଛି। ତ କ୍ଲିଅର ହେଲା କି ନାହିଁ କୁହ? ତ ଏବେ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ଏଟା ହେଉଛି ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ ହେଲା। ଓକେ, ଆମେ ପଢ଼ିଲେ ଏଇଟା ଦେଖ ହେଲା। ଓକେ, ଏଇଠୁ ବାହାରିଲା ଇନ୍ଦସ୍, ଠିକ ଅଛି। ଓକେ, ଏଇଠୁ ଇନ୍ଦସ୍, ଇନ୍ଦସ୍ ଗଲା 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 ଆସିକି ମିଶିଲା ହେଲା। ଓକେ, ଠିକ ଅଛି। ତାପରେ ଦେଖ ଝେଲମ, ଚେନାବ, ରବି, ସତଲେଜ, ଏଇଟା ଦେଖ ପଞ୍ଚନାଦ, ଏଇଟା ହେଲା ମିଥାନକୋଟ, ଠିକ ଅଛି। ଓକେ, ବୁଝିପାରୁଛ? ଏଇଟା ଦେଖ ବ୍ୟାସ ହେଲା। ଓକେ, ଏଇଟା ସତଲେଜ ଏଠି ବାହାରିଛି, ଇଏ ହେଲା ମାନସରୋବର ଲେକ୍, ଇଏ ହେଉଛି ରକ୍ଷାସ୍ଥଳ ଲେକ୍ ହେଲା। ଓକେ, ବୁଝିପାରୁଛ? ତାପରେ ଯିବା ଦେଖ, ଇଏ ହେଉଛି ଗଙ୍ଗା ନଦୀ, ଠିକ ଅଛି। ଓକେ, ମୁଁ ଯଦି ଏମିତି ମୁଁ ଦେଖିଥାନ୍ତି କ'ଣ ବୁଝିଥାନ୍ତ? ଦେଖ ଇଏ ଉତ୍ତରାଖଣ୍ଡରେ ବାହାରିଲା ହେଲା। ଓକେ, ଭାଗୀରଥୀ ନାଁରେ ହେଲା। ଓକେ, ଠିକ ଅଛି। ଏଠି ଦେଖ ଫାଷ୍ଟ ହେଲା ରାମଗଙ୍ଗା, ଠିକ ଅଛି। ଓକେ, ତାପରେ ଆମେ ଯଦି ଦେଖିବା ଇଏ ହେଲା ଗୋମତୀ ହେଲା, ଇଏ ହେଲା କୋଶି, ଇଏ ହେଉଛି ମହାନନ୍ଦା ହେଲା। ଓକେ, ଇଏ ହେଲା କୋଉଟା ଆମେ ଆଉ ଗଲା, ଇଏ ହେଲା ଯମୁନା ହେଲା। ଓକେ, ଠିକ ଅଛି, ବୁଝିପାରିଲ? ଓକେ ଓକେ, ଠିକ ଅଛି। ଦେଖ ଯମୁନା ଯେତେବେଳେ ଆମେ ପଢିବା ସେତେବେଳେ ମୁଁ କହିବି ତମକୁ ଚମ୍ବଲ, ବେତୁଆ, କେନ୍ ଏଗୁଡ଼ା ସବୁ କହିବି। ଏଗୁଡ଼ା ମାନେ ଗଙ୍ଗା ସହିତ କିଛି ଇଏ ନାହିଁ। ଇଏ ଦେଖ ତାପରେ ହେଲା ହୁଗୁଳି, ଠିକ ଅଛି। ଓକେ, ମୁଁ ତମକୁ ଇଜି କରିବା ପାଇଁ ନିଜେ ଲେଖିଥିଲି ଯୋଉଟାକି ତମକୁ ଇଜି ହବ। ଏଇଟା ଦେଖ ଘାଗର, ଇଏ ହେଲା ଗଣ୍ଡକ, ଠିକ ଅଛି। ଏ ଦେଖ ଗଣ୍ଡକ ଆସିକି ବାହାରି ମିଶିଛି ହେଲା, ଘାଗର ଆସିକି ବାହାରିଛି ମିଶିଛି ହେଲା, ଗୋମତୀ ଆସିକି ମିଶିଲା, ରାମଗଙ୍ଗା ଆସିକି ମିଶିଲା, ଠିକ ଅଛି। ଓକେ, ଆଶା କରୁଛି ତୁମମାନଙ୍କୁ କ୍ଲିୟରଲି ହେଇଥିବ, ଠିକ ଅଛି। ନା ଆଉ ଠିଆ ହେଇ ହେବନି, ବହୁତ ବିନ୍ଧିଲାଣି ଗୋଡ଼।
ଏତେ ସମୟ ହେଲା। ଓକେ, ଠିକ୍ ଅଛି, ପୁଣି କରିବା କୋଶ୍ଚିନ୍ସ ନେକ୍ସଟ କ୍ଲାସ୍ରେ କରିବା। ମୁଁ ଜାଣିଛି ଏଇନେ ତୁମ କୋଶ୍ଚିନ୍ କଲେ ତମେ ଶୋ କରିଦେବ। ସାର୍ ଗୋଟେ ଖେଳା ଗୋଟେ ଖେଳଉନ କି ସାର୍ ଗୋଟେ, ବହୁତ ଦୁଃଖ ଲାଗୁଛି। ଖେଳଉନ ସାର୍ ଗୋଟେକୁ, ଖାଲି ଯାଇ ଏଣେ ସେଣେ କ୍ଲାସ୍ କଲ, ଯୋଉଠି ପାଇଲ ସେଇଠି ଯାଇ କ୍ଲାସ୍ କଲ, ଯିଏ ଯାହା କୋଶ୍ଚିନ୍ ଛାଡ଼ିଲା ଖାଲି ଦେଖିଲ। ବିକିଳିଆ ମେଞ୍ଚେ କୋଶ୍ଚିନ୍ ଦେଖିକି କିଛି ହବନି, ହେଲା। ଓକେ, ଠିକ୍ ଦେଖ, ଠିକ୍ ଜାଗାରେ ଇଏ କର, ହେଲା। 7708358238 ନମ୍ବରକୁ କ'ଣ କରିବ, ଟିକେ ଖେଳେଇଦେବ ସାର୍ ଗୋଟେ ଟ୍ୟୁସନ୍, ହେଲା। ଧନ୍ୟବାଦ।